ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ସାମ୍ ଭିଜନ ଆଷ୍ଟ୍ରୋ ଆଣ୍ଡ ବାସ୍ତୁର ଏକ ସୁନ୍ଦର ନିଆରା କାର୍ଯ୍ୟକ୍ରମ 2025 ମସିହା ଡିସେମ୍ବର ମାସର 12ଟି ରାଶିର ଶୁଭ ଅଶୁଭ ସମ୍ପର୍କରେ ଆସନ୍ତୁ ଦେଖିବା। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ମସିହା ଡିସେମ୍ବର ମାସଟି କି ପ୍ରକାର ଫଳ ଦେଉଛି, ଆସନ୍ତୁ ଦେଖିବା। ପ୍ରଥମତଃ ମେଷ ରାଶିର ବ୍ୟକ୍ତିମାନଙ୍କର ରାଶିଫଳ କିପରି ରହିବ। ପ୍ରଥମତଃ କର୍ମକ୍ଷେତ୍ରକୁ ଦୃଷ୍ଟି ଦେଲେ ଏଇ ମାସଟି କର୍ମକ୍ଷେତ୍ରର ମାଲିକ ଶନି ମହାରାଜ ପୁରା ମାସ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବା ଦ୍ୱାରା ଆପଣ ପୁରା ମାସଟି କାର୍ଯ୍ୟରେ ବ୍ୟସ୍ତ ରହିବେ, କାର୍ଯ୍ୟକ୍ଷେତ୍ରରେ ପୁରା ବ୍ୟସ୍ତ ରହିବେ। ତା ସହିତ କାର୍ଯ୍ୟକ୍ଷେତ୍ରରେ ବହୁତ ଧାଁ ଦପଡ଼ ମଧ୍ୟ କରିବେ। କାର୍ଯ୍ୟ ପାଇଁ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ବା ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶକୁ ବା କାର୍ଯ୍ୟ ବା କର୍ମ ମାଧ୍ୟମରେ ବିଦେଶ ଯାତ୍ରା ମଧ୍ୟ କରିବେ। କର୍ମକ୍ଷେତ୍ରରେ ବିଦେଶ ଯାତ୍ରା କରିବେ, ସେଥିରେ ଫଳବତୀ ବା ଶୁଭ ଫଳ ମଧ୍ୟ ପାଇବେ। ବିଦେଶ ଗମନରେ ମଧ୍ୟ ସଫଳତା ଲାଭ କରିବେ। ବିଦେଶରେ କର୍ମକ୍ଷେତ୍ରରେ ଭଲ ଫଳ ପାଇବେ, କିନ୍ତୁ ଆପଣଙ୍କ ଉପରେ କାର୍ଯ୍ୟକ୍ଷେତ୍ରରେ ଅଧିକା ବୋଝ ସମ୍ଭାଳିବାକୁ ପଡ଼ିବ। ଆପଣ ଯଦି କର୍ମ ଚାକିରି କରିଥିବେ, ଅଫିସରେ ଆପଣଙ୍କ ଉପରେ ବହୁତ ଦାୟିତ୍ୱ ରହିବ। ଆପଣଙ୍କ ଷଷ୍ଠ ଭାବର ମାଲିକ ବୁଧ ମାସର ଆରମ୍ଭରୁ ସପ୍ତମ ଭାବର ଅବସ୍ଥାନ ହେତୁ 6 ତାରିଖ ପରେ ଅଷ୍ଟମ ସ୍ଥାନକୁ ଗୋଚର କରିବା ହେତୁ ବୁଧ ମହାରାଜା ଆପଣଙ୍କୁ ଯାହାଫଳରେ କି 6 ତାରିଖ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ଭଲ ଫଳ ଦେବେ। କିନ୍ତୁ 6 ତାରିଖ ପରେ ବୁଧ ଯେତେବେଳେ ଅଷ୍ଟମ ସ୍ଥାନକୁ ଗୋଚର କରିବେ, କର୍ମକ୍ଷେତ୍ରରେ ବିରୋଧର ସମ୍ମୁଖୀନ ହେବେ। ମେଷ ରାଶିର ବ୍ୟକ୍ତିମାନେ ଯଦି ବେପାର ବାଣିଜ୍ୟ କରୁଥିବେ, ତାହେଲେ ଏଇ ମାସଟି ମାସ ଆରମ୍ଭରୁ ବହୁତ ଭଲ ଫଳ ପାଇବେ। ସପ୍ତମରେ ବୁଧ ଅବସ୍ଥାନ କରି ଆପଣଙ୍କୁ ବେପାର ବାଣିଜ୍ୟ ପାଇଁ ଉତ୍ତମ ବୁଦ୍ଧି ଜ୍ଞାନ କୌଶଳ ପ୍ରଦାନ ନିଶ୍ଚୟ କରିବେ। ଆପଣଙ୍କର ବେପାର ପାଇଁ ଉଚିତ ବୁଦ୍ଧି ନିର୍ଣ୍ଣୟ କରି ବେପାର ଲାଭବାନ ହେବେ। 6 ତାରିଖ ପରେ ବୁଧ ଅଷ୍ଟମ ସ୍ଥାନକୁ ଗୋଚର କଲେ ମଧ୍ୟ କିନ୍ତୁ 4 ତାରିଖରେ ଦେବଗୁରୁ ବୃହସ୍ପତିଙ୍କ ଗୋଚର ତୃତୀୟ ସ୍ଥାନକୁ ହେବାରୁ ଗୁରୁଙ୍କର ପଞ୍ଚମ ଦୃଷ୍ଟି ସପ୍ତମ ଭାବକୁ ଦେଖିବା ଦ୍ୱାରା ଯେଉଁମାନେ ପାର୍ଟନରସିପ୍ରେ ବେପାର ବାଣିଜ୍ୟ କରୁଥିବେ ସେମାନେ ନିଶ୍ଚିତ ଲାଭବାନ ହେବେ। 29 ତାରିଖ ବୁଧ ନବମ ସ୍ଥାନକୁ ଗୋଚର କରିବା ଦ୍ୱାରା 20 ତାରିଖକୁ ସପ୍ତମ ଭାବର ସ୍ୱାମୀ ଶୁକ୍ର ନବମକୁ ମଧ୍ୟ ଗୋଚର କରିବେ, ଯାହା ଫଳରେ ଆପଣ ବେପାର ମାଧ୍ୟମରେ ବିଦେଶ ଯାତ୍ରା କରିବେ, ଯାତ୍ରାର ଲାଭବାନ ହେବେ, ଆର୍ଥିକ ଚିନ୍ତା ଦୂର ହେବ, ବେପାରର ଆଶାଠାରୁ ଅଧିକ ଲାଭ ନିଶ୍ଚୟ କରିବେ। ମେଷ ରାଶିର ବ୍ୟକ୍ତିମାନେ ଯଦି ମେଡ଼ିସିନ, ହୋଟେଲ, କେମିକାଲ, ଅଗ୍ନି ସମ୍ବନ୍ଧୀୟ ବେପାର କରୁଥିବେ, ନିଶ୍ଚିତ ଲାଭବାନ ହେବେ। ଯେଉଁମାନେ ସର୍ଜନ, ପୋଲିସ, ମିଲିଟାରୀ ବା ଇଟା ଭାଟି ଏସବୁ କାର୍ଯ୍ୟରେ ଥିବେ, ସେମାନେ ଅତି ଶୁଭ ଫଳ ପାଇବେ। ମୋଟାମୋଟି ଭାବରେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଏହି ଡିସେମ୍ବର ମାସଟି ଅତି ଶୁଭଫଳ ପ୍ରଦାନ କରିବ। ଆସନ୍ତୁ ଦେଖିବା ମେଷରାଶି ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏ ମାସରେ। ଏଇ ଡିସେମ୍ବର ମାସ ଆପଣଙ୍କ ପାଇଁ ସାମାନ୍ୟ ସ୍ୱାସ୍ଥ୍ୟରେ ଟିକେ କମଜୋର ଦେଖାଦେବ। ପ୍ରଥମତଃ ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ମାସର ପ୍ରଥମ ଭାଗରେ ରବି ଶୁକ୍ରଙ୍କ ସହିତ ଅଷ୍ଟମ ଭାବରେ ଅବସ୍ଥାନ କରିବେ। ଦ୍ୱାଦଶ ଭାବରେ ଶନିଙ୍କ ଅବସ୍ଥାନ କରିବେ। କେତୁ ପଞ୍ଚମ ସ୍ଥାନରେ ବିରାଜମାନ କରିବା ଫଳରେ ପେଟ ସମସ୍ୟା, ନିଦ୍ରାଜନିତ ରୋଗ, ଯାନବାହନର ଦୁର୍ଘଟଣା ସମ୍ମୁଖୀନ ନିଶ୍ଚୟ ହେବେ। କୌଣସି ଆଘାତ ଶରୀରରେ ଲାଗିବ, ବ୍ଲଡ଼ ପ୍ରେସର, ଚର୍ମ ରୋଗ ଏସବୁ ଦେଖାଦେବ। ଆପଣଙ୍କ ଏଇସବୁ ରୋଗ ଆପଣଙ୍କ ଅସୁବିଧାରେ ପକାଇବ। ଏଇସବୁ ରୋଗ ଦେଖାଦେଲେ ଆପଣ ନିଶ୍ଚିନ୍ତ ଯତ୍ନବାନ ହୋଇ ଉପଚାର କରନ୍ତୁ, ନଚେତ୍ ରୋଗ ବଢ଼ିପାରେ। ମାସର ଦ୍ୱିତୀୟ ଭାଗରେ ମଙ୍ଗଳ, ରବି, ଶୁକ୍ର ନବମ ଭାବକୁ ଗୋଚର କରିବା ଦ୍ୱାରା ଆପଣ ଆସ୍ତେ ଆସ୍ତେ ନିରୋଗ ହେବେ। କିନ୍ତୁ ବୁଧ ଅଷ୍ଟମ ଭାବରେ ରହିବା ଦ୍ୱାରା ଚର୍ମ ରୋଗ, ଶିରଜନିତ ରୋଗ ଏସବୁ ଦେଖାଦେବ, ଦାନ୍ତଜନିତ ରୋଗ ବା ଦାନ୍ତଜନିତ ସମସ୍ୟା ଏସବୁ ଦେଖାଦେବ। ଏଥିପାଇଁ ଯତ୍ନବାନ ହେବା ଜରୁରୀ। ଖାଦ୍ୟ ଖାଇବାରେ ସତର୍କ ରଖନ୍ତୁ। ମସଲା ଖାଦ୍ୟ, ନିଶାଦ୍ରବ୍ୟ ସେବନରୁ ଦୂରେଇ ରୁହନ୍ତୁ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଆପଣ ରାତିରେ କମ୍ ଭୋଜନ କରନ୍ତୁ, ଭରପୁର ଶୋଇବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଭଲ ନିଦ ହେବ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେତେ ଭଲ ଫଳ ପାଇବେ। ପ୍ରାୟତଃ ଏଇ ଯେଉଁ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ମାସଟି ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେବ। ଆପଣ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବା ଜରୁରୀ। ଏହି ମେଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ଡିସେମ୍ବର ମାସ ପ୍ରେମ ଏବଂ ବିବାହ ଜୀବନ କିପରି କଟିବ? ପ୍ରେମ ଏବଂ ବିବାହ ଜୀବନ ଏହି ମାସର ପ୍ରଥମରୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। କେତୁ ଗ୍ରହ ପୁରା ମାସ ପଞ୍ଚମ ଭାବରେ ରହିବେ, ଯାହାଦ୍ୱାରା ଯେଉଁ ଯୁବକ ଯୁବତୀ ପ୍ରେମ ବ୍ୟାପାରରେ ସମ୍ପୃକ୍ତ ଥିବେ ସେମାନଙ୍କ ମଧ୍ୟରେ ବଚସା ଏବଂ ସାମାନ୍ୟ ସଂଘର୍ଷ ଦେଖାଦେବ।
ଯାହାଫଳରେ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଭୁଲ ବୁଝାମଣା ନିଶ୍ଚିତ ସୃଷ୍ଟି ହେବ, ଯେମିତିକି ଆପଣଙ୍କର ପ୍ରେମ ଜୀବନ କଣ୍ଟାଯୁକ୍ତ ହେବ। ପଞ୍ଚଭାବର ସ୍ୱାମୀ ରବି ପ୍ରେମର କାରକ ଗ୍ରହ ଶୁକ୍ର ମଙ୍ଗଳଙ୍କ ସାଥିରେ ଅଷ୍ଟମ ଭାବରେ ଅବସ୍ଥାନ କରୁଥିବା ହେତୁ ପ୍ରେମ ଜୀବନରେ ସମସ୍ୟା ସନ୍ଦେହ ଲାଗି ରହିବ, ଯାହାଫଳରେ ସମ୍ପର୍କରେ ସମସ୍ୟା ବା ତୁ ତୁ ମେ ମେ ଦେଖାଦେବ। 8 ତାରିଖ ପରେ ମଙ୍ଗଳ ନବମ ସ୍ଥାନକୁ ଗୋଚର କରି କିଛି ଶୁଭଫଳ ନିଶ୍ଚୟ ପ୍ରଦାନ କରିବେ। 16 ତାରିଖ ପରେ ସୂର୍ଯ୍ୟ ଅଷ୍ଟମ ସ୍ଥାନରୁ ନବମ ସ୍ଥାନକୁ ଗୋଚର କରିବେ, ଯାହାଦ୍ୱାରା କିଛି ସମସ୍ୟା ଦୂରେଇ ଯିବ, ଶୁଭଫଳ ପାଇବେ। 20 ତାରିଖ ପରେ ପ୍ରେମର କାରକ ଗ୍ରହ ଶୁକ୍ର ନବମ ସ୍ଥାନକୁ ଗୋଚର କରିବା ଦ୍ୱାରା ପ୍ରେମ ବେପାରରେ କିଛି ଶୁଭଫଳ ନିଶ୍ଚୟ ଆପଣ ପାଇବେ। ଆସ୍ତେ ଆସ୍ତେ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଭୁଲ ବୁଝାମଣା ଆସ୍ତେ ଆସ୍ତେ ଦୂରେଇ ଯିବ, ଶାନ୍ତି ମଧୁରମୟ ଜୀବନଯାପନ କରିବେ। ଯଦି ଆମେ ଏଇ ମେଷରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଡିସେମ୍ବର ମାସରେ ବିବାହ ଜୀବନ ଦେଖିବା, ଯେଉଁମାନେ ବିବାହିତ ଦମ୍ପତି ଦେଖିବା, ସପ୍ତମ ଭାବରେ ବୁଧଙ୍କର ଅବସ୍ଥାନ, ସପ୍ତମ ଭାବର ସ୍ୱାମୀ ରବି ମଙ୍ଗଳଙ୍କ ସହିତ ଅଷ୍ଟମ ସ୍ଥାନରେ ରହିବା ଦ୍ୱାରା ଆପଣ ଏଇ ମାସଟି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ବିବାଦ, ତୁ ତୁ ମେ ମେ ବା ମତାନ୍ତର ଦେଖାଦେବ। ତାପରେ ମଧ୍ୟ ଭଲ ପାଇବା ବିଶ୍ୱାସ ବଜାୟ ରହିବ। କିନ୍ତୁ ଆପଣଙ୍କ ମଧ୍ୟରେ ଶ୍ୱଶୁର ଘର ଲୋକଙ୍କର ହସ୍ତକ୍ଷେପ, ଆପଣ ସ୍ୱାମୀ ସ୍ତ୍ରୀଙ୍କ କଳହ ମଧ୍ୟରେ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ହସ୍ତକ୍ଷେପ ଆପଣଙ୍କ ପାରିବାରିକ ସମ୍ପର୍କକୁ ବିଗାଡ଼ିବ, ବହୁତ ତିକ୍ତ ଭାବ ବଢ଼ାଇବ। ମାସର ଦ୍ୱିତୀୟ ଭାଗକୁ ପ୍ରାୟତଃ ପାରିବାରିକ ମାମଲାରେ ଆପଣ ଅତି ଶୁଭଫଳ ପାଇବେ। ସ୍ୱାମୀ ସ୍ତ୍ରୀ ଭିତରେ ମଧୁର ସମ୍ପର୍କ ରହିବ, ପରିବାରରେ ଶୁଭ କାର୍ଯ୍ୟ ହେବ, ପରିବାରରେ ମଙ୍ଗଳ କାର୍ଯ୍ୟ ହେବ। ପ୍ରାୟତଃ ମାସର ଦ୍ୱିତୀୟ ଭାଗକୁ, ଶେଷ ଭାଗକୁ ସବୁ ଅସୁବିଧାର ସମ୍ମୁଖୀନ, ସବୁ ଅସୁବିଧାର ସମସ୍ୟାର ସମାଧାନ ହେବେ। ସ୍ୱାମୀ ସ୍ତ୍ରୀ ଆରାମରେ ଜୀବନଯାପନ କରିବେ। ଏହି 2025 ଡିସେମ୍ବର ମାସର ପାରିବାରିକ ସ୍ଥିତି ଯଦି ଦେଖିବା, ଭାଇ ଭଉଣୀଙ୍କ ସହିତ ଆପଣ କେମିତି ସମ୍ପର୍କ ରହିବ ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ପ୍ରାୟତଃ ପାରିବାରିକ ସ୍ଥିତି ବହୁତ ଭଲ ରହିବ। ମାସର ଆରମ୍ଭରୁ ବୃହସ୍ପତି କର୍କଟ ରାଶିରେ ଉଚ୍ଚସ୍ଥ ଥିବାରୁ ଘର ଯେତେ ସବୁ ସମସ୍ୟା ସମାଧାନ ହୋଇଯିବ। ଘରେ ଶୁଭ ମଙ୍ଗଳ କାର୍ଯ୍ୟ, ଦେବତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଆନନ୍ଦର ମାହୋଲ ଲାଗିବ। ପରିବାରରେ ବୟସାଧିକ ଗୁରୁଜନଙ୍କ କଥା ମାନି ଚଳିଲେ ପରିବାରରେ ଶାନ୍ତି ଲାଗି ରହିବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ମାନି, କଥା ମାନି ଚଳିଲେ ଆପଣ ନିଶ୍ଚୟ ପରିବର୍ତ୍ତନ ହେବେ। 4 ତାରିଖରେ ବୃହସ୍ପତି ବକ୍ରି ହୋଇ ତୃତୀୟ ଭାବକୁ ଗୋଚର କରିବା ଦ୍ୱାରା ଆପଣଙ୍କର ଛୋଟ ଭାଇ ଭଉଣୀଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ, ପରିବାର ଶୁଭ କାର୍ଯ୍ୟ ହେବ। ଯଦି ଆପଣଙ୍କର ସାନ ଭାଇ ଭଉଣୀଙ୍କର କୌଣସି ବିବାହ କାର୍ଯ୍ୟ ଆଗରୁ ବାଧାପ୍ରାପ୍ତ ଥିଲା, ହେଇପାରୁନଥିଲା, ଏଇ ମାସରେ ସେ କାର୍ଯ୍ୟ ସ୍ଥିରକୃତି ହେବ ବା ବିବାହ ଜୀବନ ସେମାନେ ଆବଦ୍ଧ ହେବେ। କର୍ମକ୍ଷେତ୍ରରେ ଭାଇ ଭଉଣୀମାନେ ନିଯୁକ୍ତି ପାଇବେ। ପ୍ରାୟ ଭାଇ ଭଉଣୀମାନଙ୍କର ଉନ୍ନତି ମଧ୍ୟ ଏ ମାସରେ ହେବ। ଏସବୁ ମୁଖ୍ୟ ଆପଣ ଶୁକ୍ରଙ୍କର ଏସବୁ ମୁଖ୍ୟ ଆପଣ ନିଜେ ଯଦି ପରିବାରର ମୁଖ୍ୟ ହୋଇଥିବେ, ସମସ୍ତଙ୍କ ସହିତ ଭଲ ସମ୍ପର୍କ, ମଧୁର କଥାବାର୍ତ୍ତା କରନ୍ତୁ, ସମସ୍ତ ଭଲ ସମ୍ପର୍କ ଚେଷ୍ଟା କରନ୍ତୁ। ଶୁକ୍ରଙ୍କର 20 ତାରିଖ ପରେ ନବମ ଭାବ ଗୋଚର ଆହୁରି ଅତି ଶୁଭ ଫଳ ପ୍ରଦାନ କରିବ। ଗୃହରେ ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ହେବ, ଆନନ୍ଦର ମହଲ ଗୃହରେ ଲାଗି ରହିବ। ପ୍ରାୟତଃ ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଡିସେମ୍ବର ମାସଟି ଶୁଭଫଳ ପ୍ରଦାନ କରିବ। ଆପଣ କିନ୍ତୁ ସ୍ୱାସ୍ଥ୍ୟ ପାଇଁ ସତର୍କ ହୁଅନ୍ତୁ, ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରାୟତଃ ଏହି ମାସରେ ଆମେ ଯଦି ଦେଖିବା, ଆପଣ ଆହୁରି ଶୁଭଫଳ ପାଇବାକୁ ହେଲେ ମେଷରାଶି ବ୍ୟକ୍ତି ବିଶେଷମାନେ ପ୍ରତ୍ୟହ ଏଇ ମାସର ଯେତୋଟି ମଙ୍ଗଳବାର ପଡ଼ିବ, ପ୍ରତ୍ୟେକ ମଙ୍ଗଳବାର ହନୁମାନ ଦର୍ଶନ କରନ୍ତୁ, ପ୍ରଭୁ ହନୁମାନଙ୍କ ପାଖରେ ରାଶି ତେଲର ଦୀପ ଲଗାନ୍ତୁ। କିଛି ଅସହାୟ ଲୋକ ବା ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଯେହେତୁ ଶୀତ ଋତୁ ଚାଲିଛି, ଆପଣ ଶନିଙ୍କ ପାଇଁ କଳା ରଙ୍ଗର କମଳ କୌଣସି ଅସହାୟ ବ୍ୟକ୍ତିକୁ ଦାନ କରନ୍ତୁ ଏବଂ ପ୍ରତ୍ୟହ ଶନିବାର ଦିନ ଓସ୍ତ ଗଛ ମୂଳରେ କିଛି ମିଠାଯୁକ୍ତ ଜଳ ଅର୍ପଣ କରନ୍ତୁ। ସେ ଅଶ୍ୱତ୍ଥ ଗଛ ଚାରିପାଖ 7 ଥର ପରିକ୍ରମା କରନ୍ତୁ। ଏତିକି କଲେ ଆପଣଙ୍କ ଜୀବନ ଆହୁରି ସରସ ସୁନ୍ଦରମୟ ହେବ। ଏ ମାସଟି ଆପଣ ଆନନ୍ଦ ଉଲ୍ଲାସରେ କାଟିବେ, ଅସୁବିଧା କିଛି ହେବ ନାହିଁ। ଆସନ୍ତୁ ଦେଖିବା କାଳପୁରୁଷର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ଡିସେମ୍ବର ମାସର ଗ୍ରହ ସ୍ଥିତି କିଭଳି ରହିବ ଏବଂ କ'ଣ ତାଙ୍କର ଶୁଭ ଅଶୁଭ ଫଳାଫଳ ରହିବ। ପ୍ରଥମତଃ ଦେଖିବା ଡିସେମ୍ବର ମାସ, ଏ 2025 ଡିସେମ୍ବର ମାସର ବୃଷ ରାଶିର ଗ୍ରହମାନେ କେଉଁଠି କିଏ ଅବସ୍ଥାନ କଲେ। ବୃଷ ରାଶିର ମାଲିକ ଶୁକ୍ର ମାସର ଆରମ୍ଭରୁ ସପ୍ତମ ସ୍ଥାନରେ ରହିବେ। ପୁନଶ୍ଚ 20 ତାରିଖ ପରେ ଅଷ୍ଟମ ସ୍ଥାନକୁ ଗୋଚର କରିବେ। ରବି ମଙ୍ଗଳ ସପ୍ତମ ସ୍ଥାନରେ ଅବସ୍ଥାନ କରିବେ। 16 ତାରିଖ ପରେ ରବି ଅଷ୍ଟମ ସ୍ଥାନକୁ ଗୋଚର କରିବେ। ବୁଧ ଷଷ୍ଠ ସ୍ଥାନରେ ରହିବେ। 6 ତାରିଖ ପରେ ସପ୍ତମ ସ୍ଥାନକୁ ଗୋଚର କରିବେ। ବୃହସ୍ପତି ତୃତୀୟ ସ୍ଥାନରେ ଅଛନ୍ତି ବର୍ତ୍ତମାନ, 4 ତାରିଖ ପରେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବେ। ଶନି ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଦଶମ ସ୍ଥାନରେ, କେତୁ ଚତୁର୍ଥ ସ୍ଥାନରେ ଅବସ୍ଥାନ କରୁଛନ୍ତି। ଇଏ ହେଉଛି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗ୍ରହର ସ୍ଥିତି।
ଏହି ଗ୍ରହମାନେ ଏହି ଜାଗାରେ ବସିବା ଦ୍ୱାରା କ'ଣ ଫଳ ଦେଉଛନ୍ତି, ଆସନ୍ତୁ ଦେଖିବା। ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ମାସର କର୍ମକ୍ଷେତ୍ରରୁ ଦେଖିବାକୁ ଗଲେ ଏ ମାସଟି ଶୁଭ ଅଶୁଭ ମିଶ୍ର ଫଳ ପ୍ରଦାନ କରିବ। ଦଶମ ଭାବରେ ରାହୁଙ୍କର ଅବସ୍ଥାନ ପୁରା ମାସଟି ରହିବ। ଦଶମାଧିପତି ଶନି ପୁରା ମାସ ଏକାଦଶ ସ୍ଥାନରେ ରହିବେ, ଯାହାଫଳରେ କି କର୍ମକ୍ଷେତ୍ରରେ ଉପରସ୍ଥ ଅଫିସରଙ୍କ ସହଯୋଗ ଆପଣଙ୍କୁ ନିଶ୍ଚୟ ମିଳିବ ଏବଂ ଉପରସ୍ଥ ଅଫିସରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ କିଛି ଅସୁବିଧା ହେବ ନାହିଁ। ରାହୁଙ୍କ ଯୋଗୁଁ ଆପଣ କର୍ମକ୍ଷେତ୍ରରେ ସାଧୁତା ରଖି କାର୍ଯ୍ୟ କରନ୍ତୁ। ଯେଉଁ କାମ ଆପଣ କରିବେ ଭଲ ଭାବରେ ଭାବିଚିନ୍ତି କରନ୍ତୁ। ତରବରିଆ ଡିସିସନ୍ ଆପଣଙ୍କୁ ଅସୁବିଧାରେ ପକାଇବ ନିଶ୍ଚୟ। ବେଇମାନି କାହା ସହିତ କରନ୍ତୁ ନାହିଁ କର୍ମକ୍ଷେତ୍ରରେ, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରିବେ। କର୍ମକ୍ଷେତ୍ରରେ ଆପଣ ଠକିବାକୁ ବି ଚେଷ୍ଟା କରନ୍ତୁ ନାହିଁ। ଆପଣ କ'ଣ ପ୍ଲାନ୍ ତିଆରି କରିଛନ୍ତି ସେଇ ବିଷୟରେ କାମଟି ସଫଳତା ନ ହେବା ପର୍ଯ୍ୟନ୍ତ କାହାକୁ କହିବେ ନାହିଁ। ସ୍ଥିରଚିତ୍ତ ସୁସ୍ଥ ମନରେ କାର୍ଯ୍ୟ କରନ୍ତୁ, କର୍ମକ୍ଷେତ୍ରରେ ନିଶ୍ଚୟ ସଫଳତା ପାଇବେ। ମାସର ଆରମ୍ଭରୁ ବୁଧ ଷଷ୍ଠ ସ୍ଥାନରେ ଷଷ୍ଠ ଭାବର ମାଲିକ ଶୁକ୍ର ସପ୍ତମ ସ୍ଥାନରେ ବିରାଜମାନ କରିବା ଫଳରେ କର୍ମକ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବ। 20 ତାରିଖ ପରେ ଶୁକ୍ର ଅଷ୍ଟମ ସ୍ଥାନକୁ ଗୋଚର କରିବା ଦ୍ୱାରା କର୍ମକ୍ଷେତ୍ରରେ ଥିବା ସବୁ ଅସୁବିଧା ସମସ୍ୟାର ସମାଧାନ ହେବ ଏବଂ କର୍ମକ୍ଷେତ୍ରରେ ଥିବା ମହିଳା କର୍ମଚାରୀଙ୍କ ସହ ଆପଣ ଭଲ ବ୍ୟବହାର ରଖନ୍ତୁ, ତାଙ୍କ ଦ୍ୱାରା ଆପଣ ଉପକୃତ ହେବେ। କାରଣ କର୍ମକ୍ଷେତ୍ରରେ ଥିବା ମହିଳା କର୍ମଚାରୀଙ୍କ ଯୋଗୁଁ କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ, ଏଣୁ ତାଙ୍କ ସହିତ ଭଲ ବ୍ୟବହାର ରଖନ୍ତୁ। ଏହି ମାସରେ ବେପାର ବାଣିଜ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କର ମାସର ପ୍ରଥମ ଭାଗରେ ଅତି ଶୁଭ ଫଳ ଦେବ। ରବି, ମଙ୍ଗଳ, ଶୁକ୍ର ସପ୍ତମ ଭାବରେ ମାସର ଆରମ୍ଭରୁ ଅବସ୍ଥାନ କରିବେ। ଏହି ତିନି ଗ୍ରହଙ୍କ ଉପରେ ଧନର କାରକ ଗୁରୁଙ୍କର ଦୃଷ୍ଟି ଅତି ଶୁଭ ଫଳ ପ୍ରଦାନ କରିବ। ବେପାର ବାଣିଜ୍ୟରେ ଆଶାଠାରୁ ଅଧିକା ଲାଭବାନ ନିଶ୍ଚୟ ହେବେ ଏବଂ ନୂତନ ବେପାର ମଧ୍ୟ କରିବାର ଯୋଗ ଅଛି। 4 ତାରିଖ ପରେ ଗୁରୁ ଦ୍ୱିତୀୟ ଭାବରେ ଅବସ୍ଥାନ କରିବେ। ଷଷ୍ଠ ତାରିଖରେ ବୁଧ ସପ୍ତମ ଗୋଚର କରିବେ, ଯାହାଫଳରେ ବେପାରର ଉନ୍ନତି କରିବ। 7 ତାରିଖରେ ମଙ୍ଗଳ, 16 ତାରିଖରେ ସୂର୍ଯ୍ୟ, 20 ତାରିଖରେ ଶୁକ୍ର ଅଷ୍ଟମ ସ୍ଥାନକୁ ଗୋଚର କରିବା ଫଳରେ ବେପାର ସମ୍ବନ୍ଧୀୟ ବା ବେପାରରେ ସାମାନ୍ୟ କ୍ଷତି ଦେଖାଦେଇପାରେ, ଆଶା ରୂପକ ଲାଭ ହେବ ନାହିଁ। ଏଥିପାଇଁ ଧ୍ୟାନ ଦେବା ଜରୁରୀ। ଆସନ୍ତୁ ଦେଖିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ମାସଟି ଆର୍ଥିକ ପରିସ୍ଥିତି କିପରି ରହିବ। ଏଇ ମାସଟି ଆପଣଙ୍କ ପାଇଁ ଶୁଭଫଳ ନିଶ୍ଚୟ ପ୍ରଦାନ କରିବ ଆର୍ଥିକ କ୍ଷେତ୍ର। ମାସ ଆରମ୍ଭରୁ ଶନି ଏକାଦଶ ସ୍ଥାନରେ ଅବସ୍ଥାନ କରିବେ, ବେପାରରେ ଲାଭ ଧୀରେ ଧୀରେ ପ୍ରଦାନ କରିବେ, ଆମଦାନୀ ବଢ଼ିବ ଏବଂ ନୂତନ ବେପାର କରି ମଧ୍ୟ ପଇସା ଦୁଇ ପଇସା କମାଇବେ। ବୃହସ୍ପତି ମହାଗ୍ରହ ମାସର ଆରମ୍ଭରୁ ତୃତୀୟ ଭାବରେ ଅବସ୍ଥାନ କରି ଏକାଦଶ ସ୍ଥାନକୁ ଦେଖିବାରୁ ବେପାର ଲାଭବାନ ନିଶ୍ଚୟ କରାଇବେ। ପୁନଶ୍ଚ ବୃହସ୍ପତି 4 ତାରିଖରୁ ବକ୍ରି ଅବସ୍ଥାରେ ଦ୍ୱିତୀୟ ଭାବକୁ ଗୋଚର କରିବା ହେତୁ ପାରିବାରିକ ଆର୍ଥିକ ଆମଦାନୀ ବଢ଼ାଇବ। ଆପଣ କମାଉଥିବା ଧନରାଶିରୁ କିଛି ବଞ୍ଚାଇ ବ୍ୟାଙ୍କ ବାଲାନ୍ସ ମଧ୍ୟ କରାଇବେ। କିନ୍ତୁ ମାସର ଆରମ୍ଭରୁ ବୁଧ ଷଷ୍ଠ ସ୍ଥାନରେ ବସି ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ଦେବାରୁ ଖର୍ଚ୍ଚ ବଢ଼ିବ। ମାସର ଉତ୍ତରାର୍ଦ୍ଧରେ ମଙ୍ଗଳ, ରବି, ଶୁକ୍ର ଅଷ୍ଟମ ଗୋଚର କରିବା ଦ୍ୱାରା ଖର୍ଚ୍ଚ ପୁଣି ବଢ଼ିବ। ଏଣୁ ଏଥିପାଇଁ ଆର୍ଥିକ ସମସ୍ୟା ଦେଖାଦେବ। ଖର୍ଚ୍ଚ ବଢ଼ିଲେ ଆର୍ଥିକ ସମସ୍ୟା ନିଶ୍ଚିନ୍ତ ଦେଖାଦେବ। ଏ ମାସରେ କୌଣସି ସଂସ୍ଥାରେ ପଇସା ଲଗାଇବା ପୂର୍ବରୁ ଭାବିଚିନ୍ତି କରନ୍ତୁ। 29 ତାରିଖରେ ବୁଧ ଅଷ୍ଟମ ସ୍ଥାନକୁ ଗୋଚର କରିବା ଦ୍ୱାରା ମାସର ଶେଷ ବେଳକୁ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ ହୋଇପାରେ। ଏଥିପାଇଁ ସତର୍କ ରହିବା ଜରୁରୀ। ବିଶେଷ କରି ଏ ମାସରେ ଜଗି ରଖି ପଇସା ଖର୍ଚ୍ଚ କରନ୍ତୁ। କିନ୍ତୁ ଯେଉଁମାନେ ଫ୍ୟାସନ୍ ଡିଜାଇନର ଏବଂ କସ୍ମେଟିକ୍ ସହିତ ଫିଲ୍ମ ଏବଂ କମ୍ପ୍ୟୁଟର କ୍ଷେତ୍ର ଏସବୁ କାର୍ଯ୍ୟରେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଲାଭବାନ ହେବେ। ଏହି ମାସରେ ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ କିପରି ରହିବ ଆସନ୍ତୁ ଦେଖିବା। ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ମହାଗ୍ରହ ମାସର ଆରମ୍ଭରୁ ସପ୍ତମ ଭାବରେ ରବି ମଙ୍ଗଳ ସହିତ ଯୁକ୍ତ ହୋଇ ଅବସ୍ଥାନ କରିବେ। ଚତୁର୍ଥ ଭାବରେ କେତୁ, ଦଶମରେ ରାହୁଙ୍କର ଅବସ୍ଥାନ, ଷଷ୍ଠ ସ୍ଥାନରେ ବୁଧଙ୍କର ଅବସ୍ଥାନ ସ୍ୱାସ୍ଥ୍ୟ ପାଇଁ ସେତେଟା ଶୁଭଙ୍କର ନୁହେଁ। କିନ୍ତୁ ଶନି ଏକାଦଶ ସ୍ଥାନରେ ଅବସ୍ଥାନ କରି ସ୍ୱାସ୍ଥ୍ୟକୁ ବଡ଼ ବଡ଼ ରୋଗରୁ ରକ୍ଷା କରିବେ। 6 ତାରିଖ ପରେ ବୁଧ ସପ୍ତମ ସ୍ଥାନକୁ ଗୋଚର କରିବେ, ଶୁଭ। 7 ତାରିଖ ମଙ୍ଗଳ, 16 ତାରିଖ ସୂର୍ଯ୍ୟ, 20 ତାରିଖ ଶୁକ୍ର, ଏହି ତିନୋଟି ଗ୍ରହ ଅଷ୍ଟମ ଭାବକୁ ଗୋଚର କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ସମସ୍ୟା ବା ସ୍ୱାସ୍ଥ୍ୟର ଅବନତି ଦେଖାଦେବ। କିନ୍ତୁ ଏମିତି ନୁହେଁ କି କିଛି ବଡ଼ ବଡ଼ ସମସ୍ୟା, ବଡ଼ ବଡ଼ ରୋଗ ଶରୀରରେ ଦେଖାଦେବ, ସେମିତି କିଛି ନାହିଁ। ତଥାପି କିଛି ବଡ଼ ବଡ଼ ସମସ୍ୟା ନହେଲେ ମଧ୍ୟ ଗୋଡ଼ ହାତ ଘୋଳାବିନ୍ଧା, ଶିରପୀଡ଼ା, ଶରୀରରେ ଜ୍ୱର, ଥଣ୍ଡା, ଆଳସ୍ୟ ଆପଣଙ୍କୁ ବିବ୍ରତ କରାଇବ। କିନ୍ତୁ ଏହାର ଉପଚାର ଔଷଧ ସେବନରେ ଆପଣ ପୁରା ସୁସ୍ଥ ହେବେ। 29 ତାରିଖ ପରେ ବୁଧ ଅଷ୍ଟମ ସ୍ଥାନ ଗୋଚର କରିବା ଦ୍ୱାରା ଶରୀରର ଯତ୍ନ ନେବା ଜରୁରୀ। ଖାଦ୍ୟପେୟରେ ସତର୍କ ରୁହନ୍ତୁ, ରାତିରେ ହାଲକା ଭୋଜନ କରନ୍ତୁ, ଛୋଟ ମୋଟ ରୋଗ ହେଲେ କେବେ ଅବହେଳା କରନ୍ତୁ ନାହିଁ। ବୃଷରାଶି ବ୍ୟକ୍ତିମାନେ ଯଦି ଆଗରୁ ମଧୁମେହ ରୋଗ, ପରିସ୍ରା ଇନଫେକ୍ସନ୍ ଏଇସବୁ ରୋଗରେ ଆଗରୁ ପୀଡ଼ିତ ଥିବେ, ଏକୁ ଅବହେଳା ନକରି ଯତ୍ନବାନ ହେବା ଜରୁରୀ। ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବା ଜରୁରୀ ଏବଂ ତାକୁ ତା'ର ଯତ୍ନ ନେଇ ଆପଣ ଚଳନ୍ତୁ। ବୃଷ ରାଶି ବ୍ୟକ୍ତି ଯଦି ଆପଣ ଆଗରୁ କୌଣସି ଡକ୍ଟରଙ୍କୁ ଦେଖାଉଥିଲେ, ଚାହିଁବେ ଆଉ ଜଣେ ଡକ୍ଟରଙ୍କୁ ଦେଖେଇବି, ତ ଡକ୍ଟର ଚେଞ୍ଜ କରନ୍ତୁ ନାହିଁ, ହଇରାଣରେ ପଡ଼ିବେ। ପ୍ରାୟତଃ ସ୍ୱାସ୍ଥ୍ୟ ପାଇଁ ଆପଣ ଏଇ ମାସଟି ଜଗି ରଖି ଚଳନ୍ତୁ। ଆସନ୍ତୁ ଦେଖିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରେମ ଏବଂ ବିବାହ ଜୀବନ। ଯେଉଁ ବୃଷ ରାଶିର ଯୁବକ ଯୁବତୀ ପ୍ରେମ କ୍ଷେତ୍ରରେ ଅଛନ୍ତି ବା ବୃଷ ରାଶିର କୌଣସି ନବ ଦମ୍ପତି ବିବାହିତ ଜୀବନରେ ଆବଦ୍ଧ ଅଛନ୍ତି, ଏ ମାସର ଶନିଙ୍କର ଦୃଷ୍ଟି ପଞ୍ଚମ ଭାବକୁ ଦୃଷ୍ଟି ଦେବାରୁ ଆପଣ କେତେ ସଚା ପ୍ରେମିକ ଶନି ମହାରାଜା ତାର ପରୀକ୍ଷା ନିଶ୍ଚୟ ନେବେ। ପ୍ରାୟତଃ ଆପଣ ଯେତେ ଇମାନଦାର ହେବେ, ସେତେ ସାର୍ଥକୀ ପ୍ରେମ, ଯେତେ ସାର୍ଥକୀ ପ୍ରେମ କରିବେ, ଆପଣଙ୍କ ପ୍ରିୟତମ ଆପଣଙ୍କୁ ସାଥ ଦେବ। ପଞ୍ଚମ ଭାବର ମାଲିକ ବୁଧ ମାସର ଆରମ୍ଭର ଷଷ୍ଠ ସ୍ଥାନ ଅବସ୍ଥାନ କରିବା ଦ୍ୱାରା ପ୍ରେମିକ ପ୍ରେମିକା ମଧ୍ୟରେ ନୂଆ ଆଶା, ନୂଆ ଉମଙ୍ଗ ବଢ଼ାଇବ। 6 ତାରିଖରେ ବୁଧ ସପ୍ତମ ଭାବରେ ମଙ୍ଗଳ, ରବି, ଶୁକ୍ର ଯୁକ୍ତ ହୋଇ ସପ୍ତମ ଭାବରେ ଅବସ୍ଥାନ କରିବେ, ଯାହାଫଳରେ କି ପ୍ରେମ ଲାଇଫକୁ ରୋମାନ୍ସରେ ପରିଣତ କରିବେ। ଯାହାଫଳରେ ଆଗରୁ ଯଦି ଆପଣ ଲୁଚି ଛପି ପ୍ରେମ କରୁଥିବେ, ସେଇ ପ୍ରେମ ପିତାମାତାଙ୍କ ସ୍ୱୀକୃତି ପାଇବ, ବିବାହର ରୂପ ନିଶ୍ଚୟ ନେବ ବା ବାପା ମାଆଙ୍କ ସ୍ୱୀକୃତିରେ ସେ ପ୍ରେମ ସଫଳତା ହେବ ଏବଂ ବିବାହର ରୂପ ନେବ। କିନ୍ତୁ ପୁନଶ୍ଚ 7 ତାରିଖରୁ ମଙ୍ଗଳ, 16 ତାରିଖରୁ ସୂର୍ଯ୍ୟ, 20 ତାରିଖରୁ ଶୁକ୍ର ଅଷ୍ଟମ ସ୍ଥାନକୁ ଏଇ ତିନୋଟି ଗ୍ରହ ଗୋଚର କରିବା ଦ୍ୱାରା ପ୍ରେମ ସମ୍ବନ୍ଧୀୟ କିଛିଟା ସମସ୍ୟା ବା ବିବାଦ, ହଠାତ୍ କିଛି ଗଡ଼ବଡ଼ ପ୍ରେମ କ୍ଷେତ୍ରରେ ଦେଖାଦେବ। ବିଶେଷ କରି ଉଭୟ ପ୍ରେମିକ ପ୍ରେମିକା ମଧ୍ୟରେ ବିଶ୍ୱାସ ଏବଂ ଭଲ ପାଇବା ବଜାୟ ରଖି ଚାଲନ୍ତୁ ଏବଂ ଏକୁ ବିଶ୍ୱାସ ରଖିଲେ ଆପଣ ନିଶ୍ଚୟ କ୍ଷେତ୍ରରେ ସଫଳତା ପାଇବେ। ମାସର ଦ୍ୱିତୀୟ ଭାଗରେ ପ୍ରେମ ଜୀବନକୁ ଆପଣ ଜଗି ରଖି ଚଳନ୍ତୁ, କାରଣ ମାସର ଦ୍ୱିତୀୟ ଭାଗରେ ବହୁତ ଗଡ଼ବଡ଼ ହୋଇପାରେ। ଆସନ୍ତୁ ଦେଖିବା ଏଇ ମାସରେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଦାମ୍ପତ୍ୟ ଜୀବନ କିପରି କଟିବ। ମାସର ଆରମ୍ଭରୁ ପ୍ରାୟତଃ ଶୁଭ ଅଶୁଭ ଫଳ ପ୍ରଦାନ କରିବ। ସପ୍ତମ ସ୍ଥାନରେ ରବି, ମଙ୍ଗଳ, ଶୁକ୍ର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ରୋମାନ୍ସ ବଢ଼ାଇବ, କିନ୍ତୁ ରାଗ, କ୍ରୋଧ, ଅଭାବ ମଧ୍ୟ ବଢ଼ାଇବ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ତୁ ତୁ ମେ ମେ ଦେଖାଦେବ। ଆପଣ ଶାନ୍ତି ମନରେ ସବୁ କାର୍ଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ମାସର ଶେଷ ଭାଗକୁ ପରିସ୍ଥିତି ସାମାନ୍ୟ ସୁଧୁରିବ, କିନ୍ତୁ ଶ୍ୱଶୁର ଘର ସହିତ ସମ୍ପର୍କ ବିଗିଡ଼ିବ। ଶ୍ୱଶୁର ସହିତ ସମ୍ପର୍କ ଭଲ ରହିବ ନାହିଁ। ଯଦି ଆପଣ ଶ୍ୱଶୁରଙ୍କ ସହିତ ଭଲ ସମ୍ପର୍କ ରଖିବେ ନାହିଁ ବା ଭଲ ସମ୍ପର୍କ ରହୁନି, ଆପଣ ନୀରବତା ଅବଲମ୍ବନ କରନ୍ତୁ, ନଚେତ୍ ହଇରାଣରେ ପଡ଼ିପାରିବେ। ଆସନ୍ତୁ ଦେଖିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସ୍ଥିତି କିପରି ରହୁଛି, ଭାଇ ଭଉଣୀ ସହିତ ଆପଣ କେମିତି କଟିବ ସେ ଦେଖିବା। ଏ ମାସରେ ଆପଣଙ୍କ ପାରିବାରିକ ସ୍ଥିତିକି ନଜର ରଖିଲେ ଦେଖିବା, ଚତୁର୍ଥରେ କେତୁ, ଦଶମରେ ରାହୁଙ୍କ ପୁରା ମାସ ଅବସ୍ଥାନ କରିବେ, ଯାହାଫଳରେ ଆପଣଙ୍କର ପରିବାର ସଦସ୍ୟଙ୍କ ସହ ମତଭେଦ ମତାନ୍ତର ଦେଖାଦେବ। ତା ସହିତ ପରିବାର ମଧ୍ୟରେ ବିବାଦ ଝଗଡ଼ାର ପରିସ୍ଥିତି ଉପୁଜିବାକୁ ମଧ୍ୟ ମିଳିବ। ମାତା ପିତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଏଥିପାଇଁ ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ସତର୍କ ଜରୁରୀ। ମାସ ଆରମ୍ଭରୁ ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ ହେତୁ ସାନ ଭାଇ ଭଉଣୀଙ୍କ ସହ ଭଲ ସମ୍ପର୍କ ରହିବ। 4 ତାରିଖ ପରେ ବୃହସ୍ପତି ବକ୍ରି ହୋଇ ମିଥୁନ ରାଶିକୁ ଫେରିବାରୁ ପରିବାରରେ ମଙ୍ଗଳ କାର୍ଯ୍ୟ, ଶୁଭ କାର୍ଯ୍ୟ, ଧାର୍ମିକ କାର୍ଯ୍ୟ ନିଶ୍ଚୟ ହେବ। ପରିବାରର ଆମଦାନୀ ବଢ଼ିବ। ଦ୍ୱିତୀୟ ଭାବର ସ୍ୱାମୀ ବୁଧ 7 ତାରିଖକୁ ସପ୍ତମ ଭାବକୁ ଆସିବା ଫଳରେ ପାରିବାରିକ ବେପାରରେ ପୂର୍ଣ୍ଣ ସଫଳତା ଲାଭ ମିଳିବ। ଚତୁର୍ଥ ଭାବର ସ୍ୱାମୀ ସୂର୍ଯ୍ୟ ମାସର ପ୍ରଥମ ଭାଗରେ ଏବଂ 16 ତାରିଖ ପରେ ଚତୁର୍ଥ ଭାବର ସ୍ୱାମୀ ସୂର୍ଯ୍ୟ ମାସର ପ୍ରଥମ ଭାଗରେ ଏବଂ 16 ତାରିଖ ପରେ ଅଷ୍ଟମକୁ ଗୋଚର କରିବା ଫଳରେ ମାସର ପ୍ରଥମ ଭାଗରେ ଗୃହରେ ଆନନ୍ଦ ଉଲ୍ଲାସ ଲାଗି ରହିବ। କିନ୍ତୁ ଏହି ସୂର୍ଯ୍ୟ ଯେତେବେଳେ ଆପଣ ଗୋଚର କରିବେ 16 ତାରିଖ ପରେ କିଛି ସମସ୍ୟା ନିଶ୍ଚୟ ଦେବେ। ଏଣୁ ଆପଣ ସତର୍କତା ଅବଲମ୍ବନ କରି ଚଳିବା ଭଲ। ଏଣୁ ଆପଣ ଯଦି ଘରେ କୌଣସି ବୟୋଜ୍ୟେଷ୍ଠ ଲୋକ ଥିବେ, ବାପା ମା ଥିବେ, ତାଙ୍କ ସହିତ ବଡ଼ ମଧୁର ସମ୍ପର୍କ ରଖନ୍ତୁ, ଗୁରୁଜନକୁ ଅସମ୍ମାନ କରନ୍ତୁ ନାହିଁ। କିନ୍ତୁ ଶ୍ୱଶୁର ଘର ପକ୍ଷରୁ କିଛି ସମସ୍ୟା କିମ୍ବା ଶ୍ୱଶୁର ଲୋକଙ୍କୁ ଆପଣଙ୍କୁ କୌଣସି ପର୍ସନାଲ ଜୀବନରେ ମୁଣ୍ଡ ପୁରାଇଲେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ଦେଖାଦେବ। ମାଆଙ୍କର ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ିପାରେ। ମାଆଙ୍କ ସ୍ୱାସ୍ଥ୍ୟ, ବାପାଙ୍କ ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦିଅନ୍ତୁ। ଏଣୁ ଏଇ ମାସରେ ପ୍ରାୟତଃ ଆପଣ ଶୁଭ ଅଶୁଭ ମିଶ୍ର ଫଳ ପାଇବେ। ଏଇ ମାସର ସବୁ ରିଷ୍ଟ ଖଣ୍ଡନ ପାଇଁ ଆପଣ ଯଦି ଚାହୁଁଛନ୍ତି ଆହୁରି ଶୁଭ ଫଳ ପାଇବାକୁ ହେଲେ କେତୋଟି ପ୍ରତିକାର କରନ୍ତୁ। ଏଇ ମାସର ପ୍ରତ୍ୟେକ ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ମାର୍ଜନା କରନ୍ତୁ, ଗୋମାତାର ସେବା କରନ୍ତୁ, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଶନିବାର ଦିନ ଅସହାୟ ବ୍ୟକ୍ତିର ସେବା କର। ସବୁଦିନ ଅତର ବା ସେଣ୍ଟ ଆପଣ ନିଜେ ବ୍ୟବହାର କରନ୍ତୁ। ଶୁକ୍ର ଶୁଭ ଫଳ ଦେବେ। ପ୍ରାୟ ମାସଟି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା କାଳପୁରୁଷର ତୃତୀୟ ରାଶି ମିଥୁନ ରାଶି। ଏଇ 2025 ମସିହା ଡିସେମ୍ବର ମାସର ମିଥୁନ ରାଶିରେ କ'ଣ ଅଛି ଶୁଭାଶୁଭ ଫଳ ଏବଂ କିପରି ରହିଛି ଗ୍ରହମାନଙ୍କର ସ୍ଥିତି। ପ୍ରଥମତଃ ରବି ଏହି ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। 16 ତାରିଖ ପରେ ସପ୍ତମ ସ୍ଥାନକୁ ଗୋଚର କରିବେ। ମଙ୍ଗଳ ଷଷ୍ଠ ସ୍ଥାନରେ ଅଛନ୍ତି, 7 ତାରିଖ ପରେ ସପ୍ତମ ସ୍ଥାନକୁ ଗୋଚର କରିବେ। ବୁଧ ପଞ୍ଚମ ସ୍ଥାନରେ ଅଛନ୍ତି, 7 ତାରିଖ ପରେ ଷଷ୍ଠ ସ୍ଥାନକୁ ଗୋଚର କରିବେ। ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅଛନ୍ତି, 4 ତାରିଖ ପରେ ବୃହସ୍ପତି ବକ୍ର ହୋଇ ଲଗ୍ନ ସ୍ଥାନରେ ଅବସ୍ଥାନ କରିବେ। ଶୁକ୍ର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, 20 ତାରିଖ ପରେ ସପ୍ତମ ସ୍ଥାନକୁ ଗୋଚର କରିବେ। ଶନି ଦଶମ ସ୍ଥାନରେ ଅଛନ୍ତି ଏବଂ ରାହୁ ନବମ ସ୍ଥାନରେ, କେତୁ ତୃତୀୟ ସ୍ଥାନରେ ଅବସ୍ଥାନ କରି ଡିସେମ୍ବର ମାସରେ ମାସ ଶେଷ କରୁଛନ୍ତି। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଇଏ ହେଲା ଗ୍ରହର ସ୍ଥିତି। ଆସନ୍ତୁ ଦେଖିବା ଏଇ ଗ୍ରହମାନେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କି ପ୍ରକାର ଫଳ ଦେଉଛନ୍ତି ଏଇ ଡିସେମ୍ବର ମାସ 2025 ମସିହାଟି। କାର୍ଯ୍ୟକ୍ଷେତ୍ରରେ କ୍ୟାରିୟର ପାଇଁ ଏ ମାସଟି ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଅତି ଶୁଭ ଫଳ ପ୍ରଦାନ କରିବ। କାରଣ କର୍ମକାରକ ଶନି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିବେ। ପୁରା ମାସଟି ଆପଣଙ୍କ ଉପରେ କର୍ମକ୍ଷେତ୍ରରେ ବହୁତ ପ୍ରେସର ବି ରହିବ। ଶନିଙ୍କ ସ୍ଥିତି ଆପଣଙ୍କୁ ବହୁତ ପରିଶ୍ରମ କରାଇବ। ଆପଣ ଧୈର୍ଯ୍ୟହରା ନ ହୋଇ କାମ କରି ଚାଲନ୍ତୁ। କର୍ମକ୍ଷେତ୍ରରେ ଆପଣ କାର୍ଯ୍ୟ କରିବା ପ୍ରଣାଳୀକୁ ଉପରସ୍ଥ ଅଫିସର ଆପଣଙ୍କୁ ସାଲ୍ୟୁଟ୍ କରିବେ, ଉପରସ୍ଥ ଅଫିସର ଆପଣଙ୍କୁ ପ୍ରଶଂସା କରିବେ। ଷଷ୍ଠ ଭାବର ସ୍ୱାମୀ ମଙ୍ଗଳ ମାସର ଆରମ୍ଭରୁ ଷଷ୍ଠ ଭାବରେ ରହି ଶୁକ୍ରଙ୍କ ସହ ରହିବା ଫଳରେ ଆପଣଙ୍କୁ ପୁରା ଉର୍ଜା ସହିତ କାର୍ଯ୍ୟ କରାଇବେ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି କର୍ମଚାରୀ ବିରୋଧ କରିପାରନ୍ତି, ଏମାନଙ୍କୁ ଧ୍ୟାନ ନ ଦେଇ ଆପଣ ଆପଣଙ୍କ କାର୍ଯ୍ୟ କରିଚାଲନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଯଦି ବେପାର ବାଣିଜ୍ୟରେ ଲିପ୍ତ ଥିବେ, ସେମାନେ ମଧ୍ୟ ଏହି ମାସରେ ଅତି ଶୁଭ ଫଳ ପାଇବେ। ସପ୍ତମ ଭାବର ସ୍ୱାମୀ ବୃହସ୍ପତି ମାସର ଆରମ୍ଭରୁ, ସପ୍ତମ ଭାବର ସ୍ୱାମୀ ବୃହସ୍ପତି ମାସର ଆରମ୍ଭରୁ ଦ୍ୱିତୀୟ ଭାବର ଉଚ୍ଚସ୍ଥ ଅବସ୍ଥାନ କରିବେ। ବେପାର ପ୍ରଚୁର ଲାଭ ଧନ ପ୍ରଦାନ କରିବେ। 4 ତାରିଖ ପରେ ବୃହସ୍ପତି ବକ୍ରି ହୋଇ ମିଥୁନ ରାଶି ଗୋଚର କରିବେ। 7 ତାରିଖକୁ ମଙ୍ଗଳ ଗୋଚର କରିବେ। 16 ତାରିଖକୁ ସୂର୍ଯ୍ୟ, 20 ତାରିଖ ଶୁକ୍ର, ଏହିସବୁ ତିନୋଟି ଗ୍ରହଙ୍କର ଗୋଚର ସପ୍ତମ ସ୍ଥାନକୁ ହେବା ଦ୍ୱାରା ଅଧିକ ଲୋକଙ୍କ ସହ ସମ୍ପର୍କ ବଢ଼ାଇବା ସହ ବେପାରରେ ଆଶାଠାରୁ ଅଧିକ ଲାଭବାନ କରାଇବ। ମାସ ଶେଷକୁ 29 ତାରିଖକୁ ବୁଧ ସପ୍ତମ ସ୍ଥାନକୁ ଗୋଚର କରିବା ଦ୍ୱାରା କିଛି ନୂତନ ବେପାର ପାଇଁ ଆପଣଙ୍କ ରାସ୍ତା ବା ନୂତନ ଉର୍ଜା ଦେଖେଇବ। ମିଥୁନ ରାଶିର ବ୍ୟକ୍ତିମାନେ ଯଦି ତର୍କଶାସ୍ତ୍ର, ଶିକ୍ଷା, ମାଷ୍ଟର, ଗଣିତ, ଡାକ ବିଭାଗ, ଜ୍ୟୋତିଷ, ଲେଖାକାର, ବେପାର, କମିଶନ ଏଜେଣ୍ଟ, ପ୍ରକାଶନ, ନାଟ୍ୟକାର ଏସବୁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ଏହି ମାସରେ ସେମାନେ ଅତି ଶୁଭଫଳ ପାଇବେ। ଏହି ମାସଟି ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆର୍ଥିକ ଉପରେ କ'ଣ ପ୍ରଭାବ ପକାଇବ, ଆସନ୍ତୁ ଦେଖିବା। ଏହି ମାସର ଆରମ୍ଭରୁ ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ, କିନ୍ତୁ ମାସର ଆରମ୍ଭରୁ ବୃହସ୍ପତି ଦ୍ୱିତୀୟ ଭାବରେ ଅବସ୍ଥାନ କରି ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଧାରିବେ। ତା ସହିତ ଆପଣଙ୍କର ମନରେ ଧନ ସଞ୍ଚୟ ପାଇଁ ଇଚ୍ଛା ଜାଗ୍ରତ କରାଇବେ, ସ୍ୱଳ୍ପ ଧନ ସଞ୍ଚିତ କରାଇବେ। ରବି, ମଙ୍ଗଳ, ଶୁକ୍ର ମାସର ଆରମ୍ଭରୁ ଷଷ୍ଠ ଭାବରେ ଅବସ୍ଥାନ କରି ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ଦେବାରୁ ଆପଣ ଖର୍ଚ୍ଚ ବଢ଼ାଇବେ, ଅକାରଣ ଖର୍ଚ୍ଚ ହେବ। ଏଣୁ ଆୟକୁ ଦେଖି ବ୍ୟୟ କରିବା ନିହାତି ଆବଶ୍ୟକ। ଶନି ମହାରାଜ ଦଶମ ସ୍ଥାନରେ ଅବସ୍ଥାନ କରି ଦ୍ୱାଦଶ ଭାବକୁ ଦେଖିବା ଦ୍ୱାରା ଶନି ମଧ୍ୟ ଖର୍ଚ୍ଚ ବଢ଼ାଇବେ, ଅନାୟାସରେ ଖର୍ଚ୍ଚ ବଢ଼ି ଚାଲିବ। ମଧ୍ୟରେ ଆଉ ଏକ ବୃହସ୍ପତି ଶନି ଖର୍ଚ୍ଚ ବଢ଼ାଇବ ମଧ୍ୟ ଆଉ ଏକ ଭୂମିକା ନେବେ। 4 ତାରିଖ ପରେ ବୃହସ୍ପତି ଆପଣ ବକ୍ରି ହୋଇ ଲଗ୍ନ ସ୍ଥାନ ଗୋଚର କରିବା ଦ୍ୱାରା ବେପାରର ସାମାନ୍ୟ ଲାଭ ନିଶ୍ଚୟ ହେବ। 6 ତାରିଖରୁ ବୁଧ ଷଷ୍ଠ ଭାବରେ ଅବସ୍ଥାନ କରି ଦ୍ୱାଦଶ ସ୍ଥାନକୁ ଗୋଚର କରିବା ଦ୍ୱାରା, 6 ତାରିଖରେ ବୁଧ ଷଷ୍ଠ ଭାବରେ ଅବସ୍ଥାନ କରି ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ଦେବା ଦ୍ୱାରା ଇଲେକ୍ଟ୍ରୋନିକ୍ କ୍ଷେତ୍ରରେ ବ୍ୟୟ କରାଇବେ। 7 ତାରିଖରେ ମଙ୍ଗଳ, 10 ତାରିଖରେ ସୂର୍ଯ୍ୟ, 20 ତାରିଖରେ ଶୁକ୍ର ସପ୍ତମ ଭାବକୁ ଗୋଚର କରିବା ଫଳରେ ବେପାର ବାଣିଜ୍ୟରେ ମିଥୁନ ରାଶି ବ୍ୟକ୍ତି ଯଦି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବା ଡାକ ବିଭାଗ, ଶିକ୍ଷା କ୍ଷେତ୍ର, ନାଟ୍ୟକାର ଏସବୁ କ୍ଷେତ୍ରରେ କାର୍ଯ୍ୟ କରୁଥିବେ, ନିଶ୍ଚିତ ଭଲ ଅର୍ଥ ଲାଭ କରିବେ। ପ୍ରାୟତଃ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 70% ଆର୍ଥିକ କ୍ଷେତ୍ର ଭଲ ରହିବ, କିନ୍ତୁ ଅନାଶୟ ଖର୍ଚ୍ଚଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ଦେଖିବା ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟ କିପରି ରହିବ ଏ ମାସଟି। ଏଇ ମାସଟି ସ୍ୱାସ୍ଥ୍ୟ ପାଇଁ ସେତେଟା ଶୁଭ ଫଳ ଦେବ ନାହିଁ। ଏଣୁ ଏଥିପାଇଁ ଏଇ ମାସଟି ଆପଣ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବା ନିହାତି ଜରୁରୀ। ମାସ ଆରମ୍ଭରୁ ରବି, ମଙ୍ଗଳ, ଶୁକ୍ର ଷଷ୍ଠ ସ୍ଥାନରେ ଅବସ୍ଥାନ କରି ଫଳରେ ନେତ୍ର ରୋଗ, ପେଟ ରୋଗ ଦେଖାଦେବ। ଏଥିପାଇଁ ଆପଣ ସତର୍କ ହେବା ଜରୁରୀ। ଷଷ୍ଠ ତାରିଖ ପରେ ବୁଧ ଷଷ୍ଠ ସ୍ଥାନକୁ ଗୋଚର କରିବା ଫଳରେ ଆପଣ ପ୍ରାୟତଃ ସ୍ୱାସ୍ଥ୍ୟ ସମସ୍ୟା ଆହୁରି ବଢ଼ି ଚାଲିବ।
ବୃହସ୍ପତି ଗ୍ରହ ବକ୍ରି ହୋଇ ନିଜ ରାଶିରେ ଅବସ୍ଥାନ କରିବା ଫଳରେ ଆପଣ ସ୍ୱାସ୍ଥ୍ୟ ପାଇଁ ସତର୍କ ରହିବା ଜରୁରୀ। ଆପଣ ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହ। ଆପଣ ପ୍ରାୟତଃ ସବୁଜ ପନିପରିବା, ଫଳ, ସାର୍ଥକ ଖାଦ୍ୟ ଖାଆନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ମାସର ଶେଷ ଭାଗକୁ ରବି, ମଙ୍ଗଳ, ଶୁକ୍ର ସପ୍ତମ ସ୍ଥାନରେ ଅବସ୍ଥାନ ହେତୁ ଏବଂ ବୃହସ୍ପତି ବକ୍ରି ହୋଇ ନିଜ ରାଶିରେ ବସିବା ଫଳରେ ଆପଣ ନିଜ ଶରୀର ପାଇଁ ନିଜେ ଦାୟୀ ହେବେ ବା ନିଜେ ସତର୍କ ରହିବା ଭଲ। ନିଜ ସ୍ୱାସ୍ଥ୍ୟ ପାଇଁ ନିଜେ ପ୍ରହରୀ ହୁଅନ୍ତୁ। ଯେଉଁ ମିଥୁନ ରାଶି ବ୍ୟକ୍ତିମାନେ ଯଦି ନିରୋ ସମସ୍ୟା, ଶିର ରୋଗ, ଚର୍ମ ରୋଗ, ଶ୍ୱାସ ରୋଗ ଇତ୍ୟାଦିରେ ଆଗରୁ ପୀଡ଼ିତ ଥିବେ, ଏମାନେ ଅତି ଯତ୍ନବାନ ହୋଇ ଚଳିବା ଭଲ। ହେଉ ପ୍ରାୟତଃ ଦେଖିବାକୁ ଗଲେ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏ ଡିସେମ୍ବର ମାସଟି ସ୍ୱାସ୍ଥ୍ୟ ପାଇଁ ସେତେଟା ଶୁଭଙ୍କର ନୁହେଁ। ଆପଣ ନିଜେ ଶରୀରକୁ ନିଜେ ଜଗନ୍ତୁ, ବହୁତ ଭଲ ଫଳ ପାଇବେ। କ'ଣ ଅଛି ଡିସେମ୍ବର ମାସର ପ୍ରେମ ବିଷୟ ବା ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଏଇ ମାସଟି କିଭଳି ଫଳ ପ୍ରଦାନ କରିବ? ଏଇ ମାସରେ ପ୍ରାୟତଃ ପ୍ରେମ ଜୀବନ ଠିକ୍ଠାକ୍ ରହିବ। ମାସ ଆରମ୍ଭରୁ ପଞ୍ଚମ ଭାବରେ ବୁଧ ଅବସ୍ଥାନ କରିବେ, ଯାହାଫଳରେ ଯେଉଁ ଯୁବକ ଯୁବତୀ ପ୍ରେମ ସମ୍ପର୍କରେ ଲିପ୍ତ ଥିବେ ଅତି ଶୁଭ ଫଳ ପାଇବେ। ଆପଣ ଆପଣଙ୍କର ମନ କଥା ଖୋଲି ଆପଣ ପ୍ରିୟତମାକୁ କହିବେ ଏବଂ ପରସ୍ପର ଅତି ନିକଟତର ହେବେ। 4 ତାରିଖ ପରେ ବକ୍ରି ବୃହସ୍ପତି ଦୃଷ୍ଟି ପଞ୍ଚମ ସ୍ଥାନକୁ ପଡ଼ିବା ହେତୁ ଯଦି ଆପଣ ଆପଣଙ୍କର ପ୍ରିୟତମାକୁ ପ୍ରପୋଜ କରିନାହାନ୍ତି, ଫ୍ରେଣ୍ଡସିପ୍ରେ ଅଛନ୍ତି, ପ୍ରପୋଜ କରନ୍ତୁ, ଶୀଘ୍ର ଶୁଭଫଳ ପାଇବେ। ପଞ୍ଚମ ଭାବର ମାଲିକ ଶୁକ୍ର ମାସର ଆରମ୍ଭରୁ ରବି ମଙ୍ଗଳଙ୍କ ସହ ଏବଂ ଷଷ୍ଠ ସ୍ଥାନ ଅବସ୍ଥାନ କରିବା ଫଳରେ ଆପଣଙ୍କ ପ୍ରେମ କ୍ଷେତ୍ରରେ ମନୋବଳ ସାହସ ବଢ଼ାଇବ। 20 ତାରିଖ ପରେ ପଞ୍ଚମାଧିପତି ଶୁକ୍ର ସପ୍ତମ ସ୍ଥାନରେ ଅବସ୍ଥାନ କରୁଥିବା ହେତୁ ଲୁଚା ଛପା ପ୍ରେମ ଅଭିଭାବକଙ୍କ ନଜରକୁ ଆସି ବା ଅଭିଭାବକଙ୍କ କାନରେ ପଡ଼ି ବିବାହର ରୂପାନ୍ତରିତ ହୋଇଯିବ, ଅର୍ଥାତ୍ ପ୍ରେମ ସଫଳ ହେବ। କିନ୍ତୁ ରବି ମଙ୍ଗଳଙ୍କ ପ୍ରଭାବ ଏ ମାସରେ ଅଶୁଭ ଥିବାରୁ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଜିଦ୍ଦି ଅହଙ୍କାର ମନରେ ନ ଆଣି ଯାହା ବିବାଦ ହେଉଛି, ଛୋଟମୋଟ ବିବାଦ, ତାକୁ ନିଜେ ନିଜେ ତୁଟେଇବାକୁ ଚେଷ୍ଟା କରନ୍ତୁ, ତୃତୀୟ ବ୍ୟକ୍ତିର ଏଣ୍ଟ୍ରି ନ କରାନ୍ତୁ। ଇଏ ଥିଲା ମିଥୁନ ରାଶି ବାଲାଙ୍କ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ପ୍ରେମ ଜୀବନର ଚଳଣି। ଆସନ୍ତୁ ଦେଖିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ଯେଉଁମାନେ ବିବାହ କରିଛନ୍ତି, ଯେଉଁମାନେ ମିଥୁନ ରାଶି ବ୍ୟକ୍ତିମାନେ ବିବାହିତ ଜୀବନଯାପନ କରୁଛନ୍ତି, ତାଙ୍କ ଭିତରେ କେମିତି ରହିବ ଏଇ ମାସଟି। ଏଇ ମାସର ଦାମ୍ପତ୍ୟ ଜୀବନ ଶୁଭ ଅଶୁଭ ମିଶ୍ର ଫଳ ପ୍ରଦାନ କରିବ। ଶନିଙ୍କର ଦୃଷ୍ଟି ସପ୍ତମ ଭାବକୁ ରହିବ, ଯାହାଫଳରେ ଏହି ସଂକେତ ଶନି ମହାରାଜା ଦେଉଛନ୍ତି, ଆପଣ ଆପଣଙ୍କ ଧର୍ମପତ୍ନୀ ପାଇଁ ସବୁ କର୍ତ୍ତବ୍ୟ ପାଳନ କରନ୍ତୁ। ସପ୍ତମ ଭାବର ସ୍ୱାମୀ ବୃହସ୍ପତି ମାସର ଆରମ୍ଭରୁ ଦ୍ୱିତୀୟ ଭାବରେ ରହିବା ଫଳରେ ଜୀବନସାଥୀ ଆପଣଙ୍କ ପରିବାର ସହ ସମସ୍ୟାକୁ ସମାଧାନ କରିବାରେ ସଫଳ ହେବେ। 4 ତାରିଖ ପରେ ବୃହସ୍ପତି ନିଜ ରାଶି ଗୋଚର କରିବା ଫଳରେ ଦାମ୍ପତ୍ୟ ଜୀବନ ଶାନ୍ତି ପ୍ରେମ ବଜାୟ ରହିବ। 7 ତାରିଖକୁ ମଙ୍ଗଳ, 16 ତାରିଖକୁ ରବି, 20 ତାରିଖକୁ ଶୁକ୍ର ସପ୍ତମ ଭାବକୁ ଗୋଚର କରିବା ଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ନିବିଡ଼ ରହିବ। କିନ୍ତୁ ବେଳେବେଳେ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେବ। ପରସ୍ପର ଅହମ୍ଭାବ ପ୍ରକୃତିରେ ରିସ୍ତାରେ ସମସ୍ୟା ଆସିବ। ପରସ୍ପର ଅହମ୍ଭାବ ରହିବା ଦ୍ୱାରା ପ୍ରେମ ବା ରିସ୍ତାରେ ସମସ୍ୟା ସୃଷ୍ଟି ହେବ। ଏଣୁ ପରସ୍ପର ମଧ୍ୟରେ ବିଶ୍ୱାସ ପ୍ରେମ ବଜାୟ ରହିବା ଜରୁରୀ। ଆସନ୍ତୁ ଦେଖିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି ଏଇ ମାସର ପାରିବାରିକ ସ୍ଥିତି କେମିତି କଟିବ, ଆପଣ ଭାଇ ଭଉଣୀଙ୍କ ସହିତ ସମ୍ପର୍କ କ'ଣ ରହିବ, ପରିବାରର ସ୍ଥିତି। ଆସନ୍ତୁ ଦେଖିବା। ମାସର ଆରମ୍ଭରୁ ବୃହସ୍ପତି ଦ୍ୱିତୀୟ ଭାବରେ ଅବସ୍ଥାନ କରିବେ। ପରିବାରରେ ଆମଦାନୀ ବଢ଼ିବ, ପରିବାରରେ ପ୍ରେମ ଆନନ୍ଦ ବଜାୟ ରହିବ, ପରିବାରରେ ଶୁଭ କାର୍ଯ୍ୟ ହେବ, ଶୁଭ କାର୍ଯ୍ୟର ଆସରା ମିଳିବ। 4 ତାରିଖ ପରେ ବୃହସ୍ପତି ବକ୍ରି ହୋଇ ଆପଣଙ୍କ ଲଗ୍ନ ସ୍ଥାନ ଅବସ୍ଥାନ କରିବା ହେତୁ ଆପଣଙ୍କ ପରିବାରରେ ଅଟକି ଥିବା ଶୁଭ କାର୍ଯ୍ୟ ହୋଇଯିବ। ଚତୁର୍ଥ ଭାବକୁ ଶନି ମହାରାଜାଙ୍କ ଦୃଷ୍ଟି ଆପଣଙ୍କୁ ଅନୁଶାସିତ ଭାବରେ ପରିବାରର ସବୁ ସଦସ୍ୟଙ୍କ ସହ ବ୍ୟବହାର ଭଲ ରଖିବା ଜରୁରୀ। ପାତର ଅନ୍ତର ନକରି ଉଚିତ ବିଚାର କରିବା ଜରୁରୀ। ମାତା ପିତାଙ୍କ ସେବା ସମ୍ମାନ କରନ୍ତୁ। ତୃତୀୟ ସ୍ଥାନରେ କେତୁ, ନବମ ସ୍ଥାନରେ ରାହୁ। ସାନ ଭାଇ ଭଉଣୀଙ୍କ ସହ ମତଭେଦ ବିବାଦ ଦେଖା ଦେବ। ତେଣୁ ସାନ ଭାଇ ଭଉଣୀଙ୍କ ସହିତ ମତାନ୍ତର ବଢ଼ିବ। ଏଣୁ ୟାର ସମାଧାନ ବା ୟାର ପରିସ୍ଥିତିର ସମାଧାନ ଆପଣ ନିଜେ ଜିମେଦାରୀ ହେବେ, ସମାଧାନ କରିବେ। ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ ରଖିବେ, ମଧୁର ବଚନ ତାଙ୍କୁ କହିବେ। ଏଣୁ ଏଇମାନଙ୍କ ସହିତ ଆପଣ ସମ୍ପର୍କ ଭଲ ରଖନ୍ତୁ ଭାଇ ଭଉଣୀଙ୍କ ସହିତ, ଏ ମାସଟି ଭଲରେ କଟିବ। ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ଆହୁରି ଶୁଭଫଳ ପାଇବାକୁ ହେଲେ କିଛି ପ୍ରତିକାର ଆପଣ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଭଗବାନ ବିଷ୍ଣୁ ସହସ୍ରନାମ ଜପ କରନ୍ତୁ। ଯଦି ଆପଣ କୌଣସି ଏକ ବଡ଼ ବିପଦରେ ପଡ଼ିଯାଉଛନ୍ତି, ସମସ୍ୟାର ରାସ୍ତା ଆପଣ ଖୋଜୁନାହାନ୍ତି, ପ୍ରତିଦିନ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ ଏବଂ ଶନିବାର ଦିନ ରାଶି ତେଲ କୌଣସି ଧାର୍ମିକ ଅନୁଷ୍ଠାନ ବା ମନ୍ଦିରରେ ଦାନ କରନ୍ତୁ। ଶନିବାର ଏବଂ ମଙ୍ଗଳବାର ଏବଂ ବୁଧବାର ଆମିଷ ଖାଆନ୍ତୁ ନାହିଁ। ଦେଖିବେ ଆପଣ ସବୁରିଷ୍ଟ ଖଣ୍ଡନ ହେବ, ନିଶ୍ଚୟ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷ ଚତୁର୍ଥ ରାଶି କର୍କଟ ରାଶି। 2025 ମସିହା ଡିସେମ୍ବର ମାସରେ ଏହି କର୍କଟ ରାଶିର ଗ୍ରହମାନଙ୍କ ସ୍ଥିତି କିପରି ଅଛି ଏବଂ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ଫଳ ଦେଉଛନ୍ତି, ନବଗ୍ରହଙ୍କ ସ୍ଥିତି କ'ଣ ଅଛି। ପ୍ରଥମତଃ ଏ ମାସର ରବି ପଞ୍ଚମ ସ୍ଥାନରେ ରହିବେ। ମଙ୍ଗଳ ନିଜ ବିଛା ରାଶିରେ ରବି ପ୍ରଥମତଃ ରବି ପଞ୍ଚମ ସ୍ଥାନରେ ମଙ୍ଗଳଙ୍କ ଗୃହରେ ବିଛା ରାଶିରେ ଅବସ୍ଥାନ କରିବେ। 16 ତାରିଖ ପରେ ରବି ଷଷ୍ଠ ସ୍ଥାନକୁ ଗୋଚର କରିବେ। ମଙ୍ଗଳ ପଞ୍ଚମ ସ୍ଥାନରେ ନିଜ ଗୃହରେ ଅବସ୍ଥାନ କରିବେ। 7 ତାରିଖ ପରେ ମଙ୍ଗଳ ଷଷ୍ଠ ସ୍ଥାନକୁ ଗୋଚର କରିବେ। ବୁଧ ତୁଳା ରାଶିରେ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିବେ। 6 ତାରିଖରେ ପଞ୍ଚମ ସ୍ଥାନକୁ ଗୋଚର କରିବେ। ବୃହସ୍ପତି ଲଗ୍ନ ସ୍ଥାନରେ ଉଚ୍ଚସ୍ଥ ଅବସ୍ଥାନ କରିବେ। 4 ତାରିଖ ପରେ ଦ୍ୱାଦଶ ସ୍ଥାନକୁ ଗୋଚର କରିବେ। ଶୁକ୍ର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ବର୍ତ୍ତମାନ। 20 ତାରିଖ ପରେ ଶୁକ୍ର ଷଷ୍ଠ ସ୍ଥାନକୁ ଗୋଚର କରିବେ। ଶନି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଅଷ୍ଟମ ସ୍ଥାନରେ, କେତୁ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରି, ରାହୁ ଅଷ୍ଟମ ସ୍ଥାନରେ, କେତୁ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରି ଏହି ମାସଟି ଶେଷ କରିବେ। ଏହି ଗ୍ରହଙ୍କର ସ୍ଥିତି କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଭଳି ଫଳ ଦେଉଛି, ଆସନ୍ତୁ ଦେଖିବା। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ରାଶିଫଳ ଦେଖିବାକୁ ଗଲେ କର୍ମକ୍ଷେତ୍ର ପାଇଁ ଅତି ସୁନ୍ଦର ଫଳ ପ୍ରଦାନ କରିବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ଗ୍ରହ କର୍ମଭାବର ମାଲିକ। ମଙ୍ଗଳ ମାସ ଆରମ୍ଭରୁ ରବି ଶୁକ୍ରଙ୍କ ସହିତ ପଞ୍ଚମ ଭାବରେ ନିଜ ଗୃହରେ ଅବସ୍ଥାନ କରିବା ହେତୁ 7 ତାରିଖ ପରେ ମଙ୍ଗଳ ଷଷ୍ଠ ସ୍ଥାନକୁ ଗୋଚର କରିବେ। ଷଷ୍ଠ ଭାବର ମାଲିକ ବୃହସ୍ପତି ମାସର ଆରମ୍ଭରୁ ନିଜର ଉଚ୍ଚ ରାଶିରେ କର୍କଟରେ ଅବସ୍ଥାନ କରିବେ। 4 ତାରିଖ ପରେ ବୃହସ୍ପତି ବକ୍ରି ହୋଇ ପୁନଶ୍ଚ ମିଥୁନ ରାଶିକୁ ଗୋଚର କରିବା ଦ୍ୱାରା ଏସବୁ ଗ୍ରହ ସ୍ଥିତିକୁ ଦେଖିଲେ କର୍ମକ୍ଷେତ୍ର ପାଇଁ ଅତି ଶୁଭ ଫଳ ପ୍ରଦାନ କରିବ। ମାସର ଶେଷ ଭାଗକୁ ଯେଉଁମାନେ ଚାକିରି କରିଛନ୍ତି, ସେମାନେ ବହୁତ ଶୁଭ ଫଳ ପାଇବେ। ନିଜର ଦକ୍ଷତା ବଳରେ କାର୍ଯ୍ୟକୁ ଠିକ୍ ରୂପେ ସମ୍ପାଦନ କରି ଆପଣ କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ଉପରସ୍ଥ ଅଫିସର ଆପଣଙ୍କର ପ୍ରଶଂସା ପାତ୍ର ହେବ। ଯଦି ଆପଣ ଆଗରୁ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇ ବାରମ୍ବାର ଫେଲ୍ ମାରିଛନ୍ତି, ଏଇ ମାସଟି ଆପଣଙ୍କ ପାଇଁ ଅତି ଶୁଭ ଫଳ ପ୍ରଦାନ କରିବ। 6 ତାରିଖ ପରେ ମଙ୍ଗଳ ଷଷ୍ଠ ସ୍ଥାନକୁ ଗୋଚର କରିବା ହେତୁ ନିଶ୍ଚିନ୍ତ କର୍ମକ୍ଷେତ୍ର ନିଯୁକ୍ତି ପାଇବେ। ଯେଉଁମାନେ ଧାତୁ ଜିନିଷ କ୍ରୟ ବିକ୍ରୟ କରୁଛନ୍ତି, ଅସ୍ତ୍ରଶସ୍ତ୍ର ବେପାର, ଇଞ୍ଜିନିୟରିଂ, ପୋଲିସ, ମିଲିଟାରୀ, ସର୍ଜନ, ଡାକ୍ତର କ୍ଷେତ୍ରରେ ଅପରେସନ୍ ବିଭାଗରେ ଅଛନ୍ତି ବା କାର୍ଯ୍ୟ କରୁଛନ୍ତି, ସେମାନେ ଅତି ଶୁଭଫଳ ପାଇବେ। ଯଦି ଆପଣ ଏହି କ୍ଷେତ୍ରରେ ଦକ୍ଷତା ଥାଇ ବାରମ୍ବାର ସଫଳତା ପାଇନଥିବେ, ସେମାନେ ନିଶ୍ଚିନ୍ତ ସଫଳ ପାଇବେ। ଯେଉଁମାନେ କର୍ମ ବଦଳାଇବା ପାଇଁ ଚାହୁଁଛନ୍ତି, ଆପଣ ଗୋଟିଏ ଚାକିରିରେ ଅଛନ୍ତି, ସେ ଚାକିରି ଛାଡ଼ି ଆଉ ଗୋଟେ ଚାକିରି କରିବାକୁ ଚାହୁଁଛନ୍ତି, କର୍ମ ବଦଳାଇବା ପାଇଁ ଚାହୁଁଛନ୍ତି ବା ପୁରୁଣା ଚାକିରି ଛାଡ଼ି ନୂତନ ଚାକିରିରେ ଯୋଗ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ମାସଟି ଅତି ସୁନ୍ଦର ଫଳ ପାଇବ। ଯେଉଁମାନେ ବେପାର କରୁଛନ୍ତି, ଏ ମାସଟି ଆରମ୍ଭରୁ ଅତି ଶୁଭ ଫଳ ଦେବ। ବୃହସ୍ପତି ମହାରାଜାଙ୍କର କୃପା ଅତି ସୁନ୍ଦର ଫଳ ଦେବ। 4 ତାରିଖ ପରେ ବୃହସ୍ପତି ଦ୍ୱାଦଶ ସ୍ଥାନକୁ ଗୋଚର କରିବା ଫଳରେ ଏବଂ ସପ୍ତମ ସ୍ଥାନର ମାଲିକ ଶନି ନବମ ସ୍ଥାନରେ ଅବସ୍ଥାନ ହେତୁ ବେପାରରେ ସ୍ୱଚ୍ଛତା, ସାଧୁତା ରଖିଲେ ଆପଣ ନିଶ୍ଚିତ ଲାଭବାନ ହେବେ। ଏବଂ ବେପାର ମାଧ୍ୟମରେ ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ନିଶ୍ଚିତ ଯିବେ। ବେପାରରେ, ବିଦେଶୀ ବେପାରରେ ଲାଭ ମଧ୍ୟ ପାଇବେ। ଯେଉଁମାନେ ଠିକାଦାରୀ, କଣ୍ଟ୍ରାକ୍ସନ୍, ମେସିନାରୀ, ଜମି ଦଲାଲ ଏସବୁ କାର୍ଯ୍ୟ କରୁଛନ୍ତି, ସେ ନିଶ୍ଚିତ ଲାଭବାନ ହେବେ। ଏଣୁ କର୍କଟ ରାଶିର ଇଏ ଥିଲା କର୍ମ ଜୀବନ ଏଇ ମାସଟିର। ଆସନ୍ତୁ ଦେଖିବା କର୍କଟ ରାଶି ବ୍ୟକ୍ତିଙ୍କର ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ। ମାସର ଆରମ୍ଭରୁ ଆର୍ଥିକ ସ୍ଥିତି ଭଲ ରହିବ। ମଙ୍ଗଳ, ରବି, ଶୁକ୍ର ପଞ୍ଚମ ସ୍ଥାନରେ ବସି ଏକାଦଶ ସ୍ଥାନକୁ ଦେଖୁଛନ୍ତି। ଆପଣ ଆୟୁ ଭାବକୁ ବଢ଼ାଇବେ, ତା ସହିତ ପ୍ରଚୁର ଧନ ଲାଭ ମଧ୍ୟ କରାଇବେ। ଯେଉଁମାନେ ଆଗରୁ ସେୟାର ବଜାରରେ ଅର୍ଥ ନିବେଶ କରୁଥିବେ, ସେମାନେ ଲାଭବାନ ହେବେ। ପଞ୍ଚମ, ସପ୍ତମ, ନବମ ଭାବକୁ ବୃହସ୍ପତିଙ୍କ ଦୃଷ୍ଟି ଏବଂ ଲଗ୍ନ ସ୍ଥାନରେ ଗୁରୁଙ୍କର ଅବସ୍ଥାନ ଆପଣଙ୍କୁ ସଠିକ୍ ରାସ୍ତା ଦେଖାଇବ, ଯେଉଁ ରାସ୍ତାରେ ଆପଣ ସଫଳତା ଲାଭ କରିବେ, ଧନ ମଧ୍ୟ କମାଇବେ। ଶନି ନବମ ସ୍ଥାନରେ ବସି ଏକାଦଶ ସ୍ଥାନକୁ ଦୃଷ୍ଟି ଦେବାରୁ ଆୟ ବଢ଼ିବ, ଖର୍ଚ୍ଚ ମଧ୍ୟ କମିବ। ପ୍ରାୟତଃ ଆପଣ ଏଇ ମାସରେ ଅତି ଆର୍ଥିକ କ୍ଷେତ୍ର ପାଇଁ ଅତି ଶୁଭ ଫଳ ପାଇବେ। କିନ୍ତୁ 7 ତାରିଖ ପରେ ମଙ୍ଗଳ ଷଷ୍ଠ ସ୍ଥାନକୁ ଗୋଚର କରିବେ। 6 ତାରିଖକୁ ସୂର୍ଯ୍ୟ, 20 ତାରିଖକୁ ଶୁକ୍ର ଇଏ ଗୋଚର କରିବା ଫଳରେ ଦ୍ୱାଦଶକୁ ଦୃଷ୍ଟି ଦେବାରୁ ଖର୍ଚ୍ଚରେ ଲଗାମ ରହିବ ନାହିଁ। ଅନାୟାସରେ ଖର୍ଚ୍ଚ ବଢ଼ି ବଢ଼ି ଚାଲିବ, ଅତ୍ୟଧିକ ଖର୍ଚ୍ଚ ବଢ଼ିବ। ଲମ୍ବା ଯାତ୍ରା ବା ବିଦେଶ ଯାତ୍ରା ମଧ୍ୟ କରିବେ। ବିଦେଶ ଯାତ୍ରାରେ ଧନ ମଧ୍ୟ ଖର୍ଚ୍ଚ ହେବ। ସୌଖିନୀ ପଦାର୍ଥ କ୍ରୟ କରି ମଧ୍ୟ ଧନ ବ୍ୟୟ କରିବେ। 4 ତାରିଖ ପରେ ବୃହସ୍ପତି ବକ୍ରି ହୋଇ ଦ୍ୱାଦଶ ଭାବକୁ ଗୋଚର କରିବା ଦ୍ୱାରା ଯାହାକି ଭଲ କର୍ମ, ସମାଜର ହିତ ପାଇଁ ପୂଜା ପାଠ, ଧାର୍ମିକ କ୍ଷେତ୍ର ଏଥିରେ ମଧ୍ୟ ଅର୍ଥ ବ୍ୟୟ କରିବ। ଏସବୁ ଗ୍ରହଙ୍କର ସ୍ଥିତି ଦେଖିଲେ ଯାହା ଜଣାପଡ଼ୁଛି, ମାସର ଶେଷ ଭାଗକୁ ଖର୍ଚ୍ଚ ଉପରେ ଆପଣ ନିୟନ୍ତ୍ରଣ ରଖିବା ଜରୁରୀ, ନଚେତ ଅର୍ଥଭାବ ହେଇପାରେ।
ଏ ମାସର ସ୍ୱାସ୍ଥ୍ୟ କିପରି କଟିବ, ଆସନ୍ତୁ ଦେଖିବା। ଏହି ଡିସେମ୍ବର ମାସର ସ୍ୱାସ୍ଥ୍ୟକୁ ଦେଖିଲେ ଏ ମାସରେ ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ମାସର ଆରମ୍ଭରୁ ପଞ୍ଚମ ଭାବରେ ରବି, ମଙ୍ଗଳ, ଶୁକ୍ର ଅବସ୍ଥାନ, ଦ୍ୱିତୀୟରେ କେତୁ, ଅଷ୍ଟମରେ ରାହୁ, ନବମରେ ଶନିଙ୍କର ଅବସ୍ଥାନ। ଏହି ଗ୍ରହମାନଙ୍କ ସ୍ଥିତି ଦେଖିଲେ ସ୍ୱାସ୍ଥ୍ୟ ଉପରେ ବିଶେଷ କରି ଧ୍ୟାନ ଦେବା ଆପଣ ଜରୁରୀ। ଗ୍ୟାଷ୍ଟ୍ରିକ୍, ପେଟରେ ଗୋଳମାଳ ଏବଂ ଶରୀରରେ ହଠାତ୍ ଅସୁସ୍ଥ ଦେଖାଦେବା, ଖାଦ୍ୟ ଖାଇବାରେ ବା ଫୁଡ଼୍ ପଏଜନ ସମସ୍ୟା ଯୋଗୁଁ ପେଟ ରୋଗ ଦେଖାଦେବ। ଏଥିପାଇଁ ଖାଦ୍ୟ ଖାଇବାରେ ସତର୍କ ରହିବା ଭଲ। ଦୂର ସ୍ଥାନକୁ ଯାତ୍ରା କରିବା ଫଳରେ ଆପଣଙ୍କୁ ଥକା ଅନୁଭବ କରିବେ। 4 ତାରିଖ ପରେ ବୃହସ୍ପତି ବକ୍ରି ହୋଇ ଦ୍ୱାଦଶ ସ୍ଥାନକୁ ଗୋଚର କରିବା ଫଳରେ ଗ୍ୟାସ୍, ଲିଭର ଜନିତ ସମସ୍ୟା ଦେଖାଦେବ। ମାସର ଦ୍ୱିତୀୟ ଭାଗରେ ରବି, ମଙ୍ଗଳ, ଶୁକ୍ର ଷଷ୍ଠ ସ୍ଥାନକୁ ଗୋଚର କରିବା ପାଇଁ ସ୍ୱାସ୍ଥ୍ୟ ପାଇଁ ସାମାନ୍ୟ ଗଡ଼ବଡ଼ କରାଇବେ। ଏଥିପାଇଁ ଆପଣ ଏହି ମାସରେ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବା ନିହାତି ଜରୁରୀ। ଆସନ୍ତୁ ଦେଖିବା କ'ଣ ଅଛି କର୍କଟ ରାଶିର ପାରିବାରିକ ସ୍ଥିତି ଏ ମାସରେ। ମାସର ଆରମ୍ଭରୁ ନିଜ ରାଶିରେ ବୃହସ୍ପତିଙ୍କ ଅବସ୍ଥାନ ପରିବାର ଶାନ୍ତି ବଢ଼ାଇବ ଏବଂ ଆପଣଙ୍କୁ ଠିକ୍ ନିର୍ଣ୍ଣୟ ବାଟରେ ପହଞ୍ଚାଇବ। ଚତୁର୍ଥ ଏଇ 4 ତାରିଖ ପରେ ଗୁରୁ ବକ୍ରି ହୋଇ ଦ୍ୱାଦଶ ସ୍ଥାନକୁ ଗୋଚର କରିବା ଫଳରେ ଦ୍ୱିତୀୟ ଭାବରେ କେତୁ, ଅଷ୍ଟମରେ ରାହୁ ପ୍ରାୟତଃ ଆପଣଙ୍କୁ ଗଡ଼ବଡ଼ ପ୍ରଦାନ କରିବେ। ଅଷ୍ଟମ ରାହୁ ମାସ ଆରମ୍ଭରୁ ଚତୁର୍ଥ ଭାବରେ ବୁଧ, ଚତୁର୍ଥ ଭାବର ସ୍ୱାମୀ ଶୁକ୍ର ମହାଗ୍ରହ ମାସ ଆରମ୍ଭରୁ ପଞ୍ଚମ ସ୍ଥାନ ଅବସ୍ଥାନ ହେତୁ ପରିବାରରେ ସବୁ ସଦସ୍ୟଙ୍କ ସହିତ ସମ୍ବନ୍ଧ ଭଲ ରହିବ। ପରିବାର ଲୋକଙ୍କ ମଧ୍ୟରେ ପ୍ରେମ ଭଲ ପାଇବା ବଢ଼ିବ। କିନ୍ତୁ କିଛି କ୍ଷେତ୍ରରେ ବିଚାରରେ ପରସ୍ପର ବିବାଦ ମତଭେଦ ଦେଖାଦେବ। ଆପଣ ଯଦି ଘରର ମୁଖିଆ ହୋଇଥିବେ, ତାହେଲେ ପାତର ଅନ୍ତର ବିଚାର ନକରି ସମଭାବାପନ୍ନ ରଖିବେ। ସମସ୍ତ ସଦସ୍ୟଙ୍କୁ ଭଲ ପାଇବେ। ଓଲଟା ସିଧା କଟୁ ବଚନ କାହାକୁ କହିବେ ନାହିଁ, କାରଣ ଦ୍ୱିତୀୟ କେତୁ, ଦ୍ୱିତୀୟ ସ୍ଥାନରେ କେତୁ ଆପଣଙ୍କ ବଚନରେ ଶତ୍ରୁ ସୃଷ୍ଟି କରିବ। ବାପା ମାଆଙ୍କର ଆଶୀର୍ବାଦ ନେଇ କାର୍ଯ୍ୟ କରନ୍ତୁ। ଭାଇ ଭଉଣୀମାନଙ୍କ ସହ ଭଲରେ ସମ୍ପର୍କ ରଖନ୍ତୁ। ପରିବାର ଶାନ୍ତିରେ ଚଳିବ। ପ୍ରାୟତଃ ଏ ମାସଟି ପାରିବାରିକ ସ୍ଥିତି ବହୁତ ଭଲ ରହିବ। ଏଇ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସର ପ୍ରେମ ଏବଂ ବିବାହ ଜୀବନ ଆସନ୍ତୁ ଦେଖିବା କିପରି ରହୁଛି। ଏହି ମାସରେ ଆପଣଙ୍କ ପ୍ରେମ ସମ୍ବନ୍ଧରେ ଶୁଭ ଅଶୁଭ ମିଶ୍ର ଫଳ ପାଇବେ। ପଞ୍ଚମ ଭାବ ରବି ମଙ୍ଗଳ ଅବସ୍ଥାନ କରି ପ୍ରେମ ସମ୍ବନ୍ଧରେ କିଛି ଗଡ଼ବଡ଼ କରିବେ। ଉଭୟ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଅହମ୍ଭାବ, ମୁଁ ଶବ୍ଦ ପ୍ରୟୋଗ ଦ୍ୱାରା ଅସୁବିଧା ଦେଖାଦେବ। ପ୍ରେମ କାରକ ଶୁକ୍ର ପଞ୍ଚମ ସ୍ଥାନ ଅବସ୍ଥାନ କରିଥିବା ଦ୍ୱାରା ଆପଣଙ୍କ ରିସ୍ତାରେ ବିବାଦ ଲାଗିଲେ ମଧ୍ୟ ରୋମାନ୍ସ, ବୁଲାବୁଲି, ମୌଜ ମଜଲିସ ଲାଗି ରହିବ। ଆପଣ ଆପଣଙ୍କ ପ୍ରିୟତମାଙ୍କ ପାଇଁ ନୂଆ ନୂଆ ତୋଫା, ନୂଆ ନୂଆ ଉପହାର ଭେଟି ଦେବେ। 6 ତାରିଖରେ ବୁଧ ପଞ୍ଚମ ସ୍ଥାନକୁ, ମଙ୍ଗଳ 7 ତାରିଖକୁ ଷଷ୍ଠ ଭାବକୁ ଗୋଚର କରିବା ଦ୍ୱାରା ପ୍ରେମ ସମ୍ବନ୍ଧରେ ମଧୁର ଆହୁରି ବଢ଼ିବ। ଲୁଛା ଛପା ପ୍ରେମ ଦାମ୍ପତ୍ୟ ଜୀବନରେ ପରିଣତ ହେବା ପାଇଁ ରାସ୍ତା ତିଆରି ହେବ। ମାସ ଆରମ୍ଭରୁ ଦେବଗୁରୁ ଲଗ୍ନରେ ବସି ପଞ୍ଚମ ସପ୍ତମ ସ୍ଥାନକୁ ଦେଖିବାରୁ ବିବାହ ପ୍ରେମ ଜୀବନ ପାଇଁ ଅତି ଶୁଭଫଳ ପ୍ରଦାନ କରିବେ। ପାରିବାରିକ ସ୍ଥିତିକୁ ଦେଖିଲେ ଅତି ଶୁଭଫଳ ପ୍ରଦାନ କରିବେ, କାରଣ ଲଗ୍ନସ୍ଥ ବୃହସ୍ପତି ପରିବାର ଶୁଭ କାର୍ଯ୍ୟ କରାଇବ। ଦ୍ୱିତୀୟସ୍ଥ କେତୁ, ଅଷ୍ଟମସ୍ଥ ରାହୁ, କଥାବାର୍ତ୍ତାରେ ନିୟନ୍ତ୍ରଣ ରଖି ଚଳନ୍ତୁ। ସ୍ତ୍ରୀଙ୍କ ସହିତ ମଧୁର ବାର୍ତ୍ତାଳାପ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ଧର୍ମପତ୍ନୀଙ୍କର ମନ କଥା ବୁଝି କାର୍ଯ୍ୟ କରନ୍ତୁ ଏବଂ ତାଙ୍କ ସହିତ ଉତ୍ତମ ବୁଝାମଣା ରଖନ୍ତୁ। ପରିବାର ଶାନ୍ତି ନିଶ୍ଚୟ ବଜାୟ ରହିବ। ତଥାପି କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ସୁନ୍ଦର ପ୍ରତିକାର ଅଛି, ଆପଣ କରନ୍ତୁ, ମାସଟି ଆହୁରି ସୁନ୍ଦର ହେବ। ପ୍ରତି ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ମାଆଙ୍କର ସେବା କରନ୍ତୁ। ସବୁଦିନ କେଶରକୁ ଜଳରେ ଘୋରି ମଥାରେ ତିଲକ କରନ୍ତୁ। ପାଖରେ ଆପଣ ଏକ ରୂପା ଜିନିଷ ରଖନ୍ତୁ, ଦେଖିବେ ଯାହା ବି ରିଷ୍ଟ ସବୁ ଖଣ୍ଡନ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷ ପଞ୍ଚମ ରାଶି ସିଂହ ରାଶି 2025 ମସିହା ଡିସେମ୍ବର ମାସରେ କିଭଳି ଗ୍ରହଙ୍କର ସ୍ଥିତି ଅଛି, କ'ଣ ଫଳ ପ୍ରଦାନ କରୁଛି। ଏହି ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଡିସେମ୍ବର ମାସରେ ରବି ଚତୁର୍ଥ ସ୍ଥାନରେ ଅଛନ୍ତି। 16 ତାରିଖ ପରେ ପଞ୍ଚମ ସ୍ଥାନ ଗୋଚର କରିବେ। ମଙ୍ଗଳ ଚତୁର୍ଥ ସ୍ଥାନରେ ଅଛନ୍ତି, 7 ତାରିଖ ପରେ ପଞ୍ଚମକୁ ଗୋଚର କରିବେ। ବୁଧ ତୃତୀୟ ସ୍ଥାନରେ ଅଛନ୍ତି, 7 ତାରିଖ ପରେ ଚତୁର୍ଥ ସ୍ଥାନକୁ ଗୋଚର କରିବେ। ଗୁରୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, 4 ତାରିଖ ପରେ ଏକାଦଶ ସ୍ଥାନକୁ ଗୋଚର କରିବେ। ଶୁକ୍ର ଚତୁର୍ଥ ସ୍ଥାନରେ ଅଛନ୍ତି, 20 ତାରିଖ ପରେ ପଞ୍ଚମ ସ୍ଥାନକୁ ଗୋଚର କରିବେ। ଶନି ଅଷ୍ଟମ ସ୍ଥାନରେ, ରାହୁ ସପ୍ତମ ସ୍ଥାନରେ, କେତୁ ଲଗ୍ନ ଭାବରେ ରହି ମାସ ଶେଷ କରିବେ। ଇଏ ହେଉଛି ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ଏହି ଗ୍ରହମାନଙ୍କ ଗୋଚରୀୟ ସ୍ଥିତି କିଭଳି ଫଳ ପ୍ରଦାନ କରୁଛି ଏ ଡିସେମ୍ବର ମାସରେ, ଆସନ୍ତୁ ଦେଖିବା। ଚାକିରି କ୍ଷେତ୍ର ବା କର୍ମକ୍ଷେତ୍ର ପାଇଁ ଏ ମାସଟି ଅତି ସୁନ୍ଦର ଫଳ ପ୍ରଦାନ କରିବ। କର୍ମଭାବର ମାଲିକ ଶୁକ୍ର ଚତୁର୍ଥ ଭାବରେ ରହି ମଙ୍ଗଳଙ୍କ ସହ ଅବସ୍ଥାନ କରିବେ ଏବଂ ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି। ଷଷ୍ଠ ଭାବର ମାଲିକ ଶନି ଅଷ୍ଟମ ଭାବରେ ବସି ଦଶମ ସ୍ଥାନକୁ ଦେଖୁଛନ୍ତି, ଯାହାଫଳରେ ଆପଣ କର୍ମକ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ ଏବଂ ଆପଣଙ୍କ ଉପରେ କାର୍ଯ୍ୟର ବହୁତ ପ୍ରେସର ରହିବ। କିନ୍ତୁ ଯେତେ ଜଟିଳ କାର୍ଯ୍ୟ ହେଲେ ମଧ୍ୟ ଆପଣ ସଠିକ୍ ରୂପେ କାର୍ଯ୍ୟ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଶୈଳୀକି ଉପର ଅଫିସର ପ୍ରଶଂସା କରିବେ। 4 ତାରିଖ ପରେ ଏକାଦଶ ସ୍ଥାନକୁ ବୃହସ୍ପତି ଆସିବା ଫଳରେ ଆପଣଙ୍କ ଉପରେ ବରିଷ୍ଠ ଅଧିକାରୀମାନେ ଆହୁରି ଖୁସି ହେବେ। କାର୍ଯ୍ୟରେ ପ୍ରମୋସନ ଏବଂ ବେତନ ବୃଦ୍ଧି ମଧ୍ୟ କରାଇବେ। 20 ତାରିଖ ପରେ ଶୁକ୍ର ପଞ୍ଚମ ସ୍ଥାନକୁ ଗୋଚର କରିବେ ଏବଂ ଚତୁର୍ଥ ସ୍ଥାନରେ ବୁଧଙ୍କ ଅବସ୍ଥାନ ହେତୁ ନିଜର ଦକ୍ଷତା ବୁଦ୍ଧି ଆପଣଙ୍କୁ ଶ୍ରେଷ୍ଠ କର୍ମଚାରୀର ମାନପତ୍ର ପ୍ରଦାନ କରିବ। ଯଦି ଆପଣ ଚାକିରି ବଦଳିବାକୁ ଚାହୁଁଥିବେ, 20 ତାରିଖ ପରେ ଆପଣ ଚାହିଁଲେ ନୂତନ କର୍ମରେ ଯୋଗ ଦେଲେ ଭଲ ପଇସା ମଧ୍ୟ କମାଇବେ। ଯେଉଁମାନେ ବେପାର କରୁଥିବେ, ସେ ବ୍ୟକ୍ତିମାନେ ବେପାରକୁ ସାବଧାନ ସହ ଚଲାନ୍ତୁ। ରାହୁ ସପ୍ତମରେ ଅବସ୍ଥାନ, ସପ୍ତମାଧିପତି ଶନି ଅଷ୍ଟମରେ ଥିବାରୁ ଏହି ମାସରେ ବେପାରରେ ଆଖିଦୃଶିଆ ଲାଭ ହେବ ନାହିଁ। ଯଦି ଆପଣ ପାର୍ଟନରସିପ୍ କାହା ସହିତ ମିଶିକି ବେପାର ବାଣିଜ୍ୟ କରୁଥିବେ, ପାର୍ଟନର ଆପଣଙ୍କୁ ଅସୁବିଧାରେ ନିଶ୍ଚୟ ପକାଇବ। କିନ୍ତୁ 4 ତାରିଖ ପରେ ବୃହସ୍ପତି ଏକାଦଶ ସ୍ଥାନରେ ରହିବା ଫଳରେ ଆପଣଙ୍କୁ ଏକାଦଶ ସ୍ଥାନରେ ରହି ସପ୍ତମକୁ ବୃହସ୍ପତି ଦୃଷ୍ଟି ଦେବାରୁ, ମଙ୍ଗଳ ଚତୁର୍ଥରେ ବସି ସପ୍ତମକୁ ଦୃଷ୍ଟି ଦେବାରୁ ବେପାରକୁ ବଞ୍ଚାଇ ରଖିବାରେ ସେମାନେ ସାହାଯ୍ୟ କରିବେ ବା ସାମାନ୍ୟ ଲାଭ ଦେବେ। ଇଏ ହେଉଛି ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ କର୍ମ ଆଉ ବେପାରର ସ୍ଥିତି। ଆସନ୍ତୁ ଦେଖିବା ସିଂହରାଶି ବ୍ୟକ୍ତିମାନଙ୍କର ଏଇ ମାସର ଆର୍ଥିକ ସ୍ଥିତି। ଆପଣଙ୍କର ଏ ମାସର ଆର୍ଥିକ ସ୍ଥିତି କିଛିଟା ଦୁର୍ବଳ ରହିବ। ଶନି ଅଷ୍ଟମ ସ୍ଥାନରେ ରହିବେ, ଯାହାଫଳରେ ମାସର ଆରମ୍ଭରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ରହିବେ, ଯାହାଫଳରେ ଆପଣଙ୍କୁ ଧାର୍ମିକ ସମାଜର ହିତ ପାଇଁ ଧନ ଖର୍ଚ୍ଚ କରିବା ପାଇଁ ମନ ବଳାଇବ। ମଙ୍ଗଳ ଚତୁର୍ଥରେ ଅବସ୍ଥାନ କରିବେ। ଏକାଦଶ ସ୍ଥାନକୁ ଦୃଷ୍ଟି ଦେବାରୁ ଆମଦାନୀ ବଢ଼ିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। 4 ତାରିଖ ପରେ ବୃହସ୍ପତି ଏକାଦଶ ସ୍ଥାନକୁ ଆସିବା ଫଳରେ ଖର୍ଚ୍ଚ କମିବ, ଆମଦାନୀ ବଢ଼ିବ। 7 ତାରିଖରୁ ମଙ୍ଗଳ ପଞ୍ଚମ ଭାବରେ ବସିବା ଦ୍ୱାରା ଏକାଦଶ ସ୍ଥାନକୁ ଦୃଷ୍ଟି ଦେବାରୁ ଏବଂ ଦ୍ୱାଦଶକୁ ଅଷ୍ଟମ ଦୃଷ୍ଟି ଦେବାରୁ ଆୟ ବଢ଼ିବ, ଖର୍ଚ୍ଚ ମଧ୍ୟ ସେହି ଅନୁସାରେ କମିବ। ଚତୁର୍ଥ ଭାବରେ ରବି, ମଙ୍ଗଳ, ଶୁକ୍ର ସ୍ଥିତି ଥିବାରୁ ଆପଣ ବଡ଼ ସମ୍ପତ୍ତି କିଣିବାରେ ମଧ୍ୟ ସାହାଯ୍ୟ କରିବେ କିମ୍ବା ଯାନବାହନ, ଗୃହ ତୋଳିବାର ଯୋଗ ଅଛି। ପରିବାରରେ ଖୁସି ଆନନ୍ଦ ଲାଗି ରହିବ। ଆର୍ଥିକ କ୍ଷେତ୍ର ବୃଦ୍ଧି ହେବ। 20 ତାରିଖ ପରେ ଶୁକ୍ର ପଞ୍ଚମ ଭାବରେ ବସି ଏକାଦଶ ସ୍ଥାନକୁ ଦୃଷ୍ଟି ଦେବାରୁ 29 ତାରିଖରେ ବୁଧ ପଞ୍ଚମ ଭାବକୁ ଆସି ଏକାଦଶକୁ ଦେଖିବାରୁ, ଏଇଭଳି ଚାରିଟି ଗ୍ରହଙ୍କର ପ୍ରଭାବ ଏକାଦଶ ଭାବକୁ ଥିବାରୁ ଆମଦାନୀ ବଢ଼ିବ, ଆୟ ବଢ଼ିବ, ଆର୍ଥିକ କ୍ଷେତ୍ର ସୁଦୃଢ଼ ହେବ, ପ୍ରାୟ ମଜବୁତ ରହିବ ଆର୍ଥିକ କ୍ଷେତ୍ର। ଏଇ ସିଂହରାଶି ବ୍ୟକ୍ତିମାନଙ୍କର ଏ ମାସର ସ୍ୱାସ୍ଥ୍ୟ କ'ଣ ଅଛି, ଆସନ୍ତୁ ଦେଖିବା। ସ୍ୱାସ୍ଥ୍ୟ ପାଇଁ ଏ ମାସଟି ଆପଣ ସତର୍କ ରହିବା ଭଲ। ଆପଣଙ୍କ ରାଶିରେ କେତୁ, ସପ୍ତମରେ ରାହୁ, ଶନି ଅଷ୍ଟମ ସ୍ଥାନ ଅବସ୍ଥାନ କରିବେ। ଶନିଙ୍କର ଅଷ୍ଟମ ଅବସ୍ଥାନ ଦ୍ୱାରା ଆପଣ ଯଦି ଛୋଟ ମୋଟ ରୋଗକୁ ଅବହେଳା କରିବେ, ନିଶ୍ଚିନ୍ତ ହଇରାଣ ହେବେ। ଏଇ ମାସରେ ଆପଣ ସୁସ୍ଥ ରହିବା ପାଇଁ ହେଲେ ଦିନଚର୍ଯ୍ୟକୁ ଠିକ୍ ରୂପେ ପାଳନ କରନ୍ତୁ, ନିୟମିତ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ହଠାତ୍ ଗ୍ୟାଷ୍ଟ୍ରିକ୍ ଜନିତ ଖାଦ୍ୟ ଖାଆନ୍ତୁ ନାହିଁ। ମାସ ଆରମ୍ଭରୁ ବୃହସ୍ପତି ଦ୍ୱାଦଶ ସ୍ଥାନ ଅବସ୍ଥାନ କରି ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇବେ। 4 ତାରିଖ ପରେ ଏକାଦଶ ସ୍ଥାନକୁ ଗୁରୁ ଗୋଚର କରିବା ଦ୍ୱାରା ଶରୀରକୁ ନିରୋଗ ରଖିବା ପାଇଁ ସାହାଯ୍ୟ କରିବେ। ମଙ୍ଗଳ, ରବି, ଶୁକ୍ର ଏଇ ତିନୋଟି ଗ୍ରହ ଚତୁର୍ଥ ଭାବରେ ଅବସ୍ଥାନ କରିଥିବା ଦ୍ୱାରା ସ୍ୱାସ୍ଥ୍ୟମୟ ସେତେଟା ଶୁଭଙ୍କର ନୁହେଁ। ପିତ୍ତ ସମ୍ବନ୍ଧୀୟ ରୋଗ, ବୁଧ 6 ତାରିଖକୁ ଚତୁର୍ଥକୁ ଗୋଚର କରିବା ଦ୍ୱାରା ନିରୋ ରୋଗ, ଶିରଜନିତ ରୋଗ, ଚର୍ମ ରୋଗ ଦେଖାଦେବ। ସପ୍ତମ ଭାବକୁ ମଙ୍ଗଳ, ପଞ୍ଚମ ଭାବକୁ, ସପ୍ତମ ଭାବକୁ ମଙ୍ଗଳ, ପଞ୍ଚମ ଭାବକୁ ମଙ୍ଗଳଙ୍କର, ସପ୍ତମ ଭାବକୁ ମଙ୍ଗଳ ଏବଂ ପଞ୍ଚମ ଭାବକୁ ମଙ୍ଗଳଙ୍କ ଉପରେ ବକ୍ରି ବୃହସ୍ପତିଙ୍କ ଦୃଷ୍ଟି, ଅଷ୍ଟମସ୍ଥ ଶନି ପଞ୍ଚମ ଭାବକୁ ଦୃଷ୍ଟି ଉଦର ରୋଗର ଆକ୍ରାନ୍ତ କରାଇବ। ଏଥିପାଇଁ ଖାଦ୍ୟପେୟ ଧ୍ୟାନ ଦିଅନ୍ତୁ। ସିଂହରାଶିର ବ୍ୟକ୍ତି ଖାଦ୍ୟ ପାଇଁ ସତର୍କ ରହିବା ଜରୁରୀ। ଏ ମାସରେ ଲୁଣ କମ୍ ଖାଆନ୍ତୁ, ଅଖାଦ୍ୟ ଖାଆନ୍ତୁ ନାହିଁ। ଖାଦ୍ୟ ଯେଭଳି ହଜମ ହୁଏ ସେଇ ଅନୁସାରେ ଆପଣ ଖାଦ୍ୟ ଖାଆନ୍ତୁ। ପ୍ରାୟତଃ ଶରୀରକୁ ଯତ୍ନବାନ ବା ସ୍ୱାସ୍ଥ୍ୟକୁ ଜଗି ରଖି ଚାଲନ୍ତୁ। ଏଇ ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସର ପ୍ରେମ ଏବଂ ବିବାହ ଜୀବନ କିଭଳି ରହିଛି, ଆସନ୍ତୁ ଦେଖିବା। ମାସ ଆରମ୍ଭରୁ ପଞ୍ଚମ ଭାବର ମାଲିକ ବୃହସ୍ପତି ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ରହିବେ। ପୁରା ମାସଟି ଅଷ୍ଟମ ଭାବରେ ଶନି ଅବସ୍ଥାନ କରି ପଞ୍ଚମକୁ ଦୃଷ୍ଟି ଦେବାରୁ ପ୍ରେମ ସମ୍ବନ୍ଧୀୟ ଏକ ସାମାନ୍ୟ ସମୟ ବା ସମସ୍ୟା ନିଶ୍ଚୟ ଦେଖାଦେବ। ସେତେଟା ପ୍ରେମ ଜୀବନ ପାଇଁ ଶୁଭଙ୍କର ନୁହେଁ। ଯାହା ଯେମିତି ଆଗରୁ ଚାଲୁଥିଲା ସେମିତି ଚଲାଇବା ପାଇଁ ଚେଷ୍ଟା କର। 4 ତାରିଖକୁ ବକ୍ରି ବୃହସ୍ପତି ଏକାଦଶ ସ୍ଥାନକୁ ଆସି ପଞ୍ଚମ ଭାବକୁ ଦେଖିବା ଫଳରେ ପ୍ରେମ ସମ୍ପର୍କରେ ସଫଳତା ପାଇବେ। ଅର୍ଥାତ୍ 4 ତାରିଖ ପରେ ଗୁରୁଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବା ଦ୍ୱାରା ଆପଣ ପ୍ରେମ ଲାଇଫରେ ବା ପ୍ରେମ ଜୀବନରେ ନିଶ୍ଚୟ ସଫଳତା ପାଇବେ ବା ପ୍ରେମ ବିବାହର ରୂପ ନେବ। ଆପଣଙ୍କ ରିସ୍ତା ପରିପକ୍ୱ ହେବ। ଆପଣ ଆପଣଙ୍କର ପ୍ରିୟତମାକୁ ବାରମ୍ବାର ଭେଟିବେ, ରିସ୍ତାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା ମଧ୍ୟ କରିବେ, ଯାହାଫଳରେ ପ୍ରେମ ବିବାହ କରିବା ପାଇଁ ରାସ୍ତା ଖୋଲିବ। କିନ୍ତୁ 7 ତାରିଖ ପରେ ମଙ୍ଗଳ ପଞ୍ଚମ ଭାବକୁ ଗୋଚର କରିବା ଫଳରେ କିଛି ସମସ୍ୟା, ଅହମ୍ଭାବ ବା ବିବାଦ ଦେଖାଦେବ। ପ୍ରିୟତମା କାହାର କାନକୁହା କଥା ଶୁଣି ଆପଣଙ୍କୁ ସନ୍ଦେହ ବା ରାଗିଲା ଭଳି ବ୍ୟବହାର ଦେଖାଇବେ। ଏଣୁ ଆପଣ ପ୍ରିୟତମାଙ୍କ ମନରେ ବା ତାଙ୍କ ମନରେ ବିଶ୍ୱାସ ଜନ୍ମିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଦେଖିବା ସିଂହ ରାଶିର 2025 ମସିହା ଡିସେମ୍ବର ମାସର ବିବାହିତ ଜୀବନ କିଭଳି ରହିବ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ବିବାହିତ ଜୀବନ କିଭଳି ରହିବ। ବିବାହିତ ଜୀବନ ଏ ମାସରେ ସପ୍ତମ ଭାବରେ ରାହୁଙ୍କର ଅବସ୍ଥାନ, ସପ୍ତମ ଭାବର ମାଲିକ ଶନି ଅଷ୍ଟମ ସ୍ଥାନରେ ଅବସ୍ଥାନ ହେତୁ ଦାମ୍ପତ୍ୟ ଜୀବନ ଶୁଭ ଅଶୁଭ ମିଶ୍ର ଫଳ ପ୍ରଦାନ କରିବ। ବକ୍ରି ବୃହସ୍ପତି ବା 4 ତାରିଖ ପରେ ଗୁରୁ ନବମ ସ୍ଥାନକୁ ଦୃଷ୍ଟି ଅତି ଶୁଭ ଫଳ ପ୍ରଦାନ କରିବ। ପ୍ରାୟତଃ ଦାମ୍ପତ୍ୟ ଜୀବନ ଭିତରେ ଆପଣ ସୁସ୍ଥ ମଧୁରତା, ଭଲ ପାଇବା, ବିଶ୍ୱାସ ଭାଜନ କରି ଚାଲନ୍ତୁ, ସ୍ୱାମୀ ସ୍ତ୍ରୀ ଲାଇଫ୍ ବହୁତ ଭଲ ରହିବ। ଆସନ୍ତୁ ଦେଖିବା ସିଂହ ରାଶିର ପାରିବାରିକ ସ୍ଥିତି କିଭଳି ରହିବ, ଅର୍ଥ ପାରିବାର ଅର୍ଥ ଭାଇ ଭଉଣୀ ବନ୍ଧୁ ପରିବାରଜନଙ୍କ ସହିତ ଆପଣ କେମିତି ଚଳିବେ। ଦ୍ୱିତୀୟ ଭାବର ମାଲିକ ବୁଧ ମାସର ଆରମ୍ଭରୁ ତୃତୀୟ ଭାବକୁ ଷଷ୍ଠ ତାରିଖରୁ ରବି ମଙ୍ଗଳ ଶୁକ୍ରଙ୍କ ସହିତ ଚତୁର୍ଥ ଭାବରେ ଅବସ୍ଥାନ କରିବା। ଚତୁର୍ଥ ଭାବର ସ୍ୱାମୀ 7 ତାରିଖକୁ ମଙ୍ଗଳ ପଞ୍ଚମ ଭାବ ଗୋଚର କରିବା ଦ୍ୱାରା ପରିବାରରେ ଭୂ ସମ୍ପତ୍ତିକୁ ନେଇ ଛୋଟମୋଟ ସମସ୍ୟା ଦେଖାଦେବ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କିଛି ନୂତନ ଘର ତୋଳିବା, ନୂତନ ଘର ଶୁଭ ଦେବା, ଜମି ବାଡ଼ି କ୍ଷେତ୍ର ବା ପ୍ଲଟ୍ ମଧ୍ୟ ଆପଣ କ୍ରୟ ବିକ୍ରୟ କରିବା, ଏସବୁ କ୍ଷେତ୍ରରେ ଆପଣ ଲାଭବାନ ନିଶ୍ଚୟ ହେବେ ବା ଏରା କରିବାର ମଧ୍ୟ ଯୋଗ ଅଛି। ପରିବାରରେ ଆର୍ଥିକ ସ୍ଥିତି ଅତି ଭଲ ରହିବ, କିନ୍ତୁ ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ବଡ଼ ସମସ୍ୟା ଦେଖାଦେବ। ମାସର ଶେଷ ଭାଗକୁ ଭାଇ ଭଉଣୀଙ୍କ ମଧ୍ୟରେ ସବୁ ସମସ୍ୟାର ଅନ୍ତ ହୋଇ ଭାଇ ଭଉଣୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ, ସୁସମ୍ପର୍କ ସ୍ଥାପନ ହେବ। ପରିବାରଟି ଅତି ସୁନ୍ଦର ହସ ଖୁସିରେ ଚାଲିବ। ଇଏ ହେଉଛି ସିଂହରାଶି ବ୍ୟକ୍ତି ବିଶେଷମାନଙ୍କର 2025 ମସିହା ଡିସେମ୍ବର ମାସର ସମ୍ପୂର୍ଣ୍ଣ ବିବରଣୀ ଫଳ। ଏହି ସିଂହରାଶି ବ୍ୟକ୍ତି ବିଶେଷମାନେ ଏହି ମାସରେ ଆହୁରି ଶୁଭ ଫଳ ପାଇବାକୁ ହେଲେ ଆପଣ ପ୍ରତିକାର ସ୍ୱରୂପ ଏହି ମାସର ପ୍ରତ୍ୟେକ ଶନିବାର କଳା ବିରି 800 ଗ୍ରାମ କଳା ବିରି ସ୍ରୋତ ଜଳରେ ଭସେଇ ଦିଅନ୍ତୁ। ମଙ୍ଗଳବାର ଦିନ ଲାଲ ବସ୍ତ୍ର ପିନ୍ଧି ହନୁମାନଙ୍କୁ ଦର୍ଶନ କରାନ୍ତୁ। ହନୁମାନ ପାଖରେ ବୁନ୍ଦି ଲଡ଼ୁ ଭୋଗ କରି ବାହାରେ ବିତରଣ କରନ୍ତୁ। ଗୁରୁଜନଙ୍କ ସେବା କରନ୍ତୁ। ପ୍ରତିଦିନ ଭୁବନ ଭାସ୍କର ସୂର୍ଯ୍ୟ ନାରାୟଣଙ୍କୁ ଆପଣ ତମ୍ଭା ପାତ୍ରରେ ରୋଲିଯୁକ୍ତ ଜଳ ବା ରୋଲି ମିଶ୍ରିତ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଅନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ନିଶ୍ଚୟ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ କିଭଳି ଫଳ ରହୁଛି ବା ଏ ଡିସେମ୍ବର ମାସରେ କନ୍ୟା ରାଶିର ବ୍ୟକ୍ତିଙ୍କର ଗ୍ରହର ସ୍ଥିତି କ'ଣ ଅଛି। କନ୍ୟା ରାଶିଙ୍କ ପାଇଁ ଏ ମାସର ଗ୍ରହର ସ୍ଥିତି ରବି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। 16 ତାରିଖ ପରେ ଚତୁର୍ଥ ସ୍ଥାନକୁ ଗୋଚର କରିବେ। ମଙ୍ଗଳ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। 7 ତାରିଖ ପରେ ମଙ୍ଗଳ ଚତୁର୍ଥ ସ୍ଥାନକୁ ଯିବେ। ବୁଧ ଦ୍ୱିତୀୟ ସ୍ଥାନରେ ଅଛନ୍ତି। 6 ତାରିଖ ପରେ ତୃତୀୟ ସ୍ଥାନକୁ ଗୋଚର କରିବେ। ଗୁରୁ ଏକାଦଶ ସ୍ଥାନରେ ଅଛନ୍ତି। 4 ତାରିଖ ପରେ ଦ୍ୱାଦଶ ସ୍ଥାନକୁ ଗୋଚର କରିବେ। ଶୁକ୍ର ତୃତୀୟ ସ୍ଥାନରେ ଅଛନ୍ତି। 21 ତାରିଖ ପରେ ଚତୁର୍ଥ ସ୍ଥାନକୁ ଗୋଚର କରିବେ। ଶନି ସପ୍ତମରେ ଅଛନ୍ତି। ରାହୁ ଷଷ୍ଠରେ, କେତୁ ଦ୍ୱାଦଶରେ ହୋଇ ମାସ ଶେଷ କରିବେ। ଏଇ ଗ୍ରହଙ୍କର ସ୍ଥିତି ଯଦି ଆମେ ଅନୁକରଣ କରିବା, କ'ଣ ରହୁଛି କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ନବଗ୍ରହଙ୍କର ପ୍ରଭାବ ଆସନ୍ତୁ ଦେଖିବା। ଏଇ ମାସରେ କର୍ମକ୍ଷେତ୍ରକୁ ଦେଖିଲେ ଦଶମ ଭାବର ମାଲିକ ବୁଧ ମାସର ଆରମ୍ଭରୁ ଦ୍ୱିତୀୟ ଭାବରେ ଅବସ୍ଥାନ କରିଛନ୍ତି, ଯାହାଫଳରେ କର୍ମକ୍ଷେତ୍ର ବହୁତ ଭଲ ରହିବ। ଆପଣ ଆପଣଙ୍କର କାର୍ଯ୍ୟକ୍ଷମତା ବଳରେ ପୁରା ଲାଭ ଉଠେଇବେ। 6 ତାରିଖ ପରେ ବୁଧ ତୃତୀୟ ଭାବ ଗୋଚର କରିବେ ଦ୍ୱାରା କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ଭଲ ବ୍ୟବହାର ରଖନ୍ତୁ। ତାଙ୍କ ଦ୍ୱାରା ଆପଣ କର୍ମକ୍ଷେତ୍ରରେ ଲାଭବାନ ହେବେ ଏବଂ ନିଜର ଜ୍ଞାନ କୌଶଳ ଦକ୍ଷତା ବଳରେ କର୍ମକ୍ଷେତ୍ରରେ ଆଶ୍ଚର୍ଯ୍ୟଜନକ ସଫଳତା ମିଳିବ। ଷଷ୍ଠ ଭାବରେ ମାଲିକ ଶନି ପୁରା ମାସଟି ସପ୍ତମ ଭାବରେ ଅବସ୍ଥାନ କରିବା ହେତୁ ଆପଣ କର୍ମକ୍ଷେତ୍ରରେ ରହି ଚାକିରି କରିବା ସହ ବେପାର କରିବାକୁ ମଧ୍ୟ ମନ ବଳାଇବେ। କଠିନ ପରିଶ୍ରମ କରିବେ, ବେପାର ମଧ୍ୟ ସଫଳତା ମିଳିବ। ପ୍ରାୟତଃ କନ୍ୟା ରାଶିର ବ୍ୟକ୍ତିମାନେ ନିଜର ପୈତୃକ ବେପାରରେ ରହି ଯଦି କାର୍ଯ୍ୟ କରିବେ, ନିଶ୍ଚିତ ସଫଳ ମିଳିବ। ଆପଣଙ୍କର ପରିବାର ଯଦି ଆପଣ କୌଣସି ବାପା, ଆପଣଙ୍କ ଜେଜେବାପା ସେ ବେପାର ଆଗରୁ କରୁଥିଲେ, ସେ ବେପାର ଆପଣ ଅନୁକରଣ କରିବେ, ବହୁତ ଲାଭବାନ ଏଇ ମାସରେ ହେବେ। ଯେଉଁମାନେ ଶିକ୍ଷକ, ଆକାଉଣ୍ଟାଣ୍ଟ, ବ୍ୟାଙ୍କ, ଓକିଲ, କଥାବାଚକ, ହୋଟେଲ ଇତ୍ୟାଦି କାର୍ଯ୍ୟରେ ଅଛନ୍ତି, ସେମାନେ ଅତି ଶୁଭଫଳ ପାଇବେ। ବେପାର କରୁଥିବା କନ୍ୟା ରାଶିର ବ୍ୟକ୍ତିମାନେ ଏଇ ଲାଇନ୍ ବେଶୀ ଶୁଭଫଳ ପାଇବେ। ଏଇ ମାସରେ ଠିକ୍ଠାକ୍ ରହିବ। ଶନି ଗ୍ରହ ପୁରା ମାସଟି ସପ୍ତମ ଭାବରେ ଅବସ୍ଥାନ କରିବେ। ସପ୍ତମ ଭାବର ସ୍ୱାମୀ ବୃହସ୍ପତି ମାସର ଆରମ୍ଭରୁ ଏକାଦଶ ସ୍ଥାନରେ ଅବସ୍ଥାନ କରିବେ। ସପ୍ତମ ଭାବକୁ ଦେଖିବାରୁ ବେପାରରେ ସାଧୁତା ରଖି କାର୍ଯ୍ୟ କରନ୍ତୁ, ଲାଭବାନ ନିଶ୍ଚିନ୍ତ ହେବେ। 4 ତାରିଖରୁ ଗୁରୁ ଦ୍ୱାଦଶ ସ୍ଥାନକୁ ଗୋଚର କରିବା ଦ୍ୱାରା, 4 ତାରିଖକୁ ଗୁରୁ ଦ୍ୱାଦଶକୁ ଗୋଚର ବକ୍ରି ହୋଇ ଦଶମ ସ୍ଥାନକୁ ଗୋଚର ଦ୍ୱାରା ଆପଣ ବେପାରରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେତେ ପରିଶ୍ରମ କରିବେ ସେତିକି ଲାଭ ମିଳିବ। ଆବଶ୍ୟକ ସ୍ଥଳରେ ବେପାର ମାଧ୍ୟମରେ ବିଦେଶ ଯାତ୍ରା ମଧ୍ୟ କରିବେ, ଲାଭବାନ ମଧ୍ୟ ହେବେ। ଯଦି ଆପଣ ହୋଟେଲ, ରେଷ୍ଟୁରାଣ୍ଟ, ପୂଜା ସାମଗ୍ରୀ ଦୋକାନ, ଠାକୁରଙ୍କ ସେବା ବା କୌଣସି ଧାର୍ମିକ କାର୍ଯ୍ୟରେ ନିୟୋଜନ ଅଛନ୍ତି ବା ପୁସ୍ତକ ବେପାର, ସୁନା ଦୋକାନ ଏସବୁରେ ଲିପ୍ତ ଥିବେ, ଏଥିରେ ନିଶ୍ଚୟ ଲାଭବାନ ହେବେ। ଏହି ମାସର ଆର୍ଥିକ ସ୍ଥିତିକୁ ଦେଖିଲେ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହୁଛି ଦେଖିବା ଆସନ୍ତୁ। ଏଇ ମାସଟି ଆର୍ଥିକ କ୍ଷେତ୍ର ପାଇଁ କିଛି ଦୁର୍ବଳ ରହିବ। ମାସର ଆରମ୍ଭରୁ ଏକାଦଶ ଭାବରେ ବୃହସ୍ପତି ଆପଣଙ୍କର ଆମଦାନୀ ବଢ଼ାଇବ। ସପ୍ତମ ଭାବରେ ଅବସ୍ଥାନ କରିଥିବା ଶନି ଗ୍ରହଙ୍କ, ଆପଣଙ୍କର ସପ୍ତମ ଭାବରେ ଅବସ୍ଥାନ ଶନିଗ୍ରହ ବେପାର ମାଧ୍ୟମରେ ବିଦେଶ ଯାତ୍ରା କରାଇବେ, ସେଥିରେ ଲାଭ ମଧ୍ୟ ପ୍ରଦାନ କରିବେ। ବିଦେଶ ବେପାର ମାଧ୍ୟମରେ ଆପଣ ଲାଭ ମଧ୍ୟ କରିବେ। ଦ୍ୱାଦଶ ଭାବରେ କେତୁଙ୍କର ଅବସ୍ଥାନ ଆପଣଙ୍କ ଲଗାତାର ଖର୍ଚ୍ଚ ବଢ଼ାଇବ। ରାହୁ ଷଷ୍ଠ ଭାବରେ ଅବସ୍ଥାନ କରି ଖର୍ଚ୍ଚକୁ ମଧ୍ୟ ଆହୁରି ବଢ଼ାଇବେ, ସାହାଯ୍ୟ କରିବେ। ରାହୁ ଷଷ୍ଠରେ ବସି ଖର୍ଚ୍ଚକୁ ମଧ୍ୟ ଆହୁରି ବଢ଼େଇବାରେ ସାହାଯ୍ୟ କରିବ। ଅର୍ଥ ଆୟ ଠାରୁ ବ୍ୟୟ ଅଧିକା ହେଇଯିବ। କିନ୍ତୁ ମାସର ଆରମ୍ଭରୁ ବୁଧ ଦ୍ୱିତୀୟ ସ୍ଥାନରେ ବସି ଧନ ସଞ୍ଚିତ ପାଇଁ ମନ ବଳାଇବେ। 7 ତାରିଖକୁ ମଙ୍ଗଳ ଚତୁର୍ଥ ସ୍ଥାନକୁ ଗୋଚର କରିବା ଦ୍ୱାରା ଏକାଦଶ ସ୍ଥାନକୁ ଦୃଷ୍ଟି ଦେବା ହେତୁ ଭୂମି, ଯାନବାହନ, ନୂତନ ଗୃହ ନିର୍ମାଣ ଏସବୁରେ ସଫଳତା ମିଳିବ। ମାସର ଶେଷ ଭାଗକୁ ଆପଣ ଧନ ନିଶ୍ଚିତ ଲାଭ କରିବେ, କିନ୍ତୁ ଖର୍ଚ୍ଚକୁ ନିୟନ୍ତ୍ରଣ ରଖନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଠାରୁ ଆପଣ ଦୂରେଇ ରହିବା ଆପଣଙ୍କ ପାଇଁ ବହୁତ ଭଲ। ପ୍ରାୟତଃ ଏଇ ମାସରେ ଯଦି ଆମେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରେମ ସମ୍ବନ୍ଧକୁ ଦେଖିବା, ଏଇ କନ୍ୟା ରାଶିର ଯୁବକ ଯୁବତୀମାନେ ଯଦି ପ୍ରେମ ସମ୍ପର୍କରେ ଥିବେ, ଏ ମାସର ପ୍ରେମ ସମ୍ବନ୍ଧ ବହୁତ ଭଲ ରହିବ। ପଞ୍ଚମ ଭାବର ସ୍ୱାମୀ ଶନି ପୁରା ମାସ ସପ୍ତମ ଭାବରେ ରହିବେ। ମାସର ଆରମ୍ଭରୁ ବୃହସ୍ପତିଙ୍କ ଦୃଷ୍ଟି ପଞ୍ଚମ ସପ୍ତମ ଭାବକୁ ରହିବା ଦ୍ୱାରା ଆପଣ ଯଦି କାହା ସହିତ ରିଲେସନସିପ୍ରେ ଥିବେ, ପ୍ରିୟତମାକୁ ବିବାହ ପ୍ରସ୍ତାବ ଦେବେ, ଏଥିରେ ସଫଳତା ପାଇବେ। ଆପଣ ଆପଣଙ୍କ ରିସ୍ତାକୁ ନେଇ ଯତ୍ନବାନ ହେଲେ ପ୍ରେମ କ୍ଷେତ୍ରରେ ସଫଳତା ପାଇବେ। ଯଦି ବିବାହିତା ଜାତକ ପାଇଁ ଆଲୋଚନା କରିବା, ବିବାହିତା ଜାତକ ପାଇଁ ମାସର ଆରମ୍ଭରୁ ଶନିଚନ୍ଦ୍ର ଏକାଠି ଥିବାରୁ ଆପଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ, ସନ୍ଦେହ, ମତାନ୍ତର ସହ ତୃତୀୟ ବ୍ୟକ୍ତିର କାନକୁହା କଥା ଶୁଣି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ନିଶ୍ଚୟ ଦେଖାଦେବ। ଏଥିପାଇଁ ଆପଣ ସତର୍କ ରହିବା ଜରୁରୀ। ଆପଣ ସାବଧାନ ରହିବେ। ଏଣୁ ଆପଣ କାହାର କାନକୁହା କଥା ନ ଶୁଣି ନିଜେ ନିଜ ଭିତରେ ମଧୁର ସମ୍ପର୍କ ସହ ବିଶ୍ୱାସ ରଖି ନିଜ ଭିତରେ କଳହକୁ ତୁଟେଇବାକୁ ଚେଷ୍ଟା କରନ୍ତୁ। ଏଇଭଳି ପରିସ୍ଥିତି ଯଦି ଆପଣ ଉପୁଜୁଛି, ଆପଣ ପରସ୍ପର ପାଇଁ ଭଲ ପାଇବା ଏବଂ ବିଶ୍ୱାସ ଭାଜନ କରନ୍ତୁ। ଅଟୋମେଟିକ୍ କଳି ବା ଦ୍ୱନ୍ଦ୍ୱ ଦୂର ହୋଇଯିବ, ପୁଣି ସ୍ୱାମୀ ସ୍ତ୍ରୀ ମଧୁର ସମ୍ପର୍କ ସ୍ଥାପନ ହେବ। ଏଇ ମାସର ଯଦି ପାରିବାରିକ ସ୍ଥିତି ଦେଖିବା, ଆପଣ ପରିବାରରେ କେମିତି ଚଳିବେ ସବୁ ସଦସ୍ୟଙ୍କ ସହିତ, ପ୍ରାୟତଃ ପାରିବାରିକ ସ୍ଥିତି ବହୁତ ଭଲ ରହିବ। ମାସର ଆରମ୍ଭରୁ ଦ୍ୱିତୀୟ ଭାଗରେ ବୁଧଙ୍କ ଅବସ୍ଥାନ, ଦ୍ୱିତୀୟ ଭାବର ମାଲିକ ଶୁକ୍ର ତୃତୀୟ ଭାବରେ ଅବସ୍ଥାନ କରିବେ, ଯାହାଫଳରେ ପ୍ରେମ ଏବଂ ସାମଞ୍ଜସ୍ୟ ଦେଖାଦେବ ପରିବାର ମଧ୍ୟରେ। ଭାଇ ଭାଇଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ। ଭାଇମାନେ ଆପଣଙ୍କଠାରୁ ସାହାଯ୍ୟ ପାଇଁ ଆଗକୁ ଅଗ୍ରସର କରିବେ। ଚତୁର୍ଥ ଭାବର ସ୍ୱାମୀ ଗୁରୁ ବକ୍ରି ଅବସ୍ଥାରେ 4 ତାରିଖକୁ ଦଶମ ସ୍ଥାନରେ ଅବସ୍ଥାନ କରିବେ ଏବଂ ଚତୁର୍ଥ ଭାବକୁ ଦୃଷ୍ଟି ଦେବାରୁ ଘରେ ବା ଘରେ ଧାର୍ମିକ କାମ ସମ୍ପାଦନ ହେବ ବା କୌଣସି ଘରର କାର୍ଯ୍ୟ ଆପଣଙ୍କ ଉପରେ ନ୍ୟସ୍ତ ରହିବ। ସବୁ ସମ୍ଭାଳିବାକୁ ଆପଣଙ୍କୁ ପଡ଼ିବ। ଘରର ସବୁ ଦାୟିତ୍ୱ ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ। ପରିବାରରେ ଥିବା ବଡ଼ ଲୋକଙ୍କୁ ବା ବଡ଼ ଲୋକଙ୍କର ଆଶୀର୍ବାଦ, ଅନୁଭବୀ ଲୋକଙ୍କର ପରାମର୍ଶ ନେଇ ଆପଣ କାର୍ଯ୍ୟ କରନ୍ତୁ। ପରିବାର ଆନନ୍ଦରେ କଟିବ। ପରିବାର ଶୁଭ ମାଙ୍ଗଳ କାର୍ଯ୍ୟ ନିଶ୍ଚିତ ହେବ ଏବଂ ଆପଣଙ୍କ ପରିବାରରେ ଖୁସିର ମାହୋଲ ରହିବ। ତଥାପି ଆପଣ ଏଇ ମାସରେ ସବୁ ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ, କାହାକୁ କଟୁବଚନ କୁହନ୍ତୁ ନାହିଁ। ଏଇ ମାସରେ କିପରି ରହିବ କନ୍ୟା ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ? ଏ ମାସରେ ରାହୁ ଷଷ୍ଠ ସ୍ଥାନରେ, କେତୁ ଦ୍ୱାଦଶ ସ୍ଥାନରେ, ବୃହସ୍ପତି 4 ତାରିଖକୁ ଦଶମ ସ୍ଥାନକୁ ଗୋଚର କରିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ସୁଧାର ରହିବ। ଏ ମାସରେ କୌଣସି ଭୟଙ୍କର ରୋଗ ଦେଖାଦେବାର ସମ୍ଭାବନା ନାହିଁ। ସମୟ ସମୟରେ ଛୋଟମୋଟ ରୋଗ, ପେଟ ରୋଗ, କିଡ଼ନୀ ଏବଂ ବେକ ରୋଗ। ଯଦି କୌଣସି କନ୍ୟା ରାଶିର ଲୋକ ଆଗରୁ କିଡ଼ନୀ ରୋଗ ବା ବେକ ରୋଗ ବା କାନରେ କିଛି ସମସ୍ୟା ଆଗରୁ ଏଇ ରୋଗରେ ଆକ୍ରାନ୍ତ ଥିବେ, ଆପଣ ଏଥିପାଇଁ ଆପଣ ଯତ୍ନବାନ ହୁଅନ୍ତୁ। ତଥାପି ଏ ରୋଗରୁ ଆପଣଙ୍କୁ ଉପଶମ ମିଳିବ।
ଦ୍ୱାଦଶ ସ୍ଥାନରେ କେତୁ କିଛି ସଂକ୍ରମଣ ରୋଗର ସୂଚନା ମିଳୁଛି। ଏ ମାସରେ ଖାଦ୍ୟପେୟର ସତର୍କ ରୁହ। ପ୍ରତିଦିନ ଯୋଗ ବ୍ୟାୟାମ କରନ୍ତୁ, ସୁସ୍ଥ ନିଶ୍ଚୟ ରହିବେ। ପ୍ରତିକାର ସ୍ୱରୂପ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସର ପ୍ରତ୍ୟେକ ବୁଧବାର ଗୋମାତାର ସେବା କରିବା ସହ ଭିଜା ମୁଗକୁ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଶୁକ୍ରବାର ଦିନ ସ୍ଫଟିକ ମାଳାରେ ମହାଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ପ୍ରତି ଶନିବାର ଅଶ୍ୱତ୍ଥ ଗଛ ମୂଳରେ ମିଠାଯୁକ୍ତ ଜଳ ଦିଅନ୍ତୁ। ଅଶ୍ୱତ୍ଥ ଗଛ ଚାରିପାଖ 7 ଥର ପରିକ୍ରମା କରନ୍ତୁ। ସବୁରିଷ୍ଟ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷ ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ମସିହା ଡିସେମ୍ବର ମାସରେ କ'ଣ ଅଛି ଗ୍ରହର ସ୍ଥିତି, କିପରି ରହିବ ଶୁଭ ଅଶୁଭ ଫଳ। ପ୍ରଥମତଃ ତୁଳା ରାଶିରେ ଗ୍ରହର ସ୍ଥିତି ଦେଖିଲେ ରବି ଦ୍ୱିତୀୟ ସ୍ଥାନରେ, 16 ତାରିଖ ପରେ ରବି ତୃତୀୟ ସ୍ଥାନକୁ ଗୋଚର କରିବେ। ମଙ୍ଗଳ ଦ୍ୱିତୀୟ ସ୍ଥାନରେ, 7 ତାରିଖ ପରେ ତୃତୀୟ ସ୍ଥାନକୁ ଗୋଚର କରିବେ। ବୁଧ ଲଗ୍ନରେ ଅବସ୍ଥାନ କରୁଛନ୍ତି, 6 ତାରିଖ ପରେ ଦ୍ୱିତୀୟ ସ୍ଥାନକୁ ଗୋଚର କରିବେ। ବୃହସ୍ପତି ଦଶମ ସ୍ଥାନରେ ଅବସ୍ଥାନ କରୁଛନ୍ତି, 4 ତାରିଖ ପରେ ନବମ ସ୍ଥାନକୁ ଯିବେ, ଗୋଚର କରିବେ। ଶୁକ୍ର ଦ୍ୱିତୀୟ ସ୍ଥାନରେ ଅଛନ୍ତି, 21 ତାରିଖ ପରେ ତୃତୀୟ ସ୍ଥାନକୁ ଗୋଚର କରିବେ। ଶନି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ ପଞ୍ଚମରେ ଅବସ୍ଥାନ କରୁଛନ୍ତି, କେତୁ ଏକାଦଶରେ ଅବସ୍ଥାନ କରି ମାସ ଶେଷ କରିବେ। ଏହି ଗ୍ରହମାନଙ୍କ ସ୍ଥିତିକୁ ଅନୁକରଣ କଲେ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଭଳି ପ୍ରଭାବ ପଡ଼ୁଛି ଏଇ ମାସଟିରେ ଦେଖିବା। ଏ ମାସର କର୍ମକ୍ଷେତ୍ରକୁ ଦେଖିଲେ ମାସର ଆରମ୍ଭରୁ ଦେବଗୁରୁ ଆପଣଙ୍କର ଦଶମ ସ୍ଥାନରେ ଉଚ୍ଚସ୍ଥ ରହିବେ। ଆପଣଙ୍କୁ ବୁଦ୍ଧି, କାର୍ଯ୍ୟ ଦକ୍ଷତା ଆପଣଙ୍କୁ କର୍ମକ୍ଷେତ୍ରରେ ପଦପ୍ରତିଷ୍ଠା ନିଶ୍ଚୟ ଦେବେ। କାର୍ଯ୍ୟକ୍ଷେତ୍ରରେ ଉପସ୍ଥ ଅଫିସର ଆପଣଙ୍କୁ ପ୍ରଶଂସା କରିବେ। 4 ତାରିଖକୁ ବୃହସ୍ପତି ବକ୍ରି ହୋଇ ନବମ ସ୍ଥାନକୁ ଗୋଚର କରିବା ଦ୍ୱାରା ପ୍ରଥମ, ତୃତୀୟ, ପଞ୍ଚମ ଭାବକୁ ଗୁରୁଙ୍କର ଦୃଷ୍ଟି ରହିବ। କର୍ମକ୍ଷେତ୍ରରେ ଚାକିରି ବଦଳାଇବେ, ଚାକିରି ବଦଳାଇବାରେ ସଫଳତା ମଧ୍ୟ ଲାଭ କରିବେ। ଷଷ୍ଠ ଭାବରେ ଶନିଙ୍କର ବିରାଜମାନ, କଠିନ ପରିଶ୍ରମ କଲେ ସଫଳତା ପ୍ରଦାନ କରିବେ। ଯେଉଁମାନେ ଇଞ୍ଜିନିୟରିଂ, ଠିକାଦାରୀ, କମ୍ପ୍ୟୁଟର ବିଦ୍ୟା, ମଡେଲିଂ, କଳାକାର, ହୋଟେଲ ଇତ୍ୟାଦି ବେପାର କରୁଛନ୍ତି, ସେମାନେ ବହୁତ ଲାଭବାନ ହେବେ। ଯେଉଁମାନେ ବେପାର ବାଣିଜ୍ୟ କରି ଜୀବନ ଜୀବିକା ନିର୍ବାହ କରୁଥିବେ, ସେମାନେ ଏ ମାସରେ ଅତି ଶୁଭଫଳ ପାଇବେ। ମାସ ଆରମ୍ଭରୁ ବୁଧ ମହାଗ୍ରହଙ୍କର ଲଗ୍ନ ଭାବର ଅବସ୍ଥାନ ସପ୍ତମ ଭାବକୁ ଦୃଷ୍ଟି ଦେବାରୁ ଏବଂ ସପ୍ତମ ଭାବର ମାଲିକ ମଙ୍ଗଳ ଗ୍ରହ ମାସ ଆରମ୍ଭରୁ ରବି ଶୁକ୍ରଙ୍କ ସହିତ ମିଶି ଦ୍ୱିତୀୟ ଭାବରେ ଅବସ୍ଥାନ କରିବା, 7 ତାରିଖକୁ ମଙ୍ଗଳ ତୃତୀୟ ଭାବକୁ ଗୋଚର କରିବା ଦ୍ୱାରା ଆପଣ ଆଳସ୍ୟ ନ ହୋଇ ମନ ସ୍ଥିର କରି ବେପାର କରନ୍ତୁ, ପରିଶ୍ରମ ଅଧିକା କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ଏବଂ ବର୍ତ୍ତମାନ ଆପଣ ଯଦି ଆଳସ୍ୟ ମନରେ ଆଣିବେ, ଶାରୀରିକ ଆଳସ୍ୟ ଦ୍ୱାରା ସବୁ କାମ ଆପଣ ବିଜନେସ୍ ବେପାର ନଷ୍ଟ ହୋଇଯିବ। ଏହି ମାସରେ ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି ଦେଖିଲେ ଅତି ସୁନ୍ଦର ରହିବ। ମାସ ଆରମ୍ଭରୁ ରବି, ମଙ୍ଗଳ, ଶୁକ୍ର ଦ୍ୱିତୀୟ ସ୍ଥାନ ଅବସ୍ଥାନ କରି ଆପଣଙ୍କୁ ଧନଭାବକୁ ମଜବୁତ କରିବେ। ଆପଣ ସରକାରୀ ଯୋଜନାର ଲାଭ ପ୍ରାପ୍ତ କରିବେ। ଯଦି କୌଣସି ଫାଇଲ ପତ୍ର ସରକାରୀ ସ୍ତରରେ ପଇସା ପତ୍ର ଅଟକି ପଡ଼ିଥିଲା, ସେସବୁ ମିଳିବ। ଯଦି କୌଣସି ଆପଣ କାହାକୁ ଅର୍ଥ ଧାର ଦେଇଥିବେ, ଉଧାର ଦେଇଥିବେ, ସେ ଧନ ଫେରୁନଥିବ, ସେ ଧନ ମଧ୍ୟ ମିଳିବ। ବ୍ୟାଙ୍କରେ ଅର୍ଥ ସଞ୍ଚିତ ମଧ୍ୟ ହେବ। ପାରିବାରିକ ବେପାରରେ ଲାଭବାନ ହେବେ। ବୃହସ୍ପତିଙ୍କ ଦୃଷ୍ଟି ଧନଭାବକୁ ରହିବା ଦ୍ୱାରା ପରିବାରର ଧନ ବୃଦ୍ଧି ହେବ, ପରିବାରରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ମାସ ଆରମ୍ଭରୁ ଘରର ସମ୍ପତ୍ତି ଧନ ସବୁ ବଢ଼ିବ। 6 ତାରିଖରୁ ବୁଧ ଦ୍ୱିତୀୟ ଭାବକୁ ଗୋଚର କରିବା ଦ୍ୱାରା ଆପଣ ବିଦେଶୀ ବେପାରରେ ପ୍ରଚୁର ଅର୍ଥ ଲାଭ କରିବେ। ଭାଗ୍ୟ ବୃଦ୍ଧି ହେବ, ଅଟକିଥିବା କାର୍ଯ୍ୟ ହେବ, ଆର୍ଥିକ ସ୍ଥିତି ପୁରା ମଜବୁତ ହେବ। ଆପଣଙ୍କର ମନ ସେୟାର ବଜାର ବା ସଟ୍ଟା ମାର୍କେଟ ବା ସେୟାର ବଜାରରେ ଅର୍ଥ ଲଗାଇବା ପାଇଁ ଇଚ୍ଛୁକ ହେବ, ସେଥିରେ ମଧ୍ୟ ଲାଭବାନ ହେବେ। ପ୍ରାୟତଃ ଏ ମାସରେ ଆର୍ଥିକ ଦୃଷ୍ଟିକୋଣରୁ ବହୁତ ଶୁଭଫଳ ପାଇବେ, ଅସୁବିଧା କିଛି ନାହିଁ। ଆସନ୍ତୁ ଦେଖିବା ଏ ମାସରେ ତୁଳାରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ। ମାସର ଆରମ୍ଭରୁ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ରବି ମଙ୍ଗଳଙ୍କ ସହିତ ଦ୍ୱିତୀୟ ଭାବର ଅବସ୍ଥାନ କରିବା ଦ୍ୱାରା ଯାହାଫଳରେ ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। 4 ତାରିଖକୁ ବକ୍ରି ବୃହସ୍ପତି ନବମ ଭାବ ଗୋଚର କରିବା ଦ୍ୱାରା ଲଗ୍ନକୁ ପୂର୍ଣ୍ଣ ଦୃଷ୍ଟି ଦେବାରୁ ସ୍ୱାସ୍ଥ୍ୟ ପାଇଁ ଅତି ଶୁଭଫଳ ପ୍ରଦାନ କରିବେ। କିନ୍ତୁ ଶନି ପୁରା ମାସ ଷଷ୍ଠ ଭାବରେ ଅବସ୍ଥାନ କରିବା ଦ୍ୱାରା ଏବଂ ରାହୁ ପଞ୍ଚମରେ ଅବସ୍ଥାନ କରିଛନ୍ତି, ଯାହାଫଳରେ ଯେଉଁ ତୁଳାରାଶି ବ୍ୟକ୍ତିମାନେ ଆଗରୁ ହୃଦୟ ରୋଗ, ପେଟ ରୋଗ, ଗ୍ୟାସ୍, ଏସିଡ଼ିଟି, ପାଚନତନ୍ତ୍ର ରୋଗରେ ଆଗରୁ ପୀଡ଼ିତ ଥିବେ, ସେମାନେ ସତର୍କ ରହିବା ଜରୁରୀ। ରୋଗର ଯତ୍ନ ନେବା ଜରୁରୀ। ରୋଗର ଯତ୍ନ ଶୀଘ୍ର ନିଅନ୍ତୁ, ଶୀଘ୍ର ଆରୋଗ୍ୟ ହେବେ ଏବଂ ଭଲରେ ରହିବେ। 7 ତାରିଖକୁ ମଙ୍ଗଳ ତୃତୀୟ ଭାବକୁ ଗୋଚର କରିବା ଦ୍ୱାରା ଆପଣ ସାହସ ପରିକ୍ରମାରେ ପରାକ୍ରମ ବୃଦ୍ଧି ହେବ, ମନୋବଳ ବଢ଼ିବ, ଆପଣ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯଦି ଆଗରୁ କୌଣସି ରୋଗରେ ଆପଣ ପୀଡ଼ିତ ଥିବେ, ସେଥିରୁ ଆସ୍ତେ ଆସ୍ତେ ସୁଧାର ଆସିବ। ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର 20 ତାରିଖରୁ ତୃତୀୟ ସ୍ଥାନରେ, 20 ତାରିଖରୁ ତୃତୀୟ ସ୍ଥାନରେ, 6 ତାରିଖକୁ ବୁଧ ଦ୍ୱିତୀୟ ସ୍ଥାନକୁ ଗୋଚର କରିବେ।
ସୂର୍ଯ୍ୟ 17 ତାରିଖ ତୃତୀୟ ସ୍ଥାନକୁ ଗୋଚର କରିବେ, ଯାହାଫଳରେ ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। କିନ୍ତୁ ବେଳେବେଳେ ତ୍ୱଚା ଜନିତ ରୋଗ, ସ୍କିନ୍ ଆଲର୍ଜି, ଏଥିପାଇଁ ଏଇ ରୋଗ ଦେଖାଦେଇପାରେ। ଏଥିପାଇଁ ସତର୍କ ଜରୁରୀ। ପ୍ରାୟତଃ ଏ ମାସରେ ଯଦି ଆମେ ଦେଖିବା ତୁଳାରାଶି ବ୍ୟକ୍ତିମାନଙ୍କର ପ୍ରେମ ଲାଇଫ୍, ଏଇ ମାସରେ ପଞ୍ଚମ ଭାବରେ ରାହୁଙ୍କର ଅବସ୍ଥାନ। ମାସ ଆରମ୍ଭରୁ ପଞ୍ଚମସ୍ଥ ରାହୁଙ୍କ ଉପରେ ମଙ୍ଗଳଙ୍କ ଦୃଷ୍ଟି, ଯାହାକି ପ୍ରେମ ଜୀବନ ପାଇଁ ସେତଟି ଶୁଭଫଳ ଦେବ ନାହିଁ। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଲଢ଼େଇ, ଝଗଡ଼ା, ବିବାଦ ଦେଖାଦେବ। ଉଭୟଙ୍କ ମଧ୍ୟରେ ମତାନ୍ତର ମଧ୍ୟ ରହିବ, ଯାହାଫଳରେ ପ୍ରେମ ସମ୍ବନ୍ଧୀୟ ଖରାପ ଦେଖାଦେବ। 4 ତାରିଖ ପରେ ବୃହସ୍ପତି ନବମ ଭାବକୁ ଗୋଚର କରିବା ଦ୍ୱାରା ପଞ୍ଚମ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ଯେଉଁ ଆଗରୁ କଳହ ଲାଗିଥିବ ସେଥିରୁ ସମାଧାନ ହେବ, ଉଭୟ ମୌଜ ମଜଲିସରେ ମଜି ରହିବେ। 7 ତାରିଖ ପରେ ମଙ୍ଗଳ ତୃତୀୟ ଭାବ ଗୋଚର କରିବା ଦ୍ୱାରା ପ୍ରେମ କ୍ଷେତ୍ରରେ ଆସ୍ତେ ଆସ୍ତେ ଶୁଭଫଳ ମିଳିବ। ପାରିବାରିକ ସ୍ଥିତି ଏ ମାସରେ ବହୁତ ଭଲ ରହିବ। ମାସର ଆରମ୍ଭରୁ ଦେବଗୁରୁ ଦଶମ ଭାବରେ ଅବସ୍ଥାନ କରି ସପ୍ତମ ଦୃଷ୍ଟି ଚତୁର୍ଥ ସ୍ଥାନକୁ ପଡ଼ିବାରୁ, ପଞ୍ଚମ ଦୃଷ୍ଟି ଦ୍ୱିତୀୟ ଭାବକୁ ପଡ଼ିବାରୁ ପରିବାରରେ ଆଗରୁ ଥିବା ଦ୍ୱନ୍ଦ୍ୱ କଳିର ପରିସମାପ୍ତି ଘଟିବ। ପରିବାର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ହେବ। ପରିବାରରେ ପରସ୍ପର ସଦସ୍ୟଙ୍କ ମଧ୍ୟରେ ସୁଖ ସମୃଦ୍ଧି ଏବଂ ଭଲ ପାଇବା ବଜାୟ ରହିବ। ଆପଣ ଭାଇ ଭଉଣୀଙ୍କ ସହଯୋଗ ପ୍ରାପ୍ତ କରିବେ। ପରିବାର ବୟୋଜ୍ୟେଷ୍ଠ ଲୋକଙ୍କର ପରାମର୍ଶରେ ବାଟ ଚାଲନ୍ତୁ, ଶୁଭଫଳ ପାଇବେ। ପରିବାରରେ ଶୁଭ କାର୍ଯ୍ୟ ହେବ। ଏ ମାସଟି ପରିବାରରେ ଆନନ୍ଦ ଉଲ୍ଲାସ ଲାଗି ରହିବ। ପ୍ରାୟତଃ ବହୁତ ଭଲରେ କଟିବ ଏ ମାସଟି। ତଥାପି ତୁଳାରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶୁକ୍ରବାର ଦୁର୍ଗା କବଚ ପାଠ କରନ୍ତୁ। ବୁଧବାର ଦିନ ଗୋମାତାର ସେବା କରନ୍ତୁ। ଶୁକ୍ରବାର ଦିନ କିଛି ଆପଣ ଅରୁଆ ଚାଉଳ, କ୍ଷୀର, ଶ୍ୱେତପୁଷ୍ପ ଶିବଙ୍କ ମସ୍ତକରେ ଲାଗି କରନ୍ତୁ। ଦେଖିବେ ଯାହା ବି ରିଷ୍ଟ ଅଛି ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା 2025 ମସିହା ଡିସେମ୍ବର ମାସର ବିଛା ରାଶିର ମାସିକ ରାଶିଫଳ ଓ ବିଛା ରାଶିମାନଙ୍କ ଗ୍ରହଙ୍କର ସ୍ଥିତି। ଏଇ ବିଛା ରାଶିବାଲାଙ୍କର, ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଡିସେମ୍ବର ମାସର ରବି ଜନ୍ମ ରାଶିରେ ଅବସ୍ଥାନ କରିବେ। 16 ତାରିଖ ପରେ ଦ୍ୱିତୀୟ ସ୍ଥାନକୁ ଗୋଚର କରିବେ। ମଙ୍ଗଳ ନିଜ ରାଶିରେ ଅବସ୍ଥାନ କରିଛନ୍ତି। 7 ତାରିଖ ପରେ ମଙ୍ଗଳ ଦ୍ୱିତୀୟ ସ୍ଥାନକୁ ଗୋଚର କରିବେ। ବୁଧ ଦ୍ୱାଦଶ ସ୍ଥାନରେ ଅଛନ୍ତି। 6 ତାରିଖ ପରେ ବୁଧ ଲଗ୍ନ ସ୍ଥାନକୁ ଅବସ୍ଥାନ କରିବେ। ଗୁରୁ ନବମ ସ୍ଥାନରେ ଅଛନ୍ତି। 4 ତାରିଖ ପରେ ବକ୍ରି ଗୋଚର କରି, ବକ୍ର ଚଳନ କରି ଅଷ୍ଟମ ସ୍ଥାନକୁ ଗୋଚର କରିବେ। ଶୁକ୍ର ଜନ୍ମରାଶିରେ ଅଛନ୍ତି। 21 ତାରିଖ ପରେ ଶୁକ୍ର ଦ୍ୱିତୀୟ ସ୍ଥାନକୁ ଗୋଚର କରିବେ। ଶନି ପଞ୍ଚମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ରାହୁ ଚତୁର୍ଥରେ ଅଛନ୍ତି। କେତୁ ଦଶମ ସ୍ଥାନରେ ଅବସ୍ଥାନ କରି ମାସଟି ଶେଷ କରିବେ। ଏଇ ଗ୍ରହଙ୍କର ଯୋଗ ଏଇ ବିଛାରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଇ ଡିସେମ୍ବର ମାସ କିଭଳିଆ ଫଳ ପ୍ରଦାନ କରୁଛି? ଏ ମାସର କର୍ମକ୍ଷେତ୍ରରୁ ଦେଖିବାକୁ ଗଲେ ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେତୁ ଦଶମ ଭାବରେ ଅବସ୍ଥାନ କରିବେ। ଦଶମ ଭାବର ମାଲିକ ସୂର୍ଯ୍ୟ ମାସ ଆରମ୍ଭରୁ ମଙ୍ଗଳ ଏବଂ ଶୁକ୍ରଙ୍କ ସହିତ ଆପଣଙ୍କର ପ୍ରଥମ ସ୍ଥାନ ଅବସ୍ଥାନ କରିବେ। ମଙ୍ଗଳ ପ୍ରଥମ ଏବଂ ଷଷ୍ଠ ଭାବର ମାଲିକ ଏଇ ନିଜ ରାଶିରେ ଅବସ୍ଥାନ କରିବା ଦ୍ୱାରା ମନରେ ସାହସ, ବଳ, ଆତ୍ମବିଶ୍ୱାସ ବଢ଼ାଇବେ। କର୍ମକ୍ଷେତ୍ରରେ ଅସମ୍ଭବ କାମକୁ ସମ୍ଭବ କରି ପ୍ରଶଂସାର ପାତ୍ର କରାଇବେ ଆପଣଙ୍କୁ। କିନ୍ତୁ ଦଶମ ସ୍ଥାନରେ କେତୁଙ୍କର ଅବସ୍ଥାନ ଆପଣଙ୍କୁ ମନକୁ ବାରମ୍ବାର କର୍ମକ୍ଷେତ୍ରରେ ମନ ନ ଲଗାଇବା ପାଇଁ ପ୍ରେରିତ କରିବ। ମନର ବିଚଳିତ ଭାବ ସୃଷ୍ଟି କରିବ, ଅଶାନ୍ତି କରାଇବ। 7 ତାରିଖକୁ ମଙ୍ଗଳ, 16 ତାରିଖକୁ ସୂର୍ଯ୍ୟ ଦ୍ୱିତୀୟ ସ୍ଥାନକୁ ଗୋଚର କରିବା ଦ୍ୱାରା କର୍ମକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପୂର୍ଣ୍ଣଶ୍ଚ ଲାଭ କରିବେ। ଯେଉଁମାନେ ନିଜର ପାରିବାରିକ କାର୍ଯ୍ୟରେ ଲିପ୍ତ ଥିବେ ସେମାନେ ଅତି ଶୁଭ ଫଳ ପାଇବେ। କିନ୍ତୁ ଆପଣ ନିଜର ଯୋଗ୍ୟତା ଉପରେ ନିୟନ୍ତ୍ରଣ ରଖନ୍ତୁ। ରାଗ, କ୍ରୋଧ, କୌଣସି କର୍ମଚାରୀ କିଛି କଟୁବଚନ କୁହନ୍ତୁ ନାହିଁ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଏ ମାସରେ ଆରମ୍ଭରୁ ଅତି ଶୁଭ ଫଳ ପାଇବେ। ରବି ମଙ୍ଗଳ ଶୁକ୍ରଙ୍କର ସପ୍ତମ ଦୃଷ୍ଟି ସପ୍ତମ ଭାବକୁ ପଡ଼ିଥିବାରୁ ଆପଣ ନିଜର କ୍ରୋଧକୁ ନିୟନ୍ତ୍ରଣ ରଖିଲେ ନିଜର ବେପାରରେ ଲାଭବାନ ହେବେ। ବେପାର ମଧ୍ୟ ଭଲ ଚାଲିବ। ଆପଣ ପ୍ରାୟତଃ ନିଶ୍ଚିନ୍ତର ଯଦି ଆପଣ ପାର୍ଟନରସିପ୍ରେ ବେପାର ବାଣିଜ୍ୟ କରୁଥିବେ ତାହେଲେ ପାର୍ଟନର ସହିତ ଭଲ ବ୍ୟବହାର ରଖିବା ଜରୁରୀ। ଏଇ ମାସଟି ଆପଣଙ୍କୁ ବେପାର ଭଲ ସଫଳତା ପ୍ରଦାନ କରିବ। ବିଶେଷ କରି ମାସର ପ୍ରଥମ ଭାଗରୁ ବେପାର ଭଲ ସଫଳତା ଦେବ, ଦୁଇ ପଇସା ଲାଭ ମଧ୍ୟ ଦେବ। ଇଞ୍ଜିନିୟରିଂ, ପୋଲିସ, ଡାକ୍ତର, ଫୌଜି, ଧାତୁ କ୍ରୟ ବିକ୍ରୟ, ଧାତୁ ସମ୍ବନ୍ଧୀୟ କ୍ରୟ ବିକ୍ରୟ, ହୋଟେଲ ମ୍ୟାନେଜମେଣ୍ଟ, ଓକିଲାତି, ଇଟାଭାଟି, ଅଗ୍ନିତତ୍ତ୍ୱ ଜିନିଷ ଏସବୁରେ କାର୍ଯ୍ୟ କରୁଥିବା ବ୍ୟକ୍ତି ପୂର୍ଣ୍ଣ ସଫଳତା ପାଇବେ, ପୂର୍ଣ୍ଣ ଲାଭବାନ ହେବେ। ଏ ମାସର ଯଦି ଦେଖିବା ଆମେ ବିଛାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ? ଏ ମାସର ଆର୍ଥିକ ସ୍ଥିତି ଠିକ୍ଠାକ୍ ରହିବ। ମାସ ଆରମ୍ଭରୁ ବୁଧ ଦ୍ୱାଦଶ ଭାବରେ ଅବସ୍ଥାନ କରିବେ, ଆପଣଙ୍କୁ ଖର୍ଚ୍ଚକୁ ବଢ଼ାଇବେ। ଗୋଟିଏ ପରେ ଗୋଟିଏ ଖର୍ଚ୍ଚ ଆପଣଙ୍କୁ ବି ବଢ଼ି ଚାଲିବ। ଏଥିପାଇଁ ଆପଣଙ୍କର ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବ। 6 ତାରିଖରୁ ବୁଧ ଆପଣଙ୍କ ରାଶିରେ ପ୍ରବେଶ କରିବା ଦ୍ୱାରା ଅଯଥା ଖର୍ଚ୍ଚରେ ଲଗାମ ଲାଗିବ। 4 ତାରିଖରୁ ଦେବଗୁରୁ ବୃହସ୍ପତି ଅଷ୍ଟମ ଭାବକୁ ଗୋଚର କରିବା ଦ୍ୱାରା ତାଙ୍କର ଦୃଷ୍ଟି ଦ୍ୱାଦଶ ଭାବକୁ ପଡ଼ିବାରୁ ଆଗରୁ ଯଦି କୌଣସି କାର୍ଯ୍ୟ ଅଧାରୁ ପଡ଼ିଥିବ, ସେଗୁଡ଼ିକ ପୂର୍ଣ୍ଣ ହେବ। କିନ୍ତୁ ବୃହସ୍ପତିଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି ଧାର୍ମିକ କ୍ଷେତ୍ରରେ ଅର୍ଥ ବ୍ୟୟ କରାଇବ, ସନ୍ତାନ ସନ୍ତତିଙ୍କର ଉଚ୍ଚ ଶିକ୍ଷାରେ ଅର୍ଥ ବ୍ୟୟ କରାଇବ। ଏଥିପାଇଁ ଆର୍ଥିକ କ୍ଷେତ୍ର ଉଥଳ ପୁଥଳ ରହିବ। ଶନି ମହାଗ୍ରହଙ୍କ ଦୃଷ୍ଟି ଏକାଦଶ ସ୍ଥାନକୁ ଦୃଷ୍ଟି ଦେବାରୁ ଆମଦାନୀ ବଢ଼ିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। 7 ତାରିଖକୁ ମଙ୍ଗଳ, 16 ତାରିଖକୁ ସୂର୍ଯ୍ୟ, 20 ତାରିଖକୁ ଶୁକ୍ର ଦ୍ୱିତୀୟ ଭାବକୁ ଗୋଚର କରିବା ଦ୍ୱାରା ଅର୍ଥ କ୍ଷେତ୍ରକୁ ଜଗି ରଖି ଚାଲିବା ଆପଣଙ୍କ ପାଇଁ ବହୁତ ଭଲ। 29 ତାରିଖ ପରେ ବୁଧ ଆପଣଙ୍କ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବା ଦ୍ୱାରା କୌଣସି ନୂତନ ବେପାର ଅର୍ଥ ଲଗାଇବା ପାଇଁ ଆପଣ ଅତି ଲଗାଇବେ, ଅତି ସୁନ୍ଦର ଫଳ ପାଇବେ, ଲାଭବାନ ମଧ୍ୟ ହେବେ। କିପରି ରହିବ ଏଇ ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଏ ମାସରେ? ଏ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ମିଶ୍ରିତ ଫଳ ପ୍ରଦାନ କରିବ। ମାସର ଆରମ୍ଭରୁ ବୁଧ ଦ୍ୱାଦଶ ସ୍ଥାନରେ ରହିବେ। 4 ତାରିଖ ବୃହସ୍ପତି ବକ୍ରଚଳନ ହୋଇ ଆପଣଙ୍କର ଅଷ୍ଟମ ଭାବକୁ ଆସି ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଇବେ। ଷଷ୍ଠ ଭାବର ମାଲିକ ମଙ୍ଗଳ, ରବି, ଶୁକ୍ରଙ୍କ ସହିତ ପ୍ରଥମ ଭାବର ଅବସ୍ଥାନ ହେତୁ ସେତେଟା ଅଶୁଭ ଫଳ ଦେବେ ନାହିଁ। କିନ୍ତୁ ବୃହସ୍ପତିଙ୍କ ସ୍ଥିତି ସ୍ୱାସ୍ଥ୍ୟ ପାଇଁ ସମସ୍ୟା ବଢ଼ାଇବ। ଚତୁର୍ଥ ଭାବରେ ରାହୁ, ଦଶମରେ କେତୁ ସ୍ୱାସ୍ଥ୍ୟ ପାଇଁ ସେତେଟା ଶୁଭଙ୍କର ନୁହେଁ, କିନ୍ତୁ ସେତେଟା କିଛି ସ୍ୱାସ୍ଥ୍ୟ ଉପରେ ବିଶେଷ ଗଡ଼ବଡ଼ ପକାଇବେ ନାହିଁ। କିନ୍ତୁ ବୃହସ୍ପତିଙ୍କ କାରଣରୁ ପେଟ ସମସ୍ୟା, ଗ୍ୟାସ୍, ପାଚନତନ୍ତ୍ରରେ ଗଡ଼ବଡ଼, ଏଥିପାଇଁ ପେଟରେ ବ୍ୟଥା ବା ପେଟରେ ସମସ୍ୟା ଦେଖାଦେବ। ରବି, ମଙ୍ଗଳ, ଶୁକ୍ରଙ୍କ ସହିତ ଆପଣଙ୍କ ରାଶିରେ ଥିବାରୁ ଜ୍ୱର, ଥଣ୍ଡା, ସର୍ଦ୍ଦି, କାଶ ଇତ୍ୟାଦି ଦେଖାଦେବ। ଏଥିପାଇଁ ସତର୍କ ବିଧେୟ। ବିଛାରାଶି ବ୍ୟକ୍ତି ପାଇଁ କିପରି ରହିବ ପ୍ରେମ ଏବଂ ବିବାହ ଜୀବନ? ଏହି ମାସରେ ପ୍ରେମ ଜୀବନକୁ ଦେଖିଲେ ସାମାନ୍ୟ ଅସୁବିଧା ଦେଖାଦେବ। ପଞ୍ଚମ ଭାବର ଶନି ମହାରାଜ ପୁରା ମାସ ଅବସ୍ଥାନ କରିବେ, ଆପଣଙ୍କ ପ୍ରେମର ପରୀକ୍ଷା ନେବେ। ତାଙ୍କ ସହ ପ୍ରେମ ବେପାରରେ କିଛି ନା କିଛି ସମସ୍ୟା ଶନି ସୃଷ୍ଟି କରିବେ। ପଞ୍ଚମ ଭାବର ମାଲିକ ଦେବଗୁରୁ ବୃହସ୍ପତି ନବମ ସ୍ଥାନରେ ଅବସ୍ଥାନ କରିବେ, ଯାହାଫଳରେ ଆପଣ ଏବଂ ଆପଣଙ୍କ ପ୍ରିୟତମା ଆଧ୍ୟାତ୍ମିକ ଉନ୍ନତି ପ୍ରାପ୍ତ କରିବେ। 4 ତାରିଖରୁ ବୃହସ୍ପତି ବକ୍ରି ହୋଇ ଆପଣଙ୍କ ଅଷ୍ଟମ ସ୍ଥାନକୁ ଗୋଚର କରିବା ଦ୍ୱାରା ଆପଣଙ୍କ ପ୍ରେମ ଜୀବନ ବହୁତ ଅସୁବିଧା ବା ସମସ୍ୟା ସୃଷ୍ଟି କରିପାରନ୍ତି। ପ୍ରେମିକ ଓ ପ୍ରେମିକାଙ୍କ ମଧ୍ୟରେ ବିବାଦ, ଝଗଡ଼ା, ମନସ୍ତାପ ବୃହସ୍ପତି ସୃଷ୍ଟି କରିବେ। ପରସ୍ପରଙ୍କ ମଧ୍ୟରେ ବିଶ୍ୱାସ, ମଧୁର ସମ୍ପର୍କ ରଖନ୍ତୁ। 7 ତାରିଖ ମଙ୍ଗଳ ଦ୍ୱିତୀୟ ସ୍ଥାନ ଅବସ୍ଥାନ କରି ନିଜର ଚତୁର୍ଥ ଦୃଷ୍ଟିରେ ପଞ୍ଚମ ଭାବକୁ ଦୃଷ୍ଟି ଦେବାରୁ ପଞ୍ଚମ ଭାବର ଶନିଙ୍କ ଅବସ୍ଥାନ ପ୍ରେମ ଜୀବନ ପାଇଁ ବହୁତ ସଂଘର୍ଷମୟ ସୃଷ୍ଟି କରାଇବ। ମତାନ୍ତର, ସନ୍ଦେହ, ବାଗଯୁକ୍ତି ବା ବିବାଦ ଇ ବଢ଼େଇବ। ତେଣୁ ଏଇ ମାସରେ ପ୍ରେମ ଜୀବନ ସେତେଟା ଭଲ ନଥିବାରୁ ଉଭୟ ଉଭୟଙ୍କ ମଧ୍ୟରେ ବିଶ୍ୱାସ ଭାଜନ କରିବା ଜରୁରୀ। ତାହେଲେ ପ୍ରେମ ସମ୍ପର୍କ, ପ୍ରେମ ରାସ୍ତା ଆପଣ ବଜାୟ ରଖିବାରେ ସଫଳତା ଲାଭ କରିବେ। ପ୍ରାୟତଃ ଏ ମାସରେ ଆପଣ ପାରିବାରିକ ସ୍ଥିତି କିପରି ରହିବ, ଆସନ୍ତୁ ଦେଖିବା। ବିଛାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସରେ ପାରିବାରିକ ଜୀବନ ମିଶ୍ର ଫଳ ପାଇବେ। ଚତୁର୍ଥ ଭାବରେ ରାହୁ, ଦଶମରେ କେତୁଙ୍କ ଅବସ୍ଥାନ ପରିବାରରେ ନିଜ ନିଜ ଲୋକଙ୍କ ମଧ୍ୟରେ ବିବାଦ, ଝଗଡ଼ା ଦେଖାଦେବ, ଯାହାଫଳରେ ମନରେ ଅବସାଦ, ବିଷାଦ ଦେଖାଦେବ। ଭୂସମ୍ପତ୍ତି ବିବାଦ ମଧ୍ୟ ଦେଖାଦେଇପାରେ। ଆପଣ ପ୍ରାୟ ନିଜ ଘରେ ନ ରହି ବାହାରେ ରହିବା ପାଇଁ ପସନ୍ଦ କରିବେ। ଘରର ପରିସ୍ଥିତି ଏଭଳି ରହିବ ଯାହାଫଳରେ ଆପଣ ଘରୁ ବାହାରି ବାହାରେ ରହିବେ। ଆପଣ ସବୁବେଳେ କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ, କଥାବାର୍ତ୍ତାର ମଧୁରତା ରଖନ୍ତୁ, ଚିଡ଼ଚିଡ଼ା ହୁଅନ୍ତୁ ନାହିଁ, ବୁଝି ବିଚାରି କାର୍ଯ୍ୟ କରନ୍ତୁ। 4 ତାରିଖ ପରେ ଦ୍ୱିତୀୟ ଭାବର ମାଲିକ ଅଷ୍ଟମକୁ ଗୋଚର କରିବା ଦ୍ୱାରା ପରିବାରରେ ବେଶୀ ଅଶାନ୍ତି କରାଇବେ। ପରିବାରରେ ବରିଷ୍ଠ ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବ। ଏଥିପାଇଁ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ସହ ଈଶ୍ୱର ଚିନ୍ତନ କରନ୍ତୁ। ବାପା ମାଆଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପ୍ରତିକାର ସ୍ୱରୂପ ଏ ମାସରେ ପ୍ରତି ମଙ୍ଗଳବାର 4ଟି ଲେଖାଏଁ ଡାଳିମ୍ବ, ଲାଲ ଲାଲ ଡାଳିମ୍ବ, ଡାଳିମ୍ବ ଫଳ ଲାଲ ଲାଲ ଦେଖିବାକୁ ସିଏ 4ଟି ଡାଳିମ୍ବ ଫଳ ମନ୍ଦିରରେ ଦାନ କରନ୍ତୁ। ପ୍ରତି ଗୁରୁବାର ଦିନ କଦଳୀ ଗଛ ମୂଳରେ ଜଳ ଦିଅନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। 4ଟି ବୁଧବାର 400 ଗ୍ରାମ ଧନିଆ ସ୍ରୋତ ଜଳରେ ଭସେଇ ଦିଅନ୍ତୁ। ରାହୁ ଶାନ୍ତି ରହିବେ, ପରିବାର ଶାନ୍ତି ଫେରିବ। ଆସନ୍ତୁ ଦେଖିବା 2025 ମସିହା ଡିସେମ୍ବର ମାସର ଧନୁରାଶି ବ୍ୟକ୍ତିମାନଙ୍କର ଗ୍ରହଙ୍କର ସ୍ଥିତି ଏବଂ ଧନୁରାଶି ବ୍ୟକ୍ତି ବିଶେଷ କରି ଡିସେମ୍ବର ମାସରେ କିଭଳି ଫଳ ପାଇବେ। ରବି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, 16 ତାରିଖ ପରେ ଲଗ୍ନ ସ୍ଥାନକୁ ଯିବେ। ମଙ୍ଗଳ ଦ୍ୱାଦଶ ସ୍ଥାନରେ ଅଛନ୍ତି, 7 ତାରିଖ ପରେ ଲଗ୍ନ ସ୍ଥାନରେ ଅବସ୍ଥାନ କରିବେ। ବୁଧ ଏକାଦଶ ସ୍ଥାନରେ ଅଛନ୍ତି, 7 ତାରିଖକୁ ଦ୍ୱାଦଶ ସ୍ଥାନ ଗୋଚର କରିବେ। ଗୁରୁ ଅଷ୍ଟମ ସ୍ଥାନରେ ଅଛନ୍ତି, 4 ତାରିଖ ପରେ ସପ୍ତମ ସ୍ଥାନକୁ ଗୋଚର କରିବେ, ବକ୍ରି ଚଳନ ବକ୍ର ଗୋଚର କରିବେ। ଶୁକ୍ର ଦ୍ୱାଦଶ ସ୍ଥାନରେ ଅଛନ୍ତି, 22 ତାରିଖ ପରେ ଶୁକ୍ର ଲଗ୍ନରେ ଅବସ୍ଥାନ କରିବେ। ଶନି ଚତୁର୍ଥରେ ଅଛନ୍ତି, ରାହୁ ତୃତୀୟରେ, କେତୁ ନବମରେ ରହି ମାସ ଶେଷ କରିବେ। ଇଏ ଥିଲା ଧନୁରାଶି ବ୍ୟକ୍ତିମାନଙ୍କ ଗ୍ରହଙ୍କର ସ୍ଥିତି। ଏହି ଗ୍ରହଙ୍କର ପ୍ରଭାବ ଏ ମାସରେ କି ଫଳ ଦେଉଛି? ଏ ମାସରେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମସ୍ଥାନକୁ ଦେଖିଲେ ମାସର ଆରମ୍ଭରୁ ବୁଧ ଏକାଦଶ ସ୍ଥାନରେ ରହିବା ଦ୍ୱାରା ଆପଣ କର୍ମକ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। ଆପଣ କାର୍ଯ୍ୟକ୍ଷେତ୍ରରେ ପୁରା ମନ ଲଗାଇ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବେ। ବରିଷ୍ଠ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ। ଆପଣ ଆପଣଙ୍କ ଅଫିସର ସହକର୍ମୀଙ୍କ ସହ ମିଶି କାର୍ଯ୍ୟ କରନ୍ତୁ, ପୂର୍ଣ୍ଣ ସଫଳତା ମିଳିବ। ଷଷ୍ଠ ଭାବର ମାଲିକ ଶୁକ୍ର ଦ୍ୱାଦଶ ସ୍ଥାନରେ 20 ତାରିଖ ପର୍ଯ୍ୟନ୍ତ ରହିବେ। ମାସ ଆରମ୍ଭରୁ କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟଦକ୍ଷତାକୁ ଦେଖି କିଛି ଗୁପ୍ତ ଶତ୍ରୁ ସମସ୍ୟା ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର ତିଆରି କରିବେ। ଆପଣ କର୍ମକ୍ଷେତ୍ର ପାଇଁ ବା ଚାକିରି କାମରେ ବିଦେଶ ଯାତ୍ରା କରିପାରନ୍ତି। ଓ ସପ୍ତମ ଭାବର ସ୍ୱାମୀ ବୁଧ ମାସର ଆରମ୍ଭରୁ ଏକାଦଶ ଏବଂ 6 ତାରିଖ ପରେ ଦ୍ୱାଦଶ ସ୍ଥାନକୁ ଗୋଚର କରିବା ଦ୍ୱାରା ବେପାରରେ ଲାଭବାନ ହେବେ। ବିଦେଶୀ କମ୍ପାନୀ ମାଧ୍ୟମରେ ବହୁତ ଲାଭବାନ ହେବେ। ଯେଉଁମାନେ ଲେଖକ, ଜ୍ୟୋତିଷ, ପୁରୋହିତ, ଚିତ୍ରକାର, ମିଡ଼ିଆ, ଶିଳ୍ପ, ବସ୍ତ୍ର ଏସବୁ ବେପାର କରୁଛନ୍ତି, ସେମାନେ ଅତି ଶୁଭ ଫଳ ନିଶ୍ଚିତ ପାଇବେ। 4 ତାରିଖ ପରେ ବୃହସ୍ପତି ବକ୍ରି ହୋଇ ସପ୍ତମ ଭାବ ଗୋଚର କରିବା ଦ୍ୱାରା ବେପାରରେ ଲାଭ ନିଶ୍ଚିତ ହେବ। 2025 ମସିହାର ଡିସେମ୍ବର ମାସ, 2025 ମସିହା ଡିସେମ୍ବର ମାସର ଧନୁରାଶି ବ୍ୟକ୍ତିଙ୍କ ପାଇଁ ଆର୍ଥିକ ସ୍ଥିତିକୁ ଦେଖିବାକୁ ଗଲେ ମାସର ଆରମ୍ଭରୁ ଆର୍ଥିକ ସ୍ଥିତି ଠିକ୍ ଟିକିଏ ଦୁର୍ବଳ ରହିବ। କାରଣ ମାସର ଆରମ୍ଭରୁ ମଙ୍ଗଳ, ଶୁକ୍ର, ରବି ଦ୍ୱାଦଶ ଭାବରେ ଅବସ୍ଥାନ କରିବେ, ଅଷ୍ଟମରେ ବୃହସ୍ପତି ଅବସ୍ଥାନ କରିବେ। ଏହିସବୁ ଗ୍ରହଙ୍କର ସ୍ଥିତି ଦେଖିଲେ ଲଗାତାର ଖର୍ଚ୍ଚ ବଢ଼ାଇବ। ଅତ୍ୟଧିକ ଅତ୍ୟଧିକ ଖର୍ଚ୍ଚ ଆପଣଙ୍କୁ ହତୋତ୍ସାହ କରାଇବ। ବୃହସ୍ପତି ଅଷ୍ଟମରେ ବସି ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ଦେବେ ଏବଂ ରାହୁ ତୃତୀୟ ଭାବରେ, ବୁଧ ଏକାଦଶ ଭାବରେ ଅବସ୍ଥାନ କରିବା ଦ୍ୱାରା ମାସ ଆରମ୍ଭରୁ ଧନ ଦେବେ ବା ମାସ ଆରମ୍ଭରୁ ଧନ ଦେବା ପାଇଁ ରାସ୍ତା ଦେଖାଇବେ। ଧନ ଆସିବ, କିନ୍ତୁ ଆୟଠାରୁ ବ୍ୟୟ ଅଧିକା ହେବ। ଏଥିପାଇଁ ଆର୍ଥିକ ବୋଝ ବଢ଼ିବ। 4 ତାରିଖକୁ ବୃହସ୍ପତି ବକ୍ରି ହୋଇ ସପ୍ତମ ଭାବକୁ ଆସିବା ଦ୍ୱାରା ଗୁରୁଙ୍କର ଦୃଷ୍ଟି ଏକାଦଶ, ଲଗ୍ନ ଏବଂ ତୃତୀୟ ଭାବକୁ ଦେଖିବା ଫଳରେ ଖର୍ଚ୍ଚରେ କମ୍ ଆସିବ। ଆୟ ଭାବକୁ ବଢ଼ାଇବେ, ଆଶାନୁରୂପ ଲାଭ ହେବ ଏବଂ ଖର୍ଚ୍ଚ କମିବ। ପୁନଶ୍ଚ ବୁଧ 6 ତାରିଖରୁ ଦ୍ୱାଦଶ ଭାବକୁ ଗୋଚର କରିବା ଦ୍ୱାରା ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବା ଜରୁରୀ। ମଙ୍ଗଳ 7 ତାରିଖକୁ, ରବି 16 ତାରିଖକୁ, ଶୁକ୍ର 20 ତାରିଖକୁ ଆପଣଙ୍କର ଲଗ୍ନ ଭାବରେ ଅବସ୍ଥାନ କରିବେ, ଯାହାଫଳରେ ଖର୍ଚ୍ଚ କମିବ, ଧୀରେ ଧୀରେ ଖର୍ଚ୍ଚ କମିବ, ଅର୍ଥ ମଧ୍ୟ ସଞ୍ଚୟ ହେବ ଏବଂ ଆର୍ଥିକ କ୍ଷେତ୍ରରେ ବା ବେପାରରେ ମନ ବଳାଇବା ପାଇଁ ମନରେ ଉତ୍ସାହ, ଜୋଶ ବଢ଼ାଇବେ। କ'ଣ ରହିଛି ଏ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ? ଏ ମାସର ସ୍ୱାସ୍ଥ୍ୟ ଟିକେ ଖରାପ ରହିବ, କାରଣ ମାସର ଆରମ୍ଭରୁ ରାଶିର ସ୍ୱାମୀ ବୃହସ୍ପତି ଅଷ୍ଟମ ସ୍ଥାନରେ ଉଚ୍ଚସ୍ଥ ରହିଲେ ମଧ୍ୟ ଅଷ୍ଟମ ସ୍ଥାନରେ ରହିବେ। ରବି, ମଙ୍ଗଳ, ଶୁକ୍ର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବେ, ଯାହାଫଳରେ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଆପଣ ଆଖି ଜନିତ ରୋଗ, ପେଟ ରୋଗ, ପିତ୍ତ ସମସ୍ୟା ଏରା ସବୁ ଦେଖାଦେବ। 4 ତାରିଖକୁ ରାଶିର ସ୍ୱାମୀ ବୃହସ୍ପତି ସପ୍ତମ ଭାବ ଯେତେବେଳେ ଗୋଚର କରିବେ, ଲଗ୍ନ ପୂର୍ଣ୍ଣ ଦୃଷ୍ଟିରେ ଦେଖିବେ, ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ ନିଶ୍ଚୟ। 6 ତାରିଖ ବୁଧ ଦ୍ୱାଦଶ ଭାବକୁ, 7 ତାରିଖ ମଙ୍ଗଳ, 16 ତାରିଖ ସୂର୍ଯ୍ୟ, 20 ତାରିଖ ଶୁକ୍ର ପ୍ରଥମ ଭାବକୁ ଗୋଚର କରିବା ଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଆପଣ ରାଗ ଜିଦି ଠାରୁ ଦୂରେଇ ରହିବା ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ଖାଦ୍ୟ ଠିକ୍ଠାକ୍ ଖାଆନ୍ତୁ, ଅଖାଦ୍ୟ ଖାଆନ୍ତୁ ନାହିଁ, ତାମସିକ ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ, ତାହେଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ଆସନ୍ତୁ ଦେଖିବା ଏ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିବାହ ଜୀବନ ଏବଂ ପ୍ରେମ ଜୀବନ। ପଞ୍ଚମ ଭାବର ମାଲିକ ମଙ୍ଗଳ ଦ୍ୱାଦଶ ଭାବରେ ବିଛାରାଶି ରହି ରବି ଶୁକ୍ରଙ୍କ ସହିତ ବିରାଜମାନ କରିବା ସହ ବୃହସ୍ପତି ବୁଧଙ୍କ ଦୃଷ୍ଟିରେ ପଞ୍ଚମ ଭାବକୁ ପଡ଼ିଥିବାରୁ ଏହିସବୁ ଗ୍ରହ ସ୍ଥିତି ଆପଣଙ୍କର ପ୍ରେମ ଜୀବନକୁ ସୁନ୍ଦର ସରସ କରାଇବ। ଆଗରୁ ଯଦି ଆପଣ ପ୍ରେମ କରି ବିଫଳତା ପାଇଥିବେ, ଏଇ ମାସରେ ଆପଣ ସେଥିରେ ନିଶ୍ଚୟ ସଫଳ ପାଇବେ। 20 ତାରିଖକୁ ଶୁକ୍ର ପ୍ରଥମ ଭାବକୁ ମଙ୍ଗଳ ରବିଙ୍କ ସହିତ ଅବସ୍ଥାନ କରିବେ, ଫଳରେ ଆପଣଙ୍କ ରିସ୍ତା ଆହୁରି ମଜବୁତ ହେବ। ଅବିବାହିତ ଯୁବକ ଯୁବତୀମାନଙ୍କର ମାସ ଆରମ୍ଭରୁ କିଛି କଠିନ ପରିସ୍ଥିତି ସୃଷ୍ଟି ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ଝଗଡ଼ା ମଧ୍ୟ ଦେଖାଦେବ। ମାସର ଶେଷ ଭାଗକୁ ବହୁତ ଭଲ ଫଳ, ଶୁଭ ଫଳ ଆପଣ ପାଇବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ରହିବ। ଏଇ ମାସର ପାରିବାରିକ ସ୍ଥିତି ଯଦି ଦେଖିବା ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଏଇ ମାସର ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ଦ୍ୱିତୀୟ ଭାବର ସ୍ୱାମୀ ଶନି ଚତୁର୍ଥ ଭାବରେ ଅବସ୍ଥାନ କରିବେ ଓ ଷଷ୍ଠ, ଦଶମ, ପ୍ରଥମକୁ ଦୃଷ୍ଟି ଦେବେ। ପାରିବାରିକ ଜୀବନ ଏକ ସ୍ଥାୟିତ୍ୱ ପ୍ରଦାନ କରିବେ। ଆପଣ ଆପଣଙ୍କ ପରିବାର ଯେତେ ଦାୟିତ୍ୱବାନ ହେବେ, ପରିବାର ସେତେ ଶାନ୍ତି ଶୃଙ୍ଖଳା ବଢ଼ି ଚାଲିବ। ଚତୁର୍ଥ ଭାବର ମାଲିକ ବୃହସ୍ପତି ମାସ ଆରମ୍ଭରୁ ନିଜର ଉଚ୍ଚ ରାଶିରେ ଅଷ୍ଟମ ସ୍ଥାନରେ ଅବସ୍ଥାନ କରି ଦ୍ୱିତୀୟ ଚତୁର୍ଥ ଭାବକୁ ଦେଖିବା ଫଳରେ ପରିବାରରେ ଶାନ୍ତି ନିଶ୍ଚୟ ବଜାୟ ରହିବ। ପ୍ରାୟତଃ ପରିବାର ଶୁଭ କାର୍ଯ୍ୟ ହେବ, ମଙ୍ଗଳ କାର୍ଯ୍ୟ ହେବ, ଧାର୍ମିକ ପୂଜା ପାଠ ସବୁ ସମ୍ପାଦନ ହେବ ପରିବାରରେ। 4 ତାରିଖ ପରେ ବୃହସ୍ପତି ସପ୍ତମ ଭାବକୁ ଗୋଚର କରିବା ଦ୍ୱାରା, ପ୍ରଥମ ଏକାଦଶ ଭାବକୁ ଦେଖିବା ଦ୍ୱାରା ଭାଇ ଭଉଣୀଙ୍କ ସହିତ ଭଲ ସମ୍ପର୍କ ରହିବ। ତୃତୀୟ ଭାବରେ ରାହୁଙ୍କ ଅବସ୍ଥାନ, ବେଳେବେଳେ ଭାଇ ଭଉଣୀଙ୍କ ସହ ଛୋଟ ମୋଟ ବିବାଦ ଦେଖାଦେବ। ତେଣୁ ସାନ ଭାଇ ଭଉଣୀଙ୍କ ସହ ମତାନ୍ତର ନ କରି ତାଙ୍କ ସହିତ ଆପଣ ସମଭାବାପନ୍ନ ରଖନ୍ତୁ, ତାଙ୍କୁ ଭଲ ପାଇବା ବିଶ୍ୱାସ ଦିଅନ୍ତୁ, ଆନନ୍ଦରେ ଦିନ କଟିବ। 7 ତାରିଖକୁ ମଙ୍ଗଳ, 16 ତାରିଖକୁ ସୂର୍ଯ୍ୟ ଆପଣଙ୍କ ଲଗ୍ନରେ ଅବସ୍ଥାନ କରିବା ଦ୍ୱାରା ମନରେ ଅହମ୍ଭାବ, ରାଗ, ଜିଦି ଏସବୁ ଯଦି ଆସିବ, ପରିବାରରେ ଆପଣଙ୍କର ବିବାଦ ଦେଖାଦେବ। ତେଣୁ ମନରେ ରାଗ, ଅହଙ୍କାର ଯଦି ନ ଆଣି ସମସ୍ତଙ୍କୁ ଏକାଠି କରି ଚାଲନ୍ତୁ, ସମସ୍ତଙ୍କ ସହ ଶାନ୍ତିରେ ବାର୍ତ୍ତାଳାପ କରନ୍ତୁ, ଶାନ୍ତିରେ ପରିବାର କଟିବ, ଶାନ୍ତିରେ ଦିନ କାଟିବେ। ପ୍ରତିକାର ସ୍ୱରୂପ ଧନୁରାଶି ବ୍ୟକ୍ତିବିଶେଷମାନେ ଯଦି ପ୍ରତିକାର କରିବେ, ମାସଟି ଆହୁରି ସରସ ସୁନ୍ଦର ହେବ। ଆପଣ ପ୍ରତିଦିନ ହଳଦୀ ଅଥବା କେଶର ମସ୍ତକରେ ତିଳକ ଲଗାନ୍ତୁ। ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କର। ପ୍ରତିଦିନ ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ଜଳ ପ୍ରଦାନ କର। ସବୁରିଷ୍ଟ ଖଣ୍ଡନ ହେବ, ନିଶ୍ଚୟ ମଙ୍ଗଳରେ ରହିବେ। ଆସନ୍ତୁ ଦେଖିବା 2025 ମସିହା ଡିସେମ୍ବର ମାସର ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଅଛି ଗ୍ରହଙ୍କର ସ୍ଥିତି, କ'ଣ ଅଛି ଶୁଭ ଅଶୁଭ ଫଳ। ରବି ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। 16 ତାରିଖ ପରେ ରବି ଦ୍ୱାଦଶ ସ୍ଥାନକୁ ଗୋଚର କରିବେ। ମଙ୍ଗଳ ଏକାଦଶ ସ୍ଥାନରେ ଅଛନ୍ତି। 8 ତାରିଖ ପରେ ମଙ୍ଗଳ ଦ୍ୱାଦଶ ସ୍ଥାନକୁ ଗୋଚର କରିବେ। ବୁଧ ଦଶମ ସ୍ଥାନରେ ଅଛନ୍ତି। 7 ତାରିଖ ପରେ ଏକାଦଶ ସ୍ଥାନକୁ ଗୋଚର କରିବେ। ଗୁରୁ ସପ୍ତମ ସ୍ଥାନରେ ଅଛନ୍ତି। 4 ତାରିଖ ପରେ ବକ୍ର ଚଳନ କରି ଷଷ୍ଠ ସ୍ଥାନରେ ଅବସ୍ଥାନ କରିବେ। ଶୁକ୍ର ଏକାଦଶରେ ଅଛନ୍ତି। 21 ତାରିଖ ପରେ ଶୁକ୍ର ଦ୍ୱାଦଶ ସ୍ଥାନକୁ ଗୋଚର କରିବେ। ଶନି ତୃତୀୟ ସ୍ଥାନରେ ଅଛନ୍ତି। ରାହୁ ଦ୍ୱିତୀୟରେ ଅଛନ୍ତି। କେତୁ ଅଷ୍ଟମ ସ୍ଥାନରେ ଅବସ୍ଥାନ କରି ମାସ ଶେଷ କରିବେ। ଏଇ ଗ୍ରହଙ୍କର କମ୍ବାଇନ୍ ବା ଯୋଗ କିଭଳି ଫଳ ଦେଉଛି ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଆସନ୍ତୁ ଦେଖିବା। ବର୍ତ୍ତମାନ ଡିସେମ୍ବର ମାସର ସ୍ଥିତି ଯଦି ଆମେ ଅନୁଧ୍ୟାନ କରିବା, ପ୍ରଥମତଃ କର୍ମକ୍ଷେତ୍ରକୁ ଦେଖିଲେ ଏ ମାସରେ କର୍ମକ୍ଷେତ୍ରରେ ଆପଣ ଅତି ଶୁଭ ଫଳ ପାଇବେ। ଦଶମ ଭାବର ମାଲିକ ଶୁକ୍ର ଏକାଦଶ ଭାବରେ ରବି ମଙ୍ଗଳଙ୍କ ସହିତ ଏକାଦଶରେ ଅବସ୍ଥାନ କରିବେ। ଦଶମରେ ବୁଧ 7 ତାରିଖ ପର୍ଯ୍ୟନ୍ତ ରହିବେ। ବୁଧ ଷଷ୍ଠ ଭାବର ମାଲିକ ହୋଇ ଦଶମ ଭାବରେ ଅବସ୍ଥାନ ଅତି ସୁନ୍ଦର ଫଳ ଦେବେ। ଆପଣ ଏକ କାର୍ଯ୍ୟଦକ୍ଷ କର୍ମଚାରୀ ଭାବରେ ପରିଚିତ ହେବେ। ପୁରା ମନପ୍ରାଣ ସାହସ ଲଗାଇ ଅସମ୍ଭବ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ବରିଷ୍ଠ ଅଧିକାରୀ ମଧ୍ୟ ଆପଣଙ୍କୁ କାର୍ଯ୍ୟକୁ ପ୍ରଶଂସା କରିବେ। କର୍ମକ୍ଷେତ୍ରରେ କିଛି ଛୋଟ କର୍ମଚାରୀ ଆପଣ ଉନ୍ନତିକୁ ସହି ନପାରି ଚୁଗୁଲି କରିବେ ଉପରସ୍ଥ ଅଫିସରଙ୍କୁ, ତଥାପି କିଛି ଫରକ ପଡ଼ିବ ନାହିଁ। ଆପଣ କର୍ମକ୍ଷେତ୍ରରେ ଏକ ସହରରୁ ଅନ୍ୟ ସହରକୁ ବା ଏକ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ଏକ ଦେଶରୁ ଅନ୍ୟ ଦେଶକୁ ମଧ୍ୟ ଯାତ୍ରା କରିବେ। ଆପଣ ପୁରା ମାସ ଏ କର୍ମରେ ପୁରା ବ୍ୟସ୍ତ ରହିବେ। ଆପଣ ଏଇ କର୍ମକ୍ଷେତ୍ର ପାଇଁ କାର୍ଯ୍ୟକ୍ଷେତ୍ରରେ ପୁରା ବ୍ୟସ୍ତ ରହିବେ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଏ ମାସରେ ଅତି ଶୁଭ ଫଳ ପାଇବେ। ସପ୍ତମ ଭାବର ଉଞ୍ଚସ୍ଥ ବୃହସ୍ପତି ମାସର ଆରମ୍ଭରୁ ବେପାର ବାଣିଜ୍ୟରେ ପୂର୍ଣ୍ଣ ସଫଳତା ପ୍ରଦାନ କରିବ। 4 ତାରିଖ ପରେ ଦେବଗୁରୁ ବୃହସ୍ପତି ଷଷ୍ଠ ସ୍ଥାନକୁ ବକ୍ରି ହୋଇ ଗୋଚର କରିବା ଦ୍ୱାରା ବେପାରରେ ସାମାନ୍ୟ ସଂଘର୍ଷ ରହିବ। କିନ୍ତୁ ଯେଉଁମାନେ ବିଦେଶ ବେପାରରେ ବାଣିଜ୍ୟ କରୁଥିବେ, ବିଦେଶ କମ୍ପାନୀ ସହିତ ଟାଇପ୍ କରି ବେପାର କରୁଥିବେ ବା ବିଦେଶରେ ବେପାର କରୁଥିବେ, ବିଦେଶରେ ବେପାର ବାଣିଜ୍ୟ କରୁଥିବେ, ବହୁତ ବା ବହୁ ରାଷ୍ଟ୍ରୀୟ କମ୍ପାନୀ ସହିତ କାର୍ଯ୍ୟ କରୁଥିବେ, ସେମାନେ ଅତି ଶୁଭ ଫଳ ପାଇବେ। ଏଇ ମାସର ମକର ରାଶି ବ୍ୟକ୍ତିମାନଙ୍କ ଯଦି ଆର୍ଥିକ ସ୍ଥିତିକୁ ଦେଖିବା, ଏ ମାସର ଆର୍ଥିକ ସ୍ଥିତି ଅତି ଉତ୍ତମ ରହିବ। ଆର୍ଥିକ ସ୍ଥିତି ଆଗକୁ ବଢ଼ିବ। ଦ୍ୱିତୀୟ ଭାବରେ ରାହୁଙ୍କର ଅବସ୍ଥାନ, ଧନ ସଞ୍ଚୟ କରିବାରେ ସାମାନ୍ୟତଃ ନିଶ୍ଚୟ ବିଳମ୍ବ କରିବ, କିନ୍ତୁ ଶନି ଆପଣଙ୍କୁ ଧନ ସଞ୍ଚୟ କରିବାରେ ପ୍ରୟାସ କରାଇବେ, ଯାହାଫଳରେ ଆପଣ ଧନ ସଞ୍ଚୟ କରିବାରେ ସଫଳ ହେବେ। କେବେ କାହାକୁ ଅର୍ଥ ଧାର ଉଧାର ଦେବେ ନାହିଁ। ଯାହାକୁ ଧାର ଉଧାର ଦେବେ, ଅର୍ଥ ବୁଡ଼ିଯିବ। ରବି, ମଙ୍ଗଳ, ଶୁକ୍ର ଏ ତିନୋଟି ଗ୍ରହ ଏକାଦଶ ସ୍ଥାନରେ ଅବସ୍ଥାନ କରି ବୃହସ୍ପତି ମହାଗ୍ରହଙ୍କର ଦୃଷ୍ଟିରେ ଥିବାରୁ, ଏକାଦଶ ସ୍ଥାନକୁ ଦୃଷ୍ଟି ଦେବାରୁ ବିଭିନ୍ନ ରାସ୍ତାରେ ଆପଣ ଧନ ଆସିବ। ପ୍ରତିଦିନ ଧନର ବୃଦ୍ଧି ହେବ, ଧନ ବଢ଼ି ଚାଲିବ। 4 ତାରିଖକୁ ବୃହସ୍ପତି ଷଷ୍ଠ ଭାବରେ ଅବସ୍ଥାନ କରି ଦ୍ୱାଦଶ ଭାବକୁ ଦେଖିବାରୁ ଖର୍ଚ୍ଚରେ ଅଯଥା ବଢ଼ିବ, ଖର୍ଚ୍ଚ ଅଯଥା ବଢ଼ିବ। 6 ତାରିଖ ବୁଧ ଏକାଦଶ ସ୍ଥାନକୁ ଗୋଚର କରିବା ଦ୍ୱାରା ବେପାର ବାଣିଜ୍ୟରେ ଆମଦାନୀ ନିଶ୍ଚୟ ବଢ଼ିବ। ପୂର୍ଣ୍ଣ 7 ତାରିଖକୁ ମଙ୍ଗଳ, 16 ତାରିଖକୁ ସୂର୍ଯ୍ୟ, 20 ତାରିଖକୁ ଶୁକ୍ର ଦ୍ୱାଦଶ ସ୍ଥାନକୁ ଗୋଚର କରିବା ହେତୁ ଆୟ ହେଲେ ମଧ୍ୟ ବ୍ୟୟର ଭାର ବଢ଼ି ବଢ଼ି ଚାଲିବ। ଅନାବଶ୍ୟକ ଖର୍ଚ୍ଚ ଠାରୁ ଆପଣ ଦୂରେଇ ରହିବା ଭଲ। ଏ ମାସରେ ଯେଉଁମାନେ ସେୟାର ବଜାରରେ ଅର୍ଥ ନିବେଶ କରିବେ, ସେମାନେ ପ୍ରାୟତଃ ମଧ୍ୟମ ଶୁଭଫଳ ପାଇବେ। ଆପଣ 2025 ମସିହା ଡିସେମ୍ବର ମାସରେ କ'ଣ ରହିଛି ମକର ରାଶି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ? ଆପଣ ନିଜେ ନିଜର ଉତ୍ତରଦାୟୀ ରହିବେ। ଆପଣ ନିଜେ ନିଜ ଶରୀର ପାଇଁ ଉତ୍ତରଦାୟୀ ରହିବେ। ସ୍ୱାସ୍ଥ୍ୟ ପାଇଁ ଏଥିପାଇଁ ସ୍ୱାସ୍ଥ୍ୟକୁ ଜଗି ରଖି ଚଳିବା ଭଲ। ଏ ମାସରେ ଆପଣଙ୍କ ପାଇଁ ଭଲ, ଆପଣଙ୍କ ରାଶିର ସ୍ୱାମୀ ମହାରାଜ ଶନି ତୃତୀୟ ସ୍ଥାନରେ ଅବସ୍ଥାନ କରିବେ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟର ପରୀକ୍ଷା ନେବେ। ଆପଣଙ୍କ ଶରୀର ମନରେ ଯଦି ଆଳସ୍ୟ ଆଣିବେ, ଯଦି ଆପଣ ଛୋଟ ମୋଟ ରୋଗକୁ ହେଳା କରିବେ, ଅସୁବିଧା ନିଶ୍ଚୟ ପଡ଼ିବେ। ଦିନଚର୍ଯ୍ୟକୁ ଠିକ୍ ରୂପେ ଚଳାନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ଅଷ୍ଟମରେ କେତୁ, ଦ୍ୱିତୀୟରେ ରାହୁ, ଗୁପ୍ତ ରୋଗ, ପିତ୍ତଜନିତ ରୋଗ ଦେଖାଦେଇପାରେ। କୌଣସି ଯୌନ ରୋଗ ସଂକ୍ରମଣ ମଧ୍ୟ ହେବ। ରବି, ମଙ୍ଗଳ, ଶୁକ୍ର ମାସର ଆରମ୍ଭ ଏକାଦଶ ଭାବରେ ରହି ପଞ୍ଚମ ଭାବକୁ ଦେଖିବାରୁ ପେଟଜନିତ ରୋଗ ଦେଖାଦେଇପାରେ ଏବଂ ଆପଣଙ୍କ ଖାଦ୍ୟପେୟରେ ଗଡ଼ବଡ଼ ଯୋଗୁଁ ପେଟ ରୋଗ ଦେଖାଦେବ। ଶରୀରରେ ପିତ୍ତ ପ୍ରକୃତି ବୃଦ୍ଧି ପାଇବ ଯୋଗୁଁ ପିତ୍ତଜନିତ ରୋଗ ମଧ୍ୟ ଦେଖାଦେବ। ମାସର ଶେଷ ଭାଗକୁ ରବି, ମଙ୍ଗଳ, ଶୁକ୍ର ଦ୍ୱାଦଶ ଭାବକୁ ଗୋଚର କରିବା ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଆହୁରି ବଢ଼େଇବ। ମେଡ଼ିକାଲର ଯୋଗ ମଧ୍ୟ ହେଇପାରେ। କ'ଣ ରହିବ ଏ ମାସରେ ପ୍ରେମ ଏବଂ ବିବାହ ଜୀବନ ମକର ରାଶି ବ୍ୟକ୍ତି ବିଶେଷମାନଙ୍କର? ଯଦି ଆପଣ ପ୍ରେମ ସମ୍ପର୍କରେ କାହା ସହିତ ଅଛନ୍ତି, ପ୍ରାୟ ଏ ମାସରେ ମିଶ୍ରିତ ଫଳ ପାଇବେ। ପଞ୍ଚମ ଭାବର ମାଲିକ ଶୁକ୍ର ରବି ମଙ୍ଗଳଙ୍କ ସହିତ ଏକାଦଶ ସ୍ଥାନ ଅବସ୍ଥାନ କରିବା ଦ୍ୱାରା ପଞ୍ଚମ ଭାବ ନିଜ ଗୃହକୁ ଦୃଷ୍ଟି ପଡ଼ୁଥିବାରୁ ପ୍ରେମର ସଫଳତା ପାଇବେ। ରୋମାନ୍ସ ମସ୍ତି ମଧ୍ୟ କରିବେ। କିନ୍ତୁ ରବି ମଙ୍ଗଳଙ୍କ ଦୃଷ୍ଟି ପଞ୍ଚମ ଭାବକୁ ପଡ଼ୁଥିବାରୁ ଲଢ଼େଇ ଝଗଡ଼ା ମଧ୍ୟ କରିବ, ଅହମ୍ଭାବ ମଧ୍ୟ ଦେଖାଦେବ। ଏଇ ଲଢ଼େଇ ଝଗଡ଼ା ଅହମ୍ଭାବ ମଧ୍ୟରେ ନ ଆଣିଲେ ପ୍ରେମ ସମ୍ପର୍କ ବହୁତ ଭଲରେ ଚାଲିବ। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ବିଶ୍ୱାସ, ଭଲ ପାଇବା ରଖି ଚଳନ୍ତୁ, ଶୁଭ ଫଳ ନିଶ୍ଚୟ ପାଇବେ। ପ୍ରାୟତଃ ଏଇ ଯେଉଁମାନେ ମକର ରାଶିର ବ୍ୟକ୍ତିମାନେ, ଯୁବକ ଯୁବତୀମାନେ ଯଦି ପ୍ରେମ ପ୍ରଣୟରେ ଥିବେ, ସେମାନେ ବହୁତ ଏନ୍ଜୟ ଉପଭୋଗ କରିବେ, କିନ୍ତୁ ମନରେ ଅହମ୍ଭାବ ରାଗ ଆଣିବେ ନାହିଁ। ବୁଧ ଏକାଦଶ ଭାବକୁ ଗୋଚର କରିବା ଦ୍ୱାରା ପଞ୍ଚମ ଭାବକୁ ଦେଖିବାରୁ ଯାହାକି ପ୍ରେମ ପ୍ରେମିକା ପ୍ରେମିକା ମଧ୍ୟରେ ସମସ୍ୟା ଅଛି, ତାକୁ ତୃତୀୟ ବ୍ୟକ୍ତିକି ନ କହି ନିଜ ନିଜ ଭିତରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ, ଉତ୍ତମ ହେବ। ଶନିଙ୍କର ଦୃଷ୍ଟି ପଞ୍ଚମ ଭାବକୁ ଭଲ ପାଇବା ବା ପ୍ରେମରେ ଲମ୍ବା ସମୟ ରହିବ, କିନ୍ତୁ ଶୁକ୍ର 20 ତାରିଖ ଦ୍ୱାଦଶ ଗୋଚର କରିବା ଦ୍ୱାରା କିଛି ଅଳ୍ପ ସମୟ ପ୍ରେମିକ ପ୍ରେମିକା ମଧ୍ୟରେ ମତାନ୍ତର ଦେଖାଦେବ, ତଥାପି ରିସ୍ତା ଆଗକୁ ବଢ଼ିବ। ମାସ ଆରମ୍ଭରୁ ବୃହସ୍ପତି ସପ୍ତମ ଭାବରେ ଉଚ୍ଚସ୍ଥ ହୋଇ ବସିବା ଦ୍ୱାରା ପ୍ରେମ ବିବାହର ରୂପ ନେବ। ଯେଉଁମାନେ ଲୁଚି ଛପି ପ୍ରେମ କରୁଥିବେ, ବୃହସ୍ପତିଙ୍କ କୃପା ଦୃଷ୍ଟି ତାଙ୍କୁ ବିବାହ ଜୀବନରେ ଆବଦ୍ଧ କରାଇବ ଏବଂ ଲଭ୍ ମ୍ୟାଟରରେ ଆପଣ ନିଶ୍ଚିତ ଭଲ ଫଳ ପାଇବେ। ପାରିବାରିକ ସ୍ଥିତି କିଭଳି ରହିବ ମକର ରାଶି ବ୍ୟକ୍ତିମାନଙ୍କର? ଏଇ ମାସରେ ପାରିବାରିକ ସ୍ଥିତି ଭଲ ରହିବ। ମାସ ଆରମ୍ଭରୁ ବୃହସ୍ପତିଙ୍କ ଦୃଷ୍ଟି ପ୍ରଥମ ଭାବକୁ ଏବଂ ତୃତୀୟ ଭାବରେ ଶନିଙ୍କର ଅବସ୍ଥାନ ଏବଂ ଦଶମ ଭାବରେ ବୁଧ ବସି ଚତୁର୍ଥ ଭାବକୁ ଦୃଷ୍ଟି ଦେବାରୁ ମାସ ଆରମ୍ଭରୁ ରାହୁ ଦ୍ୱିତୀୟ ଭାବରେ ଅବସ୍ଥାନ କରିବା, ଏସବୁ ଗ୍ରହଙ୍କ ସ୍ଥିତି ପରିବାରରେ ପ୍ରେମ ଭଲ ପାଇବା ବଢ଼ାଇବ। ପ୍ରତ୍ୟେକ ପରିବାର ସଦସ୍ୟଙ୍କ ମାନଙ୍କ ମଧ୍ୟରେ ସମ୍ମାନ ଭଲ ପାଇବା ରହିବ। ପରିବାର କିଛି ସଦସ୍ୟ ମୁଁ ଶବ୍ଦ ବ୍ୟବହାର କରିବା ଦ୍ୱାରା ପାରିବାରିକ କଳହ ଦେଖାଦେବ। ପରିବାରର ସମସ୍ତ ସଦସ୍ୟ ନିଜ କଥାବାର୍ତ୍ତାରେ ମଧୁରତା ରଖନ୍ତୁ। ପରର କାନକୁହା କଥା ନ ଶୁଣି ନିଜ ନିଜ ଭିତରେ ଆପୋଷ ସମାଧାନ କରନ୍ତୁ। ବେଳେବେଳେ ରାହୁଙ୍କ ସ୍ଥିତି ଖରାପ ଥିବାରୁ ସମ୍ପତ୍ତି ବିବାଦ ଦେଖାଦେଇପାରେ। ତୃତୀୟ ଭାବରେ ଶନିଙ୍କର ଅବସ୍ଥାନ, ଭାଇ ଭଉଣୀଙ୍କ ସହିତ ଭଲ ସମ୍ପର୍କ ରହିବ। ଯଦି ଆପଣ କାହାର କାନକୁହା କଥା ନ ଶୁଣିବେ, ତାହେଲେ ଆପଣ ପରିବାର ଟିକେ ଆପଣ ଭଲରେ ଚଳିବେ। ଯଦି ଆପଣ ପରିବାର ମୁଖିଆ ହେଇଥାନ୍ତି, ସମସ୍ତଙ୍କୁ ଏକାଠି ନେଇ ଚାଲନ୍ତୁ, ଅହମ୍ଭାବ ମନରେ ଆଣନ୍ତୁ ନାହିଁ, ତାହେଲେ ପରିବାର ଭଲରେ ଚାଲିବ। ପ୍ରତିକାର ସ୍ୱରୂପ ଆପଣ ପ୍ରତି ଶନିବାର ଦିନ ଦଶରଥ କୃତ ଶ୍ରୀ ନୀଳ ଶନିସ୍ତୋତ୍ର ପାଠ କରନ୍ତୁ। ପ୍ରତିଦିନ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଗଣେଶ ଭଗବାନଙ୍କୁ ନିଜର ଭୁଲ ପାଇଁ କ୍ଷମା ମାଗନ୍ତୁ। ଶନିବାର ଦିନ ଗରିବ ବ୍ୟକ୍ତିକୁ, ଯେହେତୁ ଶୀତ ଦିନ ଚାଲିଛି, ଶୀତ ବସ୍ତ୍ର କମ୍ବଳ ଦାନ କରନ୍ତୁ। ଯାହାର ଇଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା 2025 ମସିହା ଡିସେମ୍ବର ମାସର କୁମ୍ଭରାଶି ବ୍ୟକ୍ତିମାନଙ୍କ ଗ୍ରହଙ୍କର ସ୍ଥିତି ଏବଂ ଶୁଭ ଅଶୁଭ ସମ୍ପର୍କରେ। ରବି କୁମ୍ଭରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦଶମ ସ୍ଥାନରେ ଅଛନ୍ତି, 16 ତାରିଖ ପରେ ଏକାଦଶ ସ୍ଥାନ ଗୋଚର କରିବେ। ମଙ୍ଗଳ ଦଶମରେ ଅଛନ୍ତି, 7 ତାରିଖ ପରେ ଏକାଦଶ ସ୍ଥାନ ଗୋଚର କରିବେ। ବୁଧ ନବମ ସ୍ଥାନରେ ଅଛନ୍ତି, 6 ତାରିଖ ପରେ ଦଶମ ସ୍ଥାନ ଗୋଚର କରିବେ। ଗୁରୁ ଷଷ୍ଠ ସ୍ଥାନରେ, 4 ତାରିଖ ପରେ ପଞ୍ଚମ ସ୍ଥାନ ଗୋଚର କରିବେ। ଶୁକ୍ର ବର୍ତ୍ତମାନ ଦଶମ ସ୍ଥାନରେ ଅଛନ୍ତି, 21 ତାରିଖ ପରେ ଏକାଦଶ ସ୍ଥାନ ଗୋଚର କରିବେ। ଶନି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଲଗ୍ନରେ, କେତୁ ସପ୍ତମ ଭାବ ରହି ଏ ମାସରେ ସେ ମାସଟି ଶେଷ କରିବେ। ଏଇ ଗ୍ରହଙ୍କର ଯୋଗ ବା ଯେଉଁ କମ୍ବାଇନ୍ କୁମ୍ଭରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଇ ମାସଟି କିଭଳି ଫଳ ଦେଉଛି, ଆସନ୍ତୁ ଦେଖିବା। ଏ ମାସରେ କୁମ୍ଭରାଶିର ବ୍ୟକ୍ତିଙ୍କର ଯଦି କର୍ମକ୍ଷେତ୍ରକୁ ଅବଲୋକନ କରିବା, ଦଶମାଧିପତି କର୍ମର ମାଲିକ ନିଜ ଗୃହରେ ଅବସ୍ଥାନ କରିଛନ୍ତି। ମାସ ଆରମ୍ଭରୁ ରବି, ମଙ୍ଗଳ, ଶୁକ୍ର ଦଶମ ଭାବରେ ଅବସ୍ଥାନ କରିଛନ୍ତି। ବୃହସ୍ପତିଙ୍କ ଦୃଷ୍ଟି ଷଷ୍ଠ ଭାବକୁ, ଷଷ୍ଠ ଭାବରେ ବସି ଦଶମ ଭାବକୁ ଦୃଷ୍ଟି ଦେବାରୁ କାର୍ଯ୍ୟକ୍ଷେତ୍ରରେ ଦବଦବା ବଢ଼ିବ। କର୍ମକ୍ଷେତ୍ରରେ ଆପଣ କାର୍ଯ୍ୟ କୌଶଳ ସମସ୍ତଙ୍କୁ ଚକିତ କରିବ। ସମାଜର ହିତ କରି ସରକାରଙ୍କଠୁ ପୁରସ୍କୃତ ହେବେ।
4 ତାରିଖକୁ ବୃହସ୍ପତି ବକ୍ରି ହୋଇ ପଞ୍ଚମ ଭାବକୁ ଗୋଚର କରିବା ଦ୍ୱାରା ନୂତନ କର୍ମଲାଭ। ଆଗରୁ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିବେ, ବାରମ୍ବାର ଫେଲ୍ ହେଇଥିବେ, ଏଇ ମାସରେ 4 ତାରିଖ ପରେ ଆପଣ ନିଶ୍ଚୟ ଚାକିରି ପାଇବେ। ଯଦି ଚାକିରି ବଦଳାଇ ନୂତନ ଚାକିରି ପାଇଁ ଚେଷ୍ଟା କରୁଥିବେ, ନିଶ୍ଚୟ କରିବେ, ଲାଭବାନ ମଧ୍ୟ ହେବେ। 6 ତାରିଖକୁ ବୁଧ ଦଶମ ଭାବକୁ ଗୋଚର କରିବା ଦ୍ୱାରା, 7 ତାରିଖକୁ ମଙ୍ଗଳ ଏକାଦଶ ଭାବକୁ ଗୋଚର କରିବା ଦ୍ୱାରା, 16 ତାରିଖକୁ ସୂର୍ଯ୍ୟ, 20 ତାରିଖକୁ ଶୁକ୍ର, ଏସବୁ ଆପଣଙ୍କୁ ଅତି ଶୁଭଫଳ ପ୍ରଦାନ କରିବେ। ଏକାଦଶ ସ୍ଥାନ ଗୋଚର କରିବା ଦ୍ୱାରା କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କର ସାହାଯ୍ୟ ସହାନୁଭୂତି ଆପଣ ପାଇବେ। ଆପଣଙ୍କ ଉପରେ ବଡ଼ ବଡ଼ ଅଫିସରଙ୍କ ଆଶୀର୍ବାଦ ରହିବ। ସପ୍ତମ ଭାବରେ କେତୁଙ୍କ ଅବସ୍ଥାନ, ବେପାର ବାଣିଜ୍ୟରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ପାର୍ଟନରସିପ୍ରେ ବେପାର କରୁଥିବେ, ପାର୍ଟନର ସହିତ ବିବାଦ ମତାନ୍ତର ଦେଖାଦେବ। 16 ତାରିଖ ପରେ ସୂର୍ଯ୍ୟ ଏକାଦଶ ସ୍ଥାନକୁ ଗୋଚର କରିବା ଦ୍ୱାରା ବେପାର ଲାଭବାନ ନିଶ୍ଚିନ୍ତ ହେବେ। ଇଏ ଥିଲା କର୍ମକ୍ଷେତ୍ର ବାଣିଜ୍ୟର ସ୍ଥିତି। ଆସନ୍ତୁ ଦେଖିବା କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି କ'ଣ ରହିବ ଏ ମାସରେ। ମାସର ଆରମ୍ଭରୁ ବୃହସ୍ପତି ଷଷ୍ଠ ସ୍ଥାନରେ ବସି ଦ୍ୱାଦଶ ଭାବକୁ ଦୃଷ୍ଟି ଦେବାରୁ ଖର୍ଚ୍ଚ ବଢ଼ିବ। ଧାର୍ମିକ କ୍ଷେତ୍ରରେ ପଇସା ଖର୍ଚ୍ଚ ହେବ, ଯାହାଫଳରେ ଆର୍ଥିକ କ୍ଷେତ୍ର ଦୁର୍ବଳ ହେବ। ରାହୁ ନିଜ ରାଶିରେ ଅବସ୍ଥାନ କରିବା ଦ୍ୱାରା ଆପଣ ଠିକ୍ ବିଚାର କରି ଧନ କୌଣସି ସଂସ୍ଥାରେ, ଆପଣ ଠିକ୍ ବିଚାର ନ କରି ଧନ କୌଣସି ସଂସ୍ଥାରେ ଲଗାଇବେ ନାହିଁ, ବୁଡ଼ି ଯାଇପାରେ। ଦ୍ୱାଦଶ ଏବଂ ପ୍ରଥମ ଭାବର ମାଲିକ ସ୍ୱାମୀ ଶନି ମହାରାଜ ଦ୍ୱିତୀୟ ଭାବରେ ରହିବା ଦ୍ୱାରା ଯେଉଁମାନେ ବିଦେଶରେ ଚାକିରି କିମ୍ବା ବ୍ୟବହାର କରୁଥିବେ, ସେମାନେ ନିଶ୍ଚିତ ଲାଭବାନ ହେବେ। ସେମାନଙ୍କର ଟଙ୍କା ବ୍ୟାଙ୍କରେ ବାଲାନ୍ସ ମଧ୍ୟ ହେବ। ମାସର ଶେଷ ଭାଗକୁ ଆର୍ଥିକ କ୍ଷେତ୍ର ଆହୁରି ସୁଦୃଢ଼ ହେବ, କାରଣ ବୃହସ୍ପତି ପଞ୍ଚମ ଭାବକୁ ଆସିଥିବେ, ରବି ମଙ୍ଗଳ ଶୁକ୍ର ଏକାଦଶ ଭାବରେ ଅବସ୍ଥାନ କରିଥିବେ, ଅଧିକ ଲାଭ ପ୍ରଦାନ କରିବେ ମାସର ଶେଷ ଭାଗକୁ। ବିଭିନ୍ନ ରାସ୍ତା ମାଧ୍ୟମରେ ଆପଣ ମାସର ଶେଷ ଭାଗରେ ଆର୍ଥିକ କ୍ଷେତ୍ର ସୁଦୃଢ଼ ହେବ। ବହୁତ ରାସ୍ତାରୁ ଆପଣ ଅର୍ଥ କମାଇବେ। ମାସର ଶେଷ ଭାଗ ଅତି ଉତ୍ତମ ଅଛି। ଯେଉଁମାନେ ଠିକାଦାରୀ, ଶାରୀରିକ ପରିଶ୍ରମ, ଫୌଜଦାରୀ ଅଦାଲତ, ଓକିଲାତି, କଣ୍ଟ୍ରାକ୍ସନ୍ ଏସବୁ କାର୍ଯ୍ୟରେ ଲିପ୍ତ ଥିବେ, ଅତି ସୁନ୍ଦର ଫଳ ପାଇବେ। କୁମ୍ଭରାଶିର ବ୍ୟକ୍ତିମାନେ କିପରି ରହିବ ପ୍ରେମ ଏବଂ ବିବାହ ଜୀବନ? ପଞ୍ଚମ ଭାବର ମାଲିକ ବୁଧ ନବମ ଭାବରେ ବସିବା ଦ୍ୱାରା ଆପଣ ପ୍ରେମ କ୍ଷେତ୍ରରେ ସଫଳତା ନିଶ୍ଚୟ ପାଇବେ। ମଙ୍ଗଳଙ୍କ ଦଶମ ଭାବରେ ବସି ପଞ୍ଚମକୁ ଅଷ୍ଟମ ଦୃଷ୍ଟିରେ ଦେଖିବା ଫଳରେ ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ରାଗ ଜିଦି ଯୋଗୁଁ ବେଳେବେଳେ ବିବାଦ ଦେଖା ଦେବ। ଏଣୁ ଆପଣ ରାଗ ଜିଦି ଠାରୁ ଯଦି ଆପଣ ଦୂରେଇ ରହି କାର୍ଯ୍ୟ କରିବେ, ପ୍ରେମ ଜୀବନ ସଫଳତା ଉପଲବ୍ଧ କରିବେ। 4 ତାରିଖକୁ ବୃହସ୍ପତି ବକ୍ରି ହୋଇ, 4 ତାରିଖକୁ ବୃହସ୍ପତି ବକ୍ରି ପଞ୍ଚମ ଭାବକୁ ଗୋଚର କରିବା ଦ୍ୱାରା ପ୍ରେମ ବିବାହର ରୂପ ନେବ। ଆପଣ ଯାହାକୁ ଭଲ ପାଉଥିବେ, ଗୁରୁଜନଙ୍କ ସହମତିରେ ତାଙ୍କୁ ହିଁ ଧର୍ମପତ୍ନୀ ଭାବରେ ବାଛିବେ। ଇଏ ଥିଲା କୁମ୍ଭରାଶି ବ୍ୟକ୍ତି ବିଶେଷମାନଙ୍କର ଲଭ୍ ମ୍ୟାଟର ବା ଭଲ ପାଇବା ସମ୍ପର୍କରେ। ଆସନ୍ତୁ ଦେଖିବା କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ପାରିବାରିକ ସ୍ଥିତି କିପରି ରହିବ। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ଭାବର ମାଲିକ ଶୁକ୍ର ଦଶମ ଭାବରେ ରବି ମଙ୍ଗଳଙ୍କ ସାଥିରେ ରହିବେ ଏବଂ ଏଇ ରବି ମଙ୍ଗଳଙ୍କ ଉପରେ ଗୁରୁଙ୍କ ଦୃଷ୍ଟି ପଡ଼ିବା ହେତୁ, ଶୁକ୍ର ନିଜ ରାଶିକି ଦେଖିବା ହେତୁ ପାରିବାରିକ ଜୀବନ ଅତି ପ୍ରେମମୟ, ଆନନ୍ଦମୟ ରହିବ। ଦ୍ୱିତୀୟ ଭାବରେ ଶନି ବସି ଚତୁର୍ଥ ଭାବକୁ ଦେଖିବା ହେତୁ ପରିବାର ସଦସ୍ୟଙ୍କ ମଧ୍ୟରେ ବେଳେବେଳେ ବିବାଦ, ମତାନ୍ତର ଏବଂ ଛୋଟମୋଟ କଥାକୁ ନେଇ ବିବାଦ ଦେଖାଦେଇପାରେ। ମାସ ଆରମ୍ଭରୁ ଷଷ୍ଠ ଭାବରେ ଅବସ୍ଥିତ ଦେବଗୁରୁ ଦ୍ୱିତୀୟ ଭାବକୁ ଦୃଷ୍ଟି ଦେବାରୁ ସନ୍ତାନମାନଙ୍କ କାର୍ଯ୍ୟକୁ ନେଇ, କଳାପକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ଆପଣ ଯଦି ପରିବାରର ମୁଖ୍ୟ ବ୍ୟକ୍ତି ହୋଇଥିବେ, ତାହେଲେ ସମସ୍ତଙ୍କୁ ଏକାଠି ସାଙ୍ଗରେ ନେଇ ଚାଲନ୍ତୁ। ମାସର ଶେଷ ଭାଗକୁ ରବି ମଙ୍ଗଳ ଶୁକ୍ର ଏକାଦଶ ଭାବରେ ଅବସ୍ଥାନ କରିବା ଦ୍ୱାରା ପାରିବାରିକ ଆର୍ଥିକ ବୃଦ୍ଧି ବା ଆର୍ଥିକ କ୍ଷେତ୍ରରେ ଡେଭଲପମେଣ୍ଟ ହେବ। ଘରର ମାହୋଲ ପୁରା ଭଲ ରହିବ। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରାୟତଃ ଏ ମାସରେ ପାରିବାରିକ ସ୍ଥିତି ବହୁତ 70% ଶୁଭଫଳ ଦେବ। କୁମ୍ଭରାଶି ବ୍ୟକ୍ତିମାନଙ୍କ ଏ ମାସର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଦେଖିବା। ଦଶମ ଭାବରେ ବିଛା ରାଶିରେ ରବି ମଙ୍ଗଳ ଶୁକ୍ରଙ୍କର ଅବସ୍ଥାନ, ନିଜ ରାଶିରେ ରାହୁଙ୍କର ଅବସ୍ଥାନ, ସପ୍ତମରେ କେତୁଙ୍କର ଅବସ୍ଥାନ ଏବଂ ମାସ ଆରମ୍ଭରୁ ଷଷ୍ଠ ସ୍ଥାନ ଗୁରୁଙ୍କର ଅବସ୍ଥାନ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯଦି ଯତ୍ନବାନ ନ ହେବେ, ଛୋଟ ରୋଗ ଆପଣଙ୍କୁ ବଡ଼ ସମସ୍ୟା ସୃଷ୍ଟି କରିବ। ଆପଣ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ରଖିବା ଜରୁରୀ। ପେଟ ରୋଗ ଦେଖାଦେବ, ଅଜୀର୍ଣ୍ଣ, ଅପଚୟ। ଏଣୁ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ବହୁତ ଭଲରେ ରହିବେ। ସପ୍ତମ ଭାବରେ କେତୁଙ୍କର ଅବସ୍ଥାନ ସଂକ୍ରମଣ ରୋଗ ଦେଇପାରେ। ଶୁକ୍ର ରବି ମଙ୍ଗଳଙ୍କ ଏଇ ଗୋଚର, ଶୁକ୍ର ରବି ମଙ୍ଗଳଙ୍କ ଦ୍ୱାରା ପୀଡ଼ିତ ଥିବା, ଶୁକ୍ର ରବି ମଙ୍ଗଳଙ୍କ ଦ୍ୱାରା ପୀଡ଼ିତ ଥିବାରୁ କଫ ସମ୍ବନ୍ଧୀୟ ରୋଗ ଦେଖାଦେବ। ଏଥିପାଇଁ ଦିନଚର୍ଯ୍ୟ ଠିକ୍ ରୂପେ ଚଳାନ୍ତୁ, ରାତିରେ ହାଲକା ଭୋଜନ କରନ୍ତୁ। କୁମ୍ଭରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ପ୍ରତିକାର, ଏଇ ଯେଉଁ ପ୍ରତିକାର ଯଦି କରିବେ ଆପଣ, ଏ ମାସଟା ଆହୁରି ଭଲରେ କଟିବ। ପ୍ରତି ବୁଧବାର ବିଷ୍ଣୁ ସହସ୍ରନାମ ଜପ କର। ଶୁକ୍ରବାର ଦିନ କନକଧାରା ସ୍ତୋତ୍ର ପାଠ କର। ଶନିବାର ଅଶ୍ୱତ୍ଥ ଗଛ ମୂଳରେ ଜଳ ଦିଅ। ପ୍ରତିଦିନ ଖାଇସାରିବା ପରେ 10 ମିନିଟ୍ ବଜ୍ରାସନ କର।
ବହୁତ ଭଲରେ ରହିବେ, ନିରୋଗ ରହିବେ। ଆସନ୍ତୁ ଦେଖିବା 2025 ମସିହା ଡିସେମ୍ବର ମାସର କାଳଚକ୍ରର ଅନ୍ତିମ ରାଶି ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କର ଗ୍ରହଙ୍କର ସ୍ଥିତି କିପରି ଅଛି, କ'ଣ ଅଛି ତାଙ୍କର ଏଇ ମାସରେ ଶୁଭାଶୁଭ ଫଳ। ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ରବି ନବମ ଭାବରେ ଅବସ୍ଥାନ କରିଛନ୍ତି। 16 ତାରିଖ ପରେ ଦଶମ ସ୍ଥାନରେ ଅବସ୍ଥାନ କରିବେ। ମଙ୍ଗଳ ନବମ ସ୍ଥାନରେ ଅଛନ୍ତି। 7 ତାରିଖ ପରେ ମଙ୍ଗଳ ଦଶମ ସ୍ଥାନରେ ଅବସ୍ଥାନ କରିବେ। ବୁଧ ବର୍ତ୍ତମାନ ଅଷ୍ଟମ ସ୍ଥାନରେ ଅଛନ୍ତି। 7 ତାରିଖରେ ନବମ ସ୍ଥାନକୁ ଅବସ୍ଥାନ କରିବେ। ଗୁରୁ ବର୍ତ୍ତମାନ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। 4 ତାରିଖ ପରେ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିବେ। ଶୁକ୍ର ବର୍ତ୍ତମାନ ନବମ ସ୍ଥାନରେ ଅଛନ୍ତି। 21 ତାରିଖ ପରେ ଦଶମ ସ୍ଥାନରେ ଅବସ୍ଥାନ କରିବେ। ଶନି ଲଗ୍ନ ଭାବରେ ଅଛନ୍ତି। ରାହୁ ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି। କେତୁ ଷଷ୍ଠ ଭାବରେ ରହି ମାସ ଶେଷ କରିବେ। ଏଇ ଗ୍ରହଙ୍କର ଯୁକ୍ତି ବା ଯୋଗ କିଭଳି ଫଳ ଦେବ ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଆସନ୍ତୁ ଦେଖିବା। ପ୍ରଥମତଃ ଆମେ ଯଦି କର୍ମଭାବକୁ ଦେଖିବା, ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମଭାବର ମାଲିକ ଗୁରୁ ମାସ ଆରମ୍ଭରୁ ପଞ୍ଚମ ଭାବରେ ଅବସ୍ଥାନ କରିବେ, ଅତି ସୁନ୍ଦର ଫଳ ଦେବେ। ପୁଣି ଉଚ୍ଚସ୍ଥ ଅବସ୍ଥାନ କରିବେ, ଅତି ସୁନ୍ଦର ଫଳ ଦେବେ। ଷଷ୍ଠ ସ୍ଥାନରେ କେତୁଙ୍କର ଅବସ୍ଥାନ। ଷଷ୍ଠ ଭାବର ମାଲିକ ସୂର୍ଯ୍ୟ ମାସ ଆରମ୍ଭରୁ ମଙ୍ଗଳ ଶୁକ୍ରଙ୍କ ସହିତ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। 16 ତାରିଖ ପରେ ଦଶମ ସ୍ଥାନକୁ ଗୋଚର କରିବେ। ମାସର ଶେଷ ଭାଗକୁ 20 ତାରିଖକୁ ଶୁକ୍ର ଦଶମ ସ୍ଥାନକୁ ଗୋଚର କରିବେ। 4 ତାରିଖକୁ ବକ୍ରି ଅବସ୍ଥାରେ ବୃହସ୍ପତି ପୂର୍ଣ୍ଣସ୍ଥ ଚତୁର୍ଥ ଭାବକୁ ଗୋଚର କରିବା ଫଳରେ ପ୍ରଥମ ଭାବରେ ଶନିଙ୍କର ଅବସ୍ଥାନ କରି ଶନିଙ୍କର ଦୃଷ୍ଟି ଦଶମ ଭାବକୁ ଦେବାରୁ ଆପଣ ଏଇ ମାସଟି କର୍ମକ୍ଷେତ୍ରକୁ ପୁରା ଧ୍ୟାନ ଦେବା ଜରୁରୀ। ଆପଣ ଯେତିକି ପରିଶ୍ରମ କରିବେ ସେତିକି ଫଳ ପାଇବେ। ପରିଶ୍ରମ ନିଷ୍ଠା ରଖି କାର୍ଯ୍ୟ କରନ୍ତୁ, ସଫଳତା ନିଶ୍ଚିତ ମିଳିବ। ଉଚ୍ଚ ପଦ କର୍ମକ୍ଷେତ୍ରରେ ପାଇବେ। କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ ନିଶ୍ଚିତ ହେବ, ଦରମା ବୃଦ୍ଧି ହେବ। ଯେଉଁମାନେ ବାହାରେ ରହି ଚାକିରି କରୁଥିବେ ସେମାନଙ୍କ ପାଖକୁ ସ୍ଥାନାନ୍ତରିତ ହେବେ। ଯେଉଁମାନେ ବେପାର ବାଣିଜ୍ୟ କରୁଥିବେ ସେମାନେ ଏ ମାସରେ ଆରମ୍ଭରୁ ଟିକେ ସମସ୍ୟାରେ ପଡ଼ିବେ, କାରଣ ସପ୍ତମ ଭାବର ମାଲିକ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବେ। ଯାହାଫଳରେ 6 ତାରିଖକୁ ବୁଧ ଯେତେବେଳେ ନବମ ସ୍ଥାନକୁ ଗୋଚର କରିବେ, ଯେଉଁମାନେ ବେପାର ବାଣିଜ୍ୟ କରୁଥିବେ ଅତି ସୁନ୍ଦର ଲାଭ ଫଳ ପାଇବେ। ବ୍ୟବସାୟିକ ଯାତ୍ରା ଲାଭପ୍ରଦ ହେବ। ବେପାର ମାଧ୍ୟମରେ ଲମ୍ବା ଯାତ୍ରା କରିବେ, ସଫଳତା ମଧ୍ୟ ପାଇବେ। ଲଗ୍ନରେ ଶନି ଅବସ୍ଥାନ କରି ସପ୍ତମ ଭାବକୁ ପୂର୍ଣ୍ଣ ଦୃଷ୍ଟି ଦେବାରୁ ଆପଣ ବେପାର ହେଉ ବା କର୍ମକ୍ଷେତ୍ର ହେଉ, ଆଳସ୍ୟ ଠାରୁ ଦୂରେଇ ରହି ଠିକ୍ ସମୟରେ ଠିକ୍ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଶୁଭଫଳ ପାଇବେ। ଏ ମାସରେ କ'ଣ ଅଛି ଆର୍ଥିକ ସ୍ଥିତି ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ? ପୁରା ମାସଟି ରାହୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବେ, ଯାହାଫଳରେ ଖର୍ଚ୍ଚ ବଢ଼ି ଚାଲିବ। ଏମିତିକି ଆପଣ ଖର୍ଚ୍ଚ କରିବାକୁ ଚାହୁଁନଥିଲେ ମଧ୍ୟ ଅଚାନକ ଖର୍ଚ୍ଚ ବଢ଼ିବ। ଆପଣ ଅକାରଣ ଖର୍ଚ୍ଚ କରିବେ, ଯାହାଫଳରେ ପଛରେ ଭାବିବେ ମୁଁ କାହିଁକି ଏ କାର୍ଯ୍ୟରେ ପଇସା ଲଗେଇଲି, ମୋତେ କିଛି କାମ ନାହିଁ, ଏଥିରେ ବେକାର ମୁଁ ପଇସା ଲଗେଇଲି। ଏଥିପାଇଁ ଆପଣ ଧ୍ୟାନ ଦେବା ଜରୁରୀ, ନଚେତ୍ ଅତ୍ୟଧିକ ଖର୍ଚ୍ଚ ଆପଣଙ୍କ ଅର୍ଥଭାବ ଦେଖାଦେବ। ମାସ ଆରମ୍ଭରୁ ବୃହସ୍ପତି ଏକାଦଶ ସ୍ଥାନକୁ ଦେଖିବା ଫଳରେ ଆମଦାନୀ ବଢ଼ିବ, ବିଭିନ୍ନ ରାସ୍ତାରୁ ଧନ ଆଗମନ ହେବ। 4 ତାରିଖ ପରେ ବୃହସ୍ପତି ମହାଗ୍ରହ ଚତୁର୍ଥ ଭାବକୁ ଗୋଚର କରିବା ଦ୍ୱାରା ଭୂମି, ବାହନ, ଗୃହ କ୍ରୟ କରିବେ ବା ଏହାଦ୍ୱାରା ଲାଭବାନ ମଧ୍ୟ ହେବେ। 7 ତାରିଖ ମଙ୍ଗଳ, 16 ତାରିଖ ସୂର୍ଯ୍ୟ, 20 ତାରିଖ ଶୁକ୍ର ଦଶମ ଭାବ ଗୋଚର କରିବା ଦ୍ୱାରା କାର୍ଯ୍ୟକ୍ଷେତ୍ରରେ ବହୁତ ଶୁଭଫଳ ପ୍ରଦାନ କରିବେ। ଧନପ୍ରାପ୍ତିର ପୁରା ସୁଯୋଗ ମିଳିବ, କିନ୍ତୁ ଆପଣ ଅନାବଶ୍ୟକ ଖର୍ଚ୍ଚ ଠାରୁ ଦୂରେଇ ରହିବା ଆପଣଙ୍କୁ ବହୁତ ଭଲ, ନଚେତ୍ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ମୁଣ୍ଡବିନ୍ଧାର କାରଣ ହୋଇପାରେ। କ'ଣ ରହିବ ଏ ମାସର ମୀନରାଶି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ? ଏଇ ମାସଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଶୁଭ ଅଶୁଭ ମିଶ୍ର ଫଳ ପ୍ରଦାନ କରିବ। ଏଥିପାଇଁ ମୌସୁମୀର ପରିବର୍ତ୍ତନ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ମୌସୁମୀ କାରଣରୁ ଏଇ ଜଳବାୟୁ ପରିବର୍ତ୍ତନରୁ ଶାରୀରିକ ସମସ୍ୟା ଦେଖାଦେବ। କେତୁ ଷଷ୍ଠ ସ୍ଥାନରେ ଅବସ୍ଥାନ କରିବା ଫଳରେ କୌଣସି ରୋଗ ଶରୀରରେ ହେଲେ ଶୀଘ୍ର ଆପଣ ଧରିପାରିବେ ନାହିଁ। ଯଦି କୌଣସି ରୋଗ ହେଲା ଆପଣ ଧରିପାରିବେନି ଯେ ମୋ ଶରୀରରେ କ'ଣ ରୋଗ ହେଇଛି। ଥରେ ଦୁଇଥର ଡାକ୍ତରୀ ପରୀକ୍ଷା କଲେ ଯାଇ ଧରିପାରିବେ। ରୋଗର ନିଦାନ ଏତେ ଶୀଘ୍ର ହେବନି, ଦୁଇଥର ମେଡ଼ିସିନ ଖାଇଲେ ରୋଗର ନିଦାନ ହେବ। ସଂକ୍ରମଣ ଜନିତ ରୋଗ ଦେଖାଦେବ, ପ୍ରାୟତଃ ପେଟ ରୋଗ ସହ ଇନଫେକ୍ସନ୍ ରୋଗ। ଯଦି ଆଗରୁ ଆପଣ କୌଣସି ପେଟ ରୋଗ, କିଡ଼ନୀ ରୋଗରେ ପୀଡ଼ିତ ଥିବେ, ସେଥିପାଇଁ ସତର୍କ ରହିବା ଜରୁରୀ, ଯତ୍ନବାନ ହେବା ଜରୁରୀ। ବୃହସ୍ପତି ଚତୁର୍ଥ ଭାବକୁ ବକ୍ରି ଅବସ୍ଥାରେ 4 ତାରିଖ ଗୋଚର କରିବା ଫଳରେ ରବି, ମଙ୍ଗଳ, ଶୁକ୍ରଙ୍କର ପ୍ରଭାବ ଏ ମାସରେ ଦ୍ୱିତୀୟ ଭାଗକୁ ଶରୀର ପାଇଁ ଠିକ୍ ରଖିବ। ପିତ୍ତଜନିତ ରୋଗ ଦେଖାଦେବ, ଆଣ୍ଠୁଗଣ୍ଠି ବ୍ୟଥା ଦେଖାଦେଇପାରେ, ଛାତିରେ ସଂକ୍ରମଣ ସାମାନ୍ୟ ଦେଖାଦେବ। ଅଶୁଦ୍ଧ ଜଳପାନ, ଅଖାଦ୍ୟ ସେବନ ସଂକ୍ରମଣର ମୁଖ୍ୟ କାରଣ ହୋଇପାରେ। ଏସବୁ ସମସ୍ୟା ପାଇଁ ଆପଣ ଧ୍ୟାନ ଦେବା ଜରୁରୀ। ଶୁଦ୍ଧ ଶାକାହାରୀ ଖାଦ୍ୟ ସେବନ କରନ୍ତୁ, ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, ତାହେଲେ ଏ ମାସଟି ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆସନ୍ତୁ ଦେଖିବା ମୀନରାଶିର ବ୍ୟକ୍ତିଙ୍କ ପାଇଁ ପ୍ରେମ ବିବାହ ଜୀବନ କିପରି କଟିବ। ବୃହସ୍ପତି ପଞ୍ଚମ ଭାବରେ ଅବସ୍ଥାନ କରିବା ଦ୍ୱାରା ଆପଣଙ୍କ ରିସ୍ତାର ମଧୁରତା ରହିବ, ତୁମେ ତୁମର ପ୍ରିୟତମାକୁ ନିଜର ମନ କଥା କହି ତାକୁ ଆପଣାର କରିବା ପାଇଁ ଚେଷ୍ଟା କରିବେ। ପ୍ରିୟତମାର ମନକୁ କଥାକୁ ବୁଝିବା ପାଇଁ ଆପଣ ଚେଷ୍ଟା କରିବେ, ଯାହାଫଳରେ ଆପଣ ପ୍ରେମ ଜୀବନ ପୁଷ୍ପିତ ପୁଲକିତ ହେବ। 4 ତାରିଖକୁ ଗୁରୁ ବକ୍ର ଅବସ୍ଥାରେ ଚତୁର୍ଥ ଭାବକୁ ଗୋଚର କରିବା ଦ୍ୱାରା ଶନି ଲଗ୍ନ ସ୍ଥାନରେ ବସି ଆପଣଙ୍କୁ ପ୍ରେମରେ ଶୁଦ୍ଧ ଅନୁଶାସନ ପାଠ ଆପଣଙ୍କୁ ପଢ଼ାଇବେ। ଆପଣ ଆପଣଙ୍କ ପ୍ରିୟତମାକୁ ବହୁତ ଧ୍ୟାନ ଦେବେ, ଯାହାଫଳରେ ପ୍ରେମ ପକ୍ଷୀ ଆଗକୁ ଉଡ଼ିବ, ପ୍ରେମ ଜୀବନ ବହୁତ ଭଲ ରହିବ। ବିବାହିତ ଜୀବନକୁ ଯଦି ନଜର କରିବା, ଦ୍ୱିତୀୟ ଭାବର ସ୍ୱାମୀ ମଙ୍ଗଳ ମାସ ଆରମ୍ଭରୁ ନବମ ଭାବରେ ରହିବେ। ଫଳରେ ମଙ୍ଗଳଙ୍କ ଦୃଷ୍ଟି ଚତୁର୍ଥ, ତୃତୀୟ, ଦ୍ୱାଦଶ ଭାବକୁ ପଡ଼ିବାରୁ ଏଇ ମାସଟିରେ 7 ତାରିଖ ପରେ ମଙ୍ଗଳ ଦଶମ ସ୍ଥାନକୁ ଗୋଚର କରିବେ। ଚତୁର୍ଥ ପଞ୍ଚମ ଭାବକୁ ଦେଖିବା ଫଳରେ ପାରିବାରିକ ଜୀବନ ପ୍ରାୟ ଉଥଳ ପୁଥଳ କରାଇବ। କିନ୍ତୁ ଆପଣ ଆପଣଙ୍କ ପରିବାରଜନଙ୍କ ସହ ଉତ୍ତମ ବୁଝାମଣା, ଭଲ ପାଇବା ରଖନ୍ତୁ। ଶନି ନିଜ ରାଶିରେ ଅବସ୍ଥାନ କରିବା ଦ୍ୱାରା ଆପଣଙ୍କ ମନରେ ଅନୁଶାସିତ ପ୍ରିୟ ପ୍ରଣୟ ନେଇ ଆସିବେ। ଆପଣ ଆପଣଙ୍କ ପରିବାରର କର୍ତ୍ତବ୍ୟ ବଜାୟ ରଖନ୍ତୁ। ଚତୁର୍ଥ ଭାବର ସ୍ୱାମୀ ବୁଧ ମାସର ଆରମ୍ଭରୁ ଅଷ୍ଟମ ଭାବରେ ରହିବେ, ଯାହାଫଳରେ ମାଆଙ୍କର ସ୍ୱାସ୍ଥ୍ୟରେ କିଛି ଗଡ଼ବଡ଼ ଦେଖାଦେବ। ଏହାପରେ ବୁଧ 7 ତାରିଖକୁ ନବମ ସ୍ଥାନ ଗୋଚର କରିବା ଫଳରେ, ବୁଧ 7 ତାରିଖକୁ ନବମ ସ୍ଥାନ ଗୋଚର କରିବା ଫଳରେ 29 ତାରିଖକୁ ବୁଧ ଦଶମ ଗୋଚର କରିବା ଫଳରେ ମାତା ପିତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ରବି, ମଙ୍ଗଳ, ଶୁକ୍ରଙ୍କ କାରଣରୁ ଆପଣ ପିତାଙ୍କର କଫଜନିତ ରୋଗ ଦେଖାଦେବ। 4 ତାରିଖକୁ ବକ୍ରି ବୃହସ୍ପତି ଚତୁର୍ଥ ଭାବକୁ ଗୋଚର କରିବା ଦ୍ୱାରା ଦଶମ ଭାବକୁ ଦେଖିବାରୁ ବାପା ମାଆଙ୍କ ଶରୀର ପାଇଁ ସାମାନ୍ୟ କଷ୍ଟ ପ୍ରଦାନ କରିବ। ତୃତୀୟ ଭାବର ସ୍ୱାମୀ ଶୁକ୍ର ମାସ ଆରମ୍ଭରେ ନବମ ଭାବର ରବି ମଙ୍ଗଳଙ୍କ ସାଥିରେ ଏବଂ ମାସର ଦ୍ୱିତୀୟ ଭାଗରେ ଦଶମ ସ୍ଥାନରେ ଅବସ୍ଥାନ କରିବେ, ଯାହାଫଳରେ ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ ରଖନ୍ତୁ। ଭାଇ ଭଉଣୀଙ୍କ ସହ ବିବାଦ କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଗୁରୁବାର ଦିନ ବ୍ରାହ୍ମଣକୁ ଓ ବିଦ୍ୟାର୍ଥୀଙ୍କୁ ଭୋଜନ ଦକ୍ଷିଣା ଦିଅ। ମଙ୍ଗଳବାର ଦିନ ଛୋଟ ବାଳକୁ ଗୁଡ଼ ଚଣା ହନୁମାନଙ୍କ ପାଖରେ ଭୋଗ କରାଇ ଛୋଟ ପିଲାଙ୍କୁ ବାଣ୍ଟ। ମଙ୍ଗଳବାର ଶନିବାର ଦିନ ବଜରଙ୍ଗ ପାଠ କର। ଏତକ କଲେ ଆପଣଙ୍କ ଏଇ ମାସଟି ଅତି ଶୁଭଙ୍କର ଫଳ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ସାମ୍ ଭିଜନ ଆଷ୍ଟ୍ରୋ ଆଣ୍ଡ ବାସ୍ତୁର ଡିସେମ୍ବର ମାସର ମାସିକ ରାଶିଫଳ। ରହିଲି, ଜୟ ଜଗନ୍ନାଥ।
ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।